ଜଗନ୍ନାଥଙ୍କର କ'ଣ କିଛି ସ୍ୱରୂପ ଅଛି ନା ଜଗନ୍ନାଥଙ୍କର କୌଣସି ଲିଙ୍ଗ ଅଛି? ଉଙ୍କି ମାରେ ଲୋକଙ୍କ ମନରେ, ଜଗନ୍ନାଥ କ'ଣ କୃଷ୍ଣ ନା କୃଷ୍ଣଙ୍କର ଅବତାର ହେଉଛନ୍ତି ଜଗନ୍ନାଥ? ଏଇଠି ମୁଁ କହି ରଖିବାକୁ ଚାହିଁବି, ଜନ୍ମାଷ୍ଟମୀ ଦିନ ଜଗନ୍ନାଥ ଗର୍ଭଧାରଣ କରନ୍ତି, ନିଜକୁ ନିଜେ ଗର୍ଭଧାରଣ କରିକିରି ସେ କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି।
ଯେ ଜଗନ୍ନାଥ କ'ଣ ପାଇଁ ପୁରୀ ଧାମକୁ ଚୁଜ୍ କଲେ? କ'ଣ ପାଇଁ ପୁରୀରେ ହିଁ ଆସିକିରି ଭଗବାନ ନିଜେ ଏଇଠି ବାସ କଲେ, କ'ଣ ପାଇଁ?
ଦେଖନ୍ତୁ, ପୁରୀର ଅର୍ଥ ହେଉଛି, ତେଣୁ ତାକୁ ଶ୍ରୀକ୍ଷେତ୍ର ବୋଲି କାହିଁ କୁହାଯାଏ? ଦେଖନ୍ତୁ,
ଆମକୁ ଟିକେ କୁହନ୍ତୁ, ସେଇ ଯୋଉ ଡେଲି ବେସିସ୍ରେ ଭଗବାନଙ୍କର କ'ଣ କ'ଣ ହୁଏ?
ନାଁଟା ତ ଜଗତନାଥ। ସେ ଜଗତନାଥ ମାନେ ଏଠି ନାଥର ଅର୍ଥ is not a male. Nath doesn't means father. Nath here means the Lord.
ଯେମିତି ଆପଣ କହିଲେ, ଜଗତର ନାଥ ବି ସିଏ ସବୁର ମାନେ ସବୁ ରୂପକୁ ନେଇପାରନ୍ତି ସବୁ। ତ ଯଦି ଜଗତର ନାଥ, ତାହେଲେ ଜଗତର ସମସ୍ତଙ୍କୁ କ'ଣ ପାଇଁ ତାଙ୍କୁ ଦର୍ଶନ କରିବା ପାଇଁ ଆଲାଉ ନାହିଁ?
ଆପଣ ଦେଖିବେ, ଏଇ ଦୁଇଟି ଧର୍ମକୁ ହିଁ ବେଶୀ ବାରଣ କରାଯାଇଛି। ମୂର୍ତ୍ତି ଆଉ ବିଗ୍ରହ ମଧ୍ୟ ଭିତରେ ଫରକ ଅଛି। ମୂର୍ତ୍ତି ମାନେ ଯୋଉଥିରେ
ଦର୍ପଣ ଦ୍ୱାରା ସ୍ନାନ ହୋଇଥାଏ, କେମିତି ଦର୍ପଣ?
ଜଗନ୍ନାଥ ମନ୍ଦିରର ଯୋଉ ବାନାଟି ଉପରେ ଲାଗିଛି, ଆପଣ ଦେଖିବେ ସେଥିରେ ସିମ୍ବଲ ଥାଏ ଏମିତି ଅର୍ଦ୍ଧ ଚନ୍ଦ୍ର ମଧ୍ୟରେ ଗୋଟିଏ ଡଟ୍। ସେ ସିମ୍ବଲର ଅର୍ଥ ହେଉଛନ୍ତି ନା।
ଯେ ଏବେ କିଛି ବର୍ଷ ହେଲା ଆମେ ଶୁଣିବାକୁ ପାଉଛୁ ଯେ ଜଗନ୍ନାଥ ମାନେ ଶ୍ରୀକୃଷ୍ଣଙ୍କର ହୃଦୟ ଅଛି ଜଗନ୍ନାଥଙ୍କ।
କୌଣସି ଦେବତା ଦେହ ସଂସ୍କାର କରାଯାଇଥାଏ, ସେମାନେ ତ ଦେହ
ମହୋଦଧିର ଜଗନ୍ନାଥ ମନ୍ଦିରଙ୍କ ସହିତ କ'ଣ କନେକ୍ସନ ଅଛି?
ମହୋଦଧିର ଅର୍ଥ ହେଉଛି ମହା plus
Abhay Nayak, welcome to Odisha Talks. Jay Jagannath.
ଜୟ ଜଗନ୍ନାଥ।
ଆଜି ସଂକ୍ରାନ୍ତି, ସେମିତିରେ ବି ଆଜି ଆମେ ଜଗନ୍ନାଥଙ୍କ ବିଷୟରେ କଥା ହେବା। ମାନେ ଏଇ ଯେତେବେଳେ ଆମେ ଜଗନ୍ନାଥଙ୍କ ବିଷୟରେ କଥା ହଉ, ମହାପ୍ରଭୁଙ୍କୁ ବିଷୟରେ ଆମେ ଯିଏ ବି ଯେତେବେଳେ କଥା ହଉ, ଲାଗେ କି ଆମର ପ୍ରିଭିଲେଜ୍ କି ଆମେ ତାଙ୍କ ବିଷୟରେ କଥା ହେଇପାରୁଛେ। ତ ଆପଣଙ୍କ ପାଇଁ କୁହନ୍ତୁ, ଜଗନ୍ନାଥ କିଏ ଆଉ ଜଗନ୍ନାଥଙ୍କୁ ଆପଣ କ'ଣ ବୁଝିଛନ୍ତି, ମାନେ କେମିତି ବୁଝିଛନ୍ତି?
ଜୟ ଜଗନ୍ନାଥ। ସତ କଥାଟି କହିଲେ କି ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ପାଇଁକି ମଧ୍ୟ ତାଙ୍କର ଆଜ୍ଞା ବା ତାଙ୍କର ଇଚ୍ଛା ନଥିଲେ କୌଣସି ଜିନିଷ, କୌଣସି କାର୍ଯ୍ୟ ସମ୍ଭବ ନୁହଁ। ମୁଁ ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛି କି ଆପଣମାନଙ୍କ ଭଳି ଲୋକ ଅଛନ୍ତି ଯେଉଁମାନେ ଏଇଭଳି ଆଲୋଚନାକୁ ପ୍ରୋତ୍ସାହନ ଦେଉଛନ୍ତି। ବହୁତ ସୁନ୍ଦର କଥା। ଆପଣଙ୍କ ପ୍ରଶ୍ନ ମଧ୍ୟରେ ହିଁ ଆପଣଙ୍କ ଉତ୍ତର ଲୁଚି ରହିଛି କି ମୋ ପାଇଁ ଜଗନ୍ନାଥ କିଏ? ଦେଖନ୍ତୁ, ମୋ ପାଇଁ ଜଗନ୍ନାଥ ମୋ ବନ୍ଧୁ ହେଇପାରନ୍ତି, ମୋ ଭାଇ ହେଇପାରନ୍ତି, ମୋ ଭଗବାନ, ମୋ ସ୍ୱାମୀ ହେଇପାରନ୍ତି। କିନ୍ତୁ ଯଦି ଆମେ ଜଗନ୍ନାଥଙ୍କୁ ଆକ୍ଚୁଆଲିରେ ପୁରା, ଯଦି ଆପଣ କହିବେ ଡିପଲି ଯଦି ବୁଝିବାକୁ ଚେଷ୍ଟା କରିବା, ଜଗନ୍ନାଥଙ୍କର କ'ଣ କିଛି ସ୍ୱରୂପ ଅଛି ନା ଜଗନ୍ନାଥଙ୍କର କୌଣସି ଲିଙ୍ଗ ଅଛି? ଆପଣ ଦେଖିବେ, ଜଗନ୍ନାଥଙ୍କର ଯେତେବେଳେ ଆପଣ ବିଗ୍ରହକୁ ଦେଖିବେ, ଆପଣ ନା ଗୋଟେ ପୁରୁଷ ପରି ତାଙ୍କ ରୂପକୁ ଦେଖିବେ, ନା ନାରୀ ପରି ତାଙ୍କ ରୂପକୁ ଦେଖିବେ, ନା କୋଉ ଜୀବ ପରି ତାଙ୍କ ରୂପକୁ ଦେଖିବେ। ସିଏ ପରମ ବ୍ରହ୍ମର ସ୍ୱରୂପ। ମୁଁ ସବୁବେଳେ ଭାବେ, ଜଗନ୍ନାଥଙ୍କୁ ଯେତେବେଳେ ଆମେ କୌଣସି ପରିଧି ବା ସୀମା ଭିତରେ ସୀମିତ କରିଦଉ, ଜଗନ୍ନାଥ ସେ ତାହା ମଧ୍ୟ ହେଇଯାଆନ୍ତି। ଯେମିତିକି କିଏ ତାଙ୍କୁ କୁହେ ରଥଯାତ୍ରା ବେଳେ ପ୍ରଭୁ ବାମନ ରୂପ ହେଇଯାଉଛନ୍ତି, କି କୃଷ୍ଣ ବଳରାମ ବେଶରେ ଜଗନ୍ନାଥଙ୍କୁ କିଏ କୃଷ୍ଣ ବେଶରେ ସଜେଇ ଦଉଛି, ତ କିଏ ରଘୁନାଥ ବେଶରେ ରାମ ବେଶରେ ସଜେଇ ଦଉଛି, କିଏ ସୁନା ବେଶରେ ରାଜା ରୂପରେ ସଜେଇ ଦଉଛି, ରାଜାଧିରାଜ ରୂପରେ ସଜେଇ ଦଉ। ତେଣୁ ଜଗନ୍ନାଥଙ୍କର କୌଣସି ସ୍ୱରୂପ ନାହିଁ, କାହିଁକିନା ବ୍ରହ୍ମର କୌଣସି ସ୍ୱରୂପ ନଥାଏ। ସେ ହେଉଛନ୍ତି ପରମ ବ୍ରହ୍ମ। ତାମାନେ ସମସ୍ତ ରୂପର ଯିଏ ଆଧାର, ସେ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ କୋଉଠି ବି ରହିପାରନ୍ତି, କେମିତି ବି ରହିପାରନ୍ତି।
ନିଶ୍ଚିତ ଭାବରେ। ଏଠି ଗୋଟେ ପ୍ରଶ୍ନ ଆସେ, ଉଙ୍କି ମାରେ ଲୋକଙ୍କ ମନରେ, ଜଗନ୍ନାଥ କ'ଣ କୃଷ୍ଣ ନା କୃଷ୍ଣଙ୍କର ଅବତାର ହେଉଛନ୍ତି ଜଗନ୍ନାଥ? ଏଇଠି ମୁଁ କହି ରଖିବାକୁ ଚାହିଁବି, ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ସିଏ କୃଷ୍ଣ ରୂପ ଧାରଣ କରିପାରନ୍ତି, ସିଏ ରାମ ରୂପ ଧାରଣ କରିପାରନ୍ତି, ସେ ବାମନ ହୋଇପାରନ୍ତି ବା ଗଜାନନ ବେଶରେ ସେ ଗଣେଶ ବା ହାତୀ ରୂପରେ ଦର୍ଶନ ଦେଇପାରନ୍ତି। କିନ୍ତୁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ସିଏ ସବୁ ରୂପର ଆଧାର। ଆମେ ଯେତେବେଳେ ତାଙ୍କୁ ନିରାକାର ବୋଲି କହୁଛେ, ମୁଁ ତାଙ୍କୁ କହିବିନି କି ତାଙ୍କର ଆକାର ନାହିଁ ବୋଲି। ସିଏ ହେଉଛନ୍ତି ନିଗ୍ରତଃ ଆକାର, ମାନେ ଯାହାଙ୍କ ଠାରୁ ସବୁ ଆକାର ବାହାରିଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଆପଣ ଦେଖିବେ, ସିଏ ହେଉଛନ୍ତି ପରମ ବ୍ରହ୍ମ। କାହିଁକି ଏଇ କଥାଟାକୁ ମୁଁ ଆଉ ଟିକେ ଏମ୍ଫାସିସ୍ ଦେବି? କାରଣ ଆପଣ ଏମିତି ଦେଖିଥିବେ, ପୁରୀ ମନ୍ଦିରରେ ଆମେ ଦେଖୁଛେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସୁଦର୍ଶନଙ୍କ ସହିତ ସପ୍ତଧା ବିଗ୍ରହ ରତ୍ନ ସିଂହାସନ ଉପରେ ପୂଜିତ। କିନ୍ତୁ ଆପଣ ଦେଖିବେ, ଏମିତି ଅନେକ ମନ୍ଦିର ଅଛି ଯୋଉଠି ଜଗନ୍ନାଥ ଏକା ମଧ୍ୟ ପୂଜିତ। ତାକୁ ଆମେ ଦଧିବାମନ ମନ୍ଦିର ବି କୁହନ୍ତି। ଦେଖିବେ, ଜଗନ୍ନାଥ କେବଳ ଏକା ପୂଜିତ ଥିବେ, ବଳଭଦ୍ର ସୁଭଦ୍ରା ତାଙ୍କ ସହିତ ନଥିବେ।
ନଥାନ୍ତି।
ତା ମାନେ କ'ଣ? ଇଏ ହେଉଛନ୍ତି ପରମ ବ୍ରହ୍ମ ରୂପୀ। ୟାଙ୍କୁ ଆମେ କେତେବେଳେ ଭାଇ ଭଉଣୀ ବନେଇ ଦଉଛେ ବଳଭଦ୍ର ସୁଭଦ୍ରାଙ୍କ ସହିତ, କେତେବେଳେ ଆମେ ୟାଙ୍କୁ ଏଇ ଜଗନ୍ନାଥ ପୁଣି ଯାଉଛନ୍ତି ମାଧବ ଏବଂ ଦୁର୍ଗା ମାଧବ ଉପାସନା ଯୋଉଟା କୁହାଯାଏ। କେବଳ ଆପଣ ଶ୍ରୀକ୍ଷେତ୍ରରେ ଏଇ ସୁନ୍ଦର ସଂସ୍କୃତିଟିକୁ ପାଇବେ। ଦୁର୍ଗା ମାଧବ ଉପାସନା ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଦଶହରା ସମୟ ବା ଦୁର୍ଗା ଦୁର୍ଗା ଉତ୍ସବ ସମୟରେ ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବ ବିଜେ କରିଥାନ୍ତି।
ପୂଜା।
କୌଣସି ମନ୍ଦିରରେ ଆପଣ ଦେଖିଛନ୍ତି ଦୁର୍ଗାଙ୍କ ସହିତ ମାଧବ ବସିକି ଯିବାର? ଆପଣ ଦେଖନ୍ତୁ, ତାମାନେ ଯଦି ଆମେ ଦୁର୍ଗାଙ୍କୁ ଭୈରବୀ ବୋଲି କହିବା, ତାମାନେ ଜଗନ୍ନାଥ ତାଙ୍କର ଭୈରବ। ତାମାନେ ଜଗନ୍ନାଥ କାହା ପାଇଁ ଶିବ ହେଇପାରନ୍ତି, ଜଗନ୍ନାଥ କାହା ପାଇଁ କୃଷ୍ଣ ହୋଇପାରନ୍ତି, ଜଗନ୍ନାଥ କାହା ପାଇଁ ନାରାୟଣ ହୋଇପାରନ୍ତି। ଜଗନ୍ନାଥ ପୁଣି ଆପଣ ଯଦି ଦେଖିବେ, କାହା ପାଇଁ ଗାଣପତ୍ୟ ବା ଗଣେଶ ହୋଇପାରନ୍ତି, ଗଜାନନ ବେଶରେ ଦର୍ଶନ ଦଉଛନ୍ତି। ପୁଣି ଆପଣ ଦେଖିବେ ଜଗନ୍ନାଥଙ୍କୁ ତାନ୍ତ୍ରିକ, ଯଦି ଆମେ ତାନ୍ତ୍ରିକ ଚିନ୍ତାଧାରା ଦେଖିବା, ତାଙ୍କୁ କାଳୀ ବା ଦକ୍ଷିଣ କାଳୀ ରୂପରେ ମଧ୍ୟ ଦର୍ଶନ କରାଯାଉଛନ୍ତି ଜଗନ୍ନାଥଙ୍କୁ। ତାମାନେ ସେ ନାରୀ ରୂପରେ ମଧ୍ୟ, ମା ରୂପରେ ମଧ୍ୟ ଦର୍ଶନ ଦଉଛନ୍ତି। ଆଚ୍ଛା, ଏଥିରେ ପୁଣି ଯଦି ଆମେ କହିବା କୃଷ୍ଣଙ୍କର ରୂପ, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଜଗନ୍ନାଥ ମନ୍ଦିରରେ ଗୋଟେ ବହୁତ ସୁନ୍ଦର ରିଚୁଆଲ ହୁଏ, ଯାହା ନାଁ ହେଲା ଗର୍ଭୋଦକ। ଯଦି ଆପଣ ଜାଣିଥିବେ, ଜନ୍ମାଷ୍ଟମୀ ଦିନ ଜଗନ୍ନାଥ ଗର୍ଭଧାରଣ କରନ୍ତି ନିଜକୁ ନିଜେ। ଜଗନ୍ନାଥ ଗର୍ଭ, ତାକୁ ଗର୍ଭୋଦକ ବୋଲି କୁହାଯାଏ। ଗର୍ଭଧାରଣ କରିକିରି ସେ କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି। ତା ମାନେ ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଗର୍ଭଧାରଣ କରିବାର କ୍ଷମତା ନାରୀ ପାଖରେ ବାୟୋଲୋଜିକାଲି ଯଦି ଆମେ କହିବା ଦେଖିଥାଉ, ଜଗନ୍ନାଥ କେମିତି ଗର୍ଭଧାରଣ କରୁଛନ୍ତି? ଗର୍ଭଧାରଣ ପୁଣି ଜନ୍ମ ଦଉଛନ୍ତି କାହାକୁ ନା ଶ୍ରୀକୃଷ୍ଣଙ୍କୁ। ତାମାନେ ଜଗନ୍ନାଥ ବ୍ରହ୍ମସ୍ୱରୂପ ହେଲା କି ନାହିଁ? ତାମାନେ ଜଗନ୍ନାଥ କେତେବେଳେ ନାରୀ ହେଇଯାଉଛନ୍ତି, କେତେବେଳେ ପୁରୁଷ ହେଇଯାଉଛନ୍ତି, କେତେବେଳେ ମା ହେଇଯାଉଛନ୍ତି, କେତେବେଳେ ଭୈରବ ହେଇଯାଉଛନ୍ତି, କେତେବେଳେ ହାତୀ ହେଇଯାଉଛନ୍ତି। ଆପଣ ଦେଖିବେ, ସିକନ୍ଦର ଆଲାମଙ୍କର ଗୋଟେ ସୁନ୍ଦର ଗୀତ ଅଛି। ଆପଣ ପଚାରିଲେ ନା ମୋ ପାଇଁ ଜଗନ୍ନାଥ କ'ଣ? ସିକନ୍ଦର ଆଲାମଙ୍କର ଗୋଟେ ବହୁତ ସୁନ୍ଦର ଭଜନ ଅଛି, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। କାହା ପାଇଁ କି ସେ ହାତୀ? ମୋ କଥାଟା ବୁଝନ୍ତୁ। କାହା ପାଇଁ ସେ ନୀଳ ପର୍ବତ? ଆହେ ନୀଳ ଶୈଳ, କାହା ପାଇଁ ସେ ନୀଳ ପର୍ବତ? ତେଣୁ ଜଗନ୍ନାଥ ସର୍ବବ୍ୟାପୀରେ ବା ଯୋଉ କହନ୍ତି ଓମ୍ନି ପ୍ରେଜେଣ୍ଟ, ସବୁଥିରେ ସିଏ ଅଛନ୍ତି। ପଥରରେ ସିଏ, ପାଣିରେ ସିଏ, କାଠ ଭିତରେ ବି ସିଏ, ଏବଂ ସିଏ ପୁଣି ସବୁ ରୂପ ନେଇପାରୁଛନ୍ତି, ପୁରୁଷ ହଉ ନାରୀ ହଉ।
ତା ମାନେ ଭଗବାନ ଆମକୁ ତାଙ୍କ ଲୀଳାରେ ଏମିତି ଫସେଇ ଦେଇଛନ୍ତି, ଯେତେବେଳେ ଆମକୁ ଯୋଉ ରୂପରେ ଭଗବାନ ଦରକାର, ସେତେବେଳେ ସେ ସେଠି ଆଭେଲେବଲ୍ ହେଇଯାଉଛନ୍ତି ଆମ ପାଇଁ।
ନିଶ୍ଚିତ ଭାବରେ।
ତ ଯିଏ ଯେମିତି ଭଗବାନଙ୍କୁ ଦେଖିବ, ଭଗବାନ ତାକୁ ସେଇ ରୂପରେ ହିଁ ଦର୍ଶନ ଦେଇପାରିବେ।
ନିଶ୍ଚିତ ଭାବରେ। ତେଣୁ ଜଗନ୍ନାଥଙ୍କର ଏଇ ମନ୍ଦିରର ଏଇଟା ହିଁ ଗୋଟେ ସୁନ୍ଦର ଜିନିଷ ମୁଁ କହିବି, ଯୋଉଠି ଆପଣ ଶିବ, ଶକ୍ତି, ବୈଷ୍ଣବ, ଗାଣପତ୍ୟ ସବୁ ପ୍ରକାର ଫର୍ମ ଅଫ ଫେଥର ସାମଞ୍ଜସ୍ୟ ବା କୋର୍ଡିନେସନ, କୋଅପରେସନ ଏବଂ ମିଳିତ ଉପାସନା ଆପଣ ଗୋଟିଏ ଜାଗାରେ ପାଇବେ। ସେଇଠି ତନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳା ବି ପୂଜା ପାଉଛନ୍ତି, ମା କମଳା ବି ପୂଜା ପାଉଛନ୍ତି। ବଳଭଦ୍ରଙ୍କୁ କିଏ ଶେଷନାଗ କି ରୁଦ୍ରଙ୍କର ସ୍ୱୟଂ ସ୍ୱରୂପ କହୁଛି, ସୁଭଦ୍ରାଙ୍କୁ ସ୍କନ୍ଦ ପୁରାଣରେ ଲକ୍ଷ୍ମୀଙ୍କ ରୂପ ଦିଆଯାଇଛି। ପୁଣି ତାଙ୍କୁ ଆମେ କହୁଛୁ ଭଗିନୀ, ଭଉଣୀ। ପୁଣି ଜଗନ୍ନାଥ କେତେବେଳେ ନିରାକାର ସ୍ୱରୂପ, କେତେବେଳେ କୃଷ୍ଣ ତ କେତେବେଳେ ନାରାୟଣ, ପୁଣି କେତେବେଳେ ଭୈରବ ତ ପୁଣି କେତେବେଳେ ଗଜ ରୂପ ଧାରଣ କରୁଛନ୍ତି। ତ ଆପଣ ଦେଖନ୍ତୁ, ଇଏ ଗୋଟେ ଅଦ୍ଭୁତ, ମାନେ ଜଗନ୍ନାଥଙ୍କୁ, ମାନେ ମୁଁ କେବେ ବି ଏଇଟା ବି କ୍ଲେମ୍ କରିପାରିବିନି କି ମୁଁ ସବୁ ଜାଣିଛି। ତାଙ୍କୁ ପୁରା ଜୀବନ ମଧ୍ୟ ମୋର ବିତିଯିବ, ଜଗନ୍ନାଥଙ୍କୁ ଚିହ୍ନିବା ବଡ଼ କଷ୍ଟକର ବିଷୟ। ଆଉ ଆମେ ତାଙ୍କୁ ଯେତେ ଜାଣିବାକୁ ଚେଷ୍ଟା କରିବା, ବୋଧେ ସେ ସେତେ ଦୂରକୁ ଦୂରକୁ ପଳଉଥିବେ, କାରଣ ଜଗନ୍ନାଥ ଆମର ସେତେ ଜ୍ଞାନ ନାହିଁ, ଆମେ ସେତେ ଜ୍ଞାନୀ ନୁହଁ କି ମହାପ୍ରଭୁଙ୍କୁ ଚିହ୍ନି ପାରିବା।
ଆଗର ଯୋଉ ଲୋକମାନେ ଥିଲେ, ତାଙ୍କୁ ଯାହା ମିଳୁଥିଲା, ପୁରାଣରେ ଲେଖା ଥିଲା, ସେମାନେ ସବୁ ଜିନିଷକୁ ଆଖି ବନ୍ଦ କରି ବିଶ୍ୱାସ କରି ନେଉଥିଲେ। କିନ୍ତୁ ଏବେର ଜେନେରେସନ୍, ତାଙ୍କୁ ଦରକାର ପ୍ରୁଫ୍ ସବୁ ଜିନିଷର।
ତ ସେମାନଙ୍କର ପ୍ରୁଫ୍ ସହିତ ସହିତ ସେମାନଙ୍କୁ ସବୁ କ୍ୱେଶ୍ଚିନ୍ରେ ଗୋଟେ ଲଜିକ୍ ଦରକାର, ଲଜିକାଲ ଆନ୍ସର ଦରକାର ଥାଏ। ତ ସେମିତିରେ ମୁଁ ବହୁତ ଜଣଙ୍କ ଠାରୁ ଶୁଣିଛି, ଆପଣ ବି କହୁଥିଲେ ଟିକେ ଆଗରୁ, ଯେ ଜଗନ୍ନାଥ କ'ଣ ପାଇଁ ପୁରୀ ଧାମକୁ ଚୁଜ୍ କଲେ, କ'ଣ ପାଇଁ ପୁରୀରେ ହିଁ ଆସିକିରି ଭଗବାନ ନିଜେ ଏଇଠି ବାସ କଲେ, କ'ଣ ପାଇଁ?
ଦେଖନ୍ତୁ, ପୁରୀର ଅର୍ଥ ହେଉଛି ପୂର୍ଣ୍ଣ। ବହୁତ ଲୋକ ଏହା ମାନେ କେବେ ମୁଁ ଭାବେ ଆମେ ଜଗନ୍ନାଥଙ୍କୁ ସେତିକି ଭଲ ପାଇନେ ବା ଜଗନ୍ନାଥଙ୍କୁ ସେତିକି ଡିପଲି ଜାଣିବାକୁ ଚେଷ୍ଟା କରିନେ। ଆମେ ଏଇ ଯୋଉ ଆପଣ କହିଲେନି, ଶାସ୍ତ୍ର, ଜ୍ଞାନ, ତନ୍ତ୍ର, ମନ୍ତ୍ର, ଏଇ କମ୍ପ୍ଲେକ୍ସିଟି ଭିତରେ ଆଗକୁ ପଶିଯିବାକୁ ଚେଷ୍ଟା କରୁଛେ। ଦେଖନ୍ତୁ, ଜ୍ଞାନ ଆମକୁ କେତେବେଳେ ଗର୍ବୀ ବନେଇ ଦେଇପାରେ, ଅହଙ୍କାରୀ ବନେଇ ଦେଇପାରେ, ସ୍ୱାର୍ଥପର ବନେଇ ଦେଇପାରେ। କିନ୍ତୁ ଜଗନ୍ନାଥଙ୍କୁ ଯିଏ ଅନ୍ତରରୁ ଭଲ ପାଏ, ଅନୁଭବ, ଏକ୍ସପେରିଏନ୍ସ, ଗୋଟେ ଭକ୍ତର ଏକ୍ସପେରିଏନ୍ସ ପାଖରେ ଜଗନ୍ନାଥ ତାକୁ ଜଲ୍ଦି ମିଳିଯାଆନ୍ତି। ଜ୍ଞାନର ଗର୍ବ ଭିତରେ ଜଗନ୍ନାଥ ଆପଣଙ୍କୁ ଜଲ୍ଦି ମିଳିବେ ନାହିଁ। ଆପଣ ଜ୍ଞାନରେ ଜଗନ୍ନାଥଙ୍କୁ ଖୋଜିଲେ ପାଇବେନି, ଭକ୍ତିରେ ଖୋଜିଲେ ଜଗନ୍ନାଥଙ୍କୁ ପାଇବେ। ମୁଁ ସବୁବେଳେ ଭାବେ, ଗୋଟେ ଲୋକ ଯିଏ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନି, ଜଗନ୍ନାଥ ତା ପାଖରେ ବେଶୀ ଅଛନ୍ତି। ଯିଏ କୁହେ କି ମୋ ପାଖେ ସବୁ ଜ୍ଞାନ ଅଛି, ମୁଁ ତନ୍ତ୍ର ଶାସ୍ତ୍ର ସବୁ ପଢିଛି, ସବୁ ଜାଣିଛି। ଆଜିକାଲିର ୟଙ୍ଗ ଜେନେରେସନ କାହା ପାଖରେ ସମୟ ନାହିଁ। ଆଜିକାଲିର ଚାକିରିଆ ଜୀବନ ଭିତରେ କିଏ ଯାଇକି ପ୍ରାର୍ଥନା ଚ୍ୟାନେଲରେ ବସି ବା କୌଣସି ଟିଭି ଚ୍ୟାନେଲ ସାମ୍ନାରେ ବସି କାହାକୁ ପ୍ରବଚନ ଶୁଣିବା ପାଇଁ ବି କାହା ପାଖେ ସମୟ ନାହିଁ। ପିଲାଙ୍କୁ ଆଜି ଦରକାର ଲଜିକ୍, କାହିଁକି ଏଇଟା ହଉଛି। ଆଉ ଯେହେତୁ ସନାତନ ଧର୍ମ ସବୁବେଳେ ସାଇଣ୍ଟିଫିକ ରହିଛି, ଆମେ ସବୁବେଳେ କହୁ କି ଆମ ଭଗବାନ is always beyond science. If something is beyond science, it means science is within it, isn't it? ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମୋର ଜଣେ ବନ୍ଧୁ ଅଛନ୍ତି, ଯାହାଙ୍କୁ ମୁଁ ବେଷ୍ଟ ଫ୍ରେଣ୍ଡ ବୋଲି କହୁଛି। ମୁଁ ତାଙ୍କୁ କହିବି କି "You are more than my best friend." ତା ମାନେ କ'ଣ? ଆଗ ତୁ ମୋର ବେଷ୍ଟ ଫ୍ରେଣ୍ଡ, ତାପରେ ତାଠୁ ଅଧିକା। ସେମିତି ଜଗନ୍ନାଥ ହଉଛନ୍ତି ବା ସନାତନ ଧର୍ମ ହଉଛି ବା ଭଗବାନଙ୍କର କଲଚର ହଉଛି ବିୟଣ୍ଡ ସାଇନ୍ସ। ମାନେ କ'ଣ? ଆଗ ତୁ ସାଇନ୍ସ, ତାପରେ ସାଇନ୍ସଠୁ ଅଧିକା। ଯୋଉଟା ସାଇନ୍ସ ଏକ୍ସପ୍ଲେନ କରିପାରୁନି, ତାଠୁ ଅଧିକା। ତା ମାନେ science is a part of our culture. ତ ଆମେ ତ କେବେ ଡିନାଏ କରିବା ଉଚିତ ନୁହଁ।
ନା।
ଆଉ ତା ମାନେ ଯଦି science is a part of culture, there should be a scientific logical explanation to everything, isn't it? ଆପଣ ଲଜିକାଲି ବୁଝିବାକୁ ଚେଷ୍ଟା କରନ୍ତୁ। Science is a part of our culture. Jagannath ମନ୍ଦିରରେ ବି ନୀତିଦିନ ଯାହା ହୋଇଥାଏ, ତା ପଛରେ ନିଶ୍ଚିତ ଭାବରେ କିଛି ଲଜିକ୍ ଥିବ ବା ସୋସାଇଟି ବା ମ୍ୟାନକାଇଣ୍ଡ ପାଇଁ କୌଣସି ଗୋଟେ ମେସେଜ ଥିବ, ଯୋଉଟା ଆମକୁ ବୁଝିବାର ଅଛି, ଡିରାଇଭ୍ କରିବାର ଅଛି ଆଉ ନିଜର ଦୈନନ୍ଦିନ ଜୀବନରେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି।
ଇମ୍ପ୍ଲିମେଣ୍ଟ
ସେଇଭଳି ଭାବରେ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ କି ଆମେ ଜ୍ଞାନ ଥ୍ରୁରୁ ଜଗନ୍ନାଥଙ୍କୁ ଯେତିକି ନ ଜାଣିପାରିବା, ଅନୁଭବ ଓ ଭକ୍ତି ଓ ପ୍ରେମ ଥ୍ରୁରୁ ଜଗନ୍ନାଥ ସେତିକି ଜାଣିପାରିବା।
ପୁରୀ।
ଆଉ ଲୋକମାନେ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଓଡ଼ିଆ ଲୋକ ବି ଏତେ ଜାଣିନାହାନ୍ତି ଆଉ ବହୁତ ଗୁଡ଼ିଏ ମିସକନସେପସନ୍ସ ଆମ ସୋସାଇଟିରେ ବଢ଼ି ଚାଲିଛି। ଆଉ ଏବେକା ସୋସିଆଲ ମିଡ଼ିଆ ଜମାନାରେ ଗୋଟେ ଭୁଲ ତଥ୍ୟଟେ ବି ବହୁତ ଶୀଘ୍ର ସ୍ପ୍ରେଡ୍ ହେବା ପାଇଁ ବେଶୀ ସମୟ ଲାଗୁନି, ବହୁତ ଜଲ୍ଦି ପ୍ରୋପାଗେଟ୍ ହେଇଯାଉଛି। ତେଣୁ ଆମେ ମିଥ୍ ଆଉ ଟ୍ୟାବୁସ୍କୁ ଟିକେ ଇଗ୍ନୋର କରି, ମିଷ୍ଟ୍ରିଜ୍ ଭିତରକୁ ନ ପଶି, ଜଗନ୍ନାଥଙ୍କୁ ଭଲ ପାଇ ଜଗନ୍ନାଥଙ୍କୁ ଚିହ୍ନିବାରେ ଟିକେ, ଫଣ୍ଡାମେଣ୍ଟାଲି ଜଗନ୍ନାଥଙ୍କୁ ଚିହ୍ନିବାରେ ଟିକେ ବେଶୀ ସମୟ ଦେଲେ ଭଲ ହୁଅନ୍ତା। ସେଇ ପରସ୍ପେକ୍ଟିଭରେ ମୁଁ କହିବି କି ପୁରୀର କାହିଁକି ତା ନାଁ ପୁରୀ ହେଲା? ବହୁତ ଜଣ କୁହନ୍ତି ପୁରୁଷୋତ୍ତମ ନାମରୁ ପୁରୀ ହେଲା ବା ପୁରୁଷୋତ୍ତମ କ୍ଷେତ୍ରକୁ ସର୍ଟ ଫର୍ମରେ ଆମେ ପୁରୀ ବୋଲି କହୁଛେ। କିନ୍ତୁ ପୁରୀର ଅର୍ଥ ଯଦି ଆମେ ଦେଖିବା, ତ ଏଟାକୁ ପୂର୍ଣ୍ଣତାର ପ୍ରତୀକ ମଧ୍ୟ ମାନାଯାଏ, କମ୍ପ୍ଲିସନ। ଆପଣ ଦେଖିବେ, ଆପଣ ପ୍ରୟାଗରାଜ ଯାଆନ୍ତୁ କି ଗଙ୍ଗାରେ ଆପଣ ଅସ୍ଥି ବିସର୍ଜନ କଲା ପରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ। ବିବାହ ପୂର୍ବରୁ ନେଇକି ପ୍ରଥମ କାର୍ଡଟି ଜଗନ୍ନାଥଙ୍କୁ ଦିଆ ହୁଏ। ତା ମାନେ କ'ଣ? ଆରମ୍ଭ ସିଏ, ଶେଷ ସିଏ। ଯାହା ବି ହବ ଆଗ ତାଙ୍କୁ ଇନଭିଟେସନ ଯିବ, ସବୁ ସରିଲା ପରେ, କାହାର ମୃତ୍ୟୁ ପରେ ମଧ୍ୟ ଯେ ଜଗନ୍ନାଥଙ୍କ ପାଖରେ ଦର୍ଶନ। ତା ମାନେ ଲାଇଫ ଯଦି ଆମେ ଗୋଟେ କମ୍ପ୍ଲିଟ ସର୍କଲ ଦେଖୁଛେ, ସିଏ ହଉଛନ୍ତି ଜଗନ୍ନାଥ, ଯାହାର ଆରମ୍ଭ ବି ସିଏ, ଶେଷ ବି ସିଏ। ତ ଫୁଲ କମ୍ପ୍ଲିସନ is Jagannath. ତ ପୁରୀ ମିନ୍ସ ଫୁଲଫିଲମେଣ୍ଟ, ଯୋଉଠି ସବୁ ସରିଯାଏ, ପୁରୀ ଯାଏ, ସେଟା ହଉଛି ପୁରୀ। ତେଣୁ ତାକୁ ଶ୍ରୀକ୍ଷେତ୍ର ବୋଲି କାହିଁ କୁହାଯାଏ? ଦେଖନ୍ତୁ, ଆମ ସଂସ୍କୃତିରେ ନାରୀର ମର୍ଯ୍ୟାଦା ସବୁବେଳେ ଉପରେ ରହିଛି। ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ, ହଉଛନ୍ତି ମା ଲକ୍ଷ୍ମୀଙ୍କୁ ଶ୍ରୀ ବୋଲି କୁହାଯାଏ। ତେଣୁ ଆପଣ ଦେଖିବେ ଜଗନ୍ନାଥ ମନ୍ଦିର, ଆମେ ସିନା କହୁ ଜଗନ୍ନାଥ ମନ୍ଦିର ବୋଲି, କିନ୍ତୁ ତାହା ହେଉଛି ଆକ୍ଚୁଆଲି ଶ୍ରୀ ମନ୍ଦିର, ମାନେ ଲକ୍ଷ୍ମୀ ଯାହାର ମାଲିକାଣୀ। ତେଣୁ ଶ୍ରୀ ଯନ୍ତ୍ର ବା ଶ୍ରୀ ମନ୍ତ୍ରରେ ଯୋଉ ମନ୍ଦିରର ନିର୍ମାଣ କରାଯାଇଛି, ତାକୁ ଆମେ ଶ୍ରୀମନ୍ଦିର ବୋଲି କହିଥାଉ। ଏଠି ଜଗନ୍ନାଥ, ଯେମିତି ଆପଣ କହିଲେ ଚାରି ଧାମର ଯୋଉ ମହତ୍ଵ ରହିଛି, ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଯେତେବେଳେ ଚାରିପଟ ମାନେ ଭାରତବର୍ଷର ଚାରି କୋଣରେ ଚାରିଟା ଧାମକୁ ସ୍ୱୀକୃତି ଦେବାର କାରଣ ହିଁ ଏହା ଥିଲା କି ସନାତନ ଧର୍ମକୁ ଚାରିପଟୁ ବାନ୍ଧି ରଖିବା ପାଇଁ।
ତେଣୁ ଆପଣ ଦେଖିବେ, ଜଗନ୍ନାଥ ଏଇ ଜାଗାରେ କଳିଯୁଗ ପାଇଁ ଯୋଉଟାକି ସବୁଠାରୁ ବଡ଼ ଆବଶ୍ୟକତା କି ଲୋକଙ୍କୁ ନାରୀଙ୍କ ସମ୍ମାନ, ଖାଦ୍ୟର ସମ୍ମାନ, ବାପା ମାଙ୍କ ପ୍ରତି ସମ୍ମାନ, ଏ ସବୁ ଜିନିଷର ଗାଥା ଶୁଣେଇବା ପାଇଁ ବା ମ୍ୟାନକାଇଣ୍ଡକୁ ଯେଉଁ ମେସେଜ ଦେବା ପାଇଁ ପୁରୀ କ୍ଷେତ୍ରଟିକୁ ବାଛିଛନ୍ତି। କାହିଁକିନା ଆପଣ ଦେଖିବେ, ଲୀଳା ଖେଳା ଏଠି ପୁରୀରେ କେମିତି କରୁଛନ୍ତି। କୌଣସି ଧାମରେ ବା କୌଣସି ମନ୍ଦିରରେ ମୂଳ ବିଗ୍ରହ ମନ୍ଦିର ବାହାରକୁ ଆସନ୍ତି ନାହିଁ। ଇଏ ବାହାରକୁ ଆସିକିରି ଦାଣ୍ଡରେ ରଥଯାତ୍ରା କରିଥାନ୍ତି। କୋଉଠିକି ଯାଇଥାନ୍ତି ନା ନିଜ ଜନ୍ମସ୍ଥାନକୁ, ମାଉସୀ ଘରକୁ ନୁହଁ, ଜନ୍ମସ୍ଥାନ ଗୁଣ୍ଡିଚା ତାଙ୍କ ମାଉସୀ ଘର। ଏଇଟା ଆଉ ଗୋଟେ ମିସକନସେପସନ।
ଆଚ୍ଛା ଆଚ୍ଛା
ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ। ଆଉ ଗୋଟେ ଛୋଟିଆ ମନ୍ଦିରଟିଏ ବଳଗଣ୍ଡି ବୋଲି ଗୋଟେ ଜାଗା ଅଛି ପୁରୀରେ, ରଥଯାତ୍ରା ବେଳେ ସେଠି ଠାକୁରଙ୍କ ରଥ କିଛି ସମୟ ପାଇଁ ଅଟକି ଥାଏ, ଯୋଉଠି ପୋଡ଼ ପିଠା ଭୋଗ ହୋଇଥାଏ ମାଉସୀ ମାଙ୍କ ମନ୍ଦିର। କିନ୍ତୁ ସେ ଯାଇଥାନ୍ତି କୋଉଠି ନା ଗୁଣ୍ଡିଚା ମନ୍ଦିର। ତେଣୁ ଗୁଣ୍ଡିଚା ମନ୍ଦିର ମାନାଯାଏ ଜଗନ୍ନାଥଙ୍କ ଜନ୍ମସ୍ଥାନ, ଯୋଉଠି ପ୍ରଥମେ ଜଗନ୍ନାଥଙ୍କ ବିଗ୍ରହ ତିଆରି କରାଯାଇଥିଲା ବୋଲି ମାନ୍ୟତା ରହିଛି। ତେଣୁ ଯୋଉଟା ତାଙ୍କ ଜନ୍ମସ୍ଥାନ, ତା ମାନେ ଜଗନ୍ନାଥ ଆମକୁ କେତେ ସୁନ୍ଦର ଗୋଟେ ବାର୍ତ୍ତା ଦଉଛନ୍ତି କି ମୁଁ ଜଗତର ନାଥ ଜଗନ୍ନାଥ ହୋଇ ମଧ୍ୟ, ପୁରା ବିଶ୍ୱର ଭାର ମୋର ପିଠିରେ ଥାଇ ମଧ୍ୟ, ମୁଁ ନିଜ ବାପା ମା, ନିଜ ଜନ୍ମସ୍ଥାନ, ନିଜ ନେଟିଭ ପ୍ଲେସ୍, ନିଜ ମାଉସୀ, ନିଜ ରିଲେଟିଭ ମାନଙ୍କୁ ଭୁଲୁ ନାହିଁ। ବର୍ଷକୁ ଥରେ ତାଙ୍କୁ ଦେଖା କରିବାକୁ ଯାଉଛି। ସେଇଭଳି ଭାବରେ ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା ବା ଅନ୍ନର ପ୍ରତୀକ। ତେଣୁ ଏଠି ମହାପ୍ରସାଦକୁ ଅନ୍ନ ବ୍ରହ୍ମ ବୋଲି କୁହାଯାଇଛି, ମାନେ ମହାପ୍ରସାଦକୁ ଦର୍ଶନ କରିବା ଯାହା, ଜଗନ୍ନାଥ ଦର୍ଶନ କରିବା ସେଇଆ। ତେଣୁ ଖାଦ୍ୟର ଇମ୍ପୋର୍ଟାନ୍ସ ବା ଆମେ ଖାଇବାକୁ ଯେଉଁ ଅପମାନ ଲୋକ କରନ୍ତି, ଅଧା ଖାଇବା ଖାଇକି ଫୋପାଡ଼ି ଦେବେ, ଇଏ କରିବେ, ଆମର ଏଠି ଖାଦ୍ୟକୁ ବ୍ରହ୍ମର ସ୍ୱରୂପ ଦିଆଯାଇଛି। ତେଣୁ ମୁଁ ଭାବିବି ଓଡ଼ିଶା ହେଉଛି ଖାଦ୍ୟର ଜାଗା, ଭୋଜନ କ୍ଷେତ୍ର। ଆମେ ଯେଉଁ ଶ୍ରୀକ୍ଷେତ୍ର ବୋଲି କହୁଛୁ, ଲକ୍ଷ୍ମୀଙ୍କର କ୍ଷେତ୍ର, ମାନେ ଭୋଜନର ଇମ୍ପୋର୍ଟାନ୍ସ ପାଇଁକି ହିଁ ପୁରୀ କ୍ଷେତ୍ରର ପ୍ରତିଷ୍ଠା ବୋଲି ମୁଁ କହିବି। ଆପଣ ଦେଖିବେ କୋଉଠି ବିଷ୍ଣୁ ମାନ୍ୟତା ରହିଛି, ବିଷ୍ଣୁ ଏଠି ସ୍ନାନ କରନ୍ତି, ଏଠି ଶୟନ କରନ୍ତି, ଏଠି ଜଗନ୍ନାଥ ଧାମରେ ଭୋଜନ କରନ୍ତି। ତେଣୁ ପୁରୀ କ୍ଷେତ୍ର ଯୋଉ ଆପଣ ପଚାରିଲେ କ'ଣ ଏଇ ଧାମର ଇମ୍ପୋର୍ଟାନ୍ସ, ହେଉଛି ଭୋଜନ, ଖାଦ୍ୟ, ଅନ୍ନର ସମ୍ମାନ। ଗୋଟେ ଜାତିର ସମ୍ମାନ ଅନ୍ନରେ ଥାଏ। ଅନ୍ନ କିଏ ପ୍ରଡ୍ୟୁସ କରିଥାଏ ନା ଚାଷୀଟିଏ, ଚାଷୀ ପାଇଁକି ସମ୍ମାନ। ନାରୀ, ଲକ୍ଷ୍ମୀଙ୍କ ନାଁରେ ମନ୍ଦିର, ନାରୀ ପାଇଁ ସମ୍ମାନ। ତେଣୁ ପୁରୀ ହେଉଛି ପୂର୍ଣ୍ଣତାର ପ୍ରତୀକ, ଫୁଲଫିଲମେଣ୍ଟ।
ସମସ୍ତଙ୍କୁ ସେଠି ରେସପେକ୍ଟ ମିଳେ।
ଏକ୍ଜାକ୍ଟଲି। କଳିଯୁଗରେ, କାହିଁକିନା କଳିଯୁଗରେ ଆପଣ ଜାଣିଛନ୍ତି ଲୋକମାନେ ପରସ୍ପର ବିରୋଧୀ ହେବେ, ଝଗଡ଼ାଝାଟି ଲାଗିବେ, ଇଏ ହେବେ, ତା ଭିତରେ ସମ୍ମାନ ଯେମିତି ଲୋପ ନ ପାଉ, ଖାଦ୍ୟ ପ୍ରତି ଯେମିତି ସମ୍ମାନ ରହୁ, ନାରୀଙ୍କ ପ୍ରତି ସମ୍ମାନ ନ ହଉ, ଏଇ ଜିନିଷର ବାର୍ତ୍ତା ଦେବା ପାଇଁ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରେ ବିରାଜମାନ।
ସେମିତି ବି କୁହନ୍ତି ନା, ମହାପ୍ରଭୁ ଯେମିତି ଗୋଟେ ନର୍ମାଲ ମଣିଷର ଜୀବନଯାପନ ଥାଏ, ସେମିତି ମହାପ୍ରଭୁଙ୍କର ଜୀବନଯାପନ। ଯେମିତି ଡେଲି ବେସିସରେ ଉଠନ୍ତି, ଯେମିତି ଆମର ନିତ୍ୟକ୍ରମ ହୁଏ, ଭଗବାନ ବି ସେମିତି କରନ୍ତି। ଯେମିତି ଆମର ଜୀବନ ପାଉ ଆମେ, ଆମର ମୃତ୍ୟୁ ବି ହୁଏ, ସେମିତି ଭଗବାନଙ୍କର ବି କୁହାଯାଏ କି 12 ବର୍ଷରେ ଥରେ ନବକଳେବର ବି ହୁଏ। ତ ସେମିତିରେ ଆମକୁ ଟିକେ କୁହନ୍ତୁ, ସେଇ ଯେଉଁ ଡେଲି ବେସିସରେ ଭଗବାନଙ୍କର କ'ଣ କ'ଣ ହୁଏ ରୀତିନୀତି, ଆଉ ସେଇଗୁଡ଼ାକର ଏବେ ଧୀରେ ଧୀରେ ଦେଖିବାକୁ ବି ମିଳୁଛି ଯେ ସେଇଟା ଟିକେ ଡିଲେ ହେଉଛି, ଇଏ ହେଉଛି। ଯେମିତିକି ଆମକୁ ଯଦି ଭୋକରେ ଆମେ ସହିପାରୁନେ, ଆମକୁ ବି କିଛି ଇସ୍ୟୁଜ୍ ହୁଏ ନା କି, ତ ଭଗବାନଙ୍କୁ ବି ଆମେ ସେଇଭଳିଆ କଷ୍ଟ ଦେବା ଷ୍ଟାର୍ଟ କରିଦେଲେଣି, ଏଇଟା କେତେ ଦୂର ଠିକ୍?
ବହୁତ ସୁନ୍ଦର ପ୍ରଶ୍ନ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ, ଯୋଉ ପ୍ରଶ୍ନଟି ପଚାରିଲେ ତାକୁ ଯଦି ମୁଁ କନେକ୍ଟ କରିବାକୁ ଚେଷ୍ଟା କରିବି। ପ୍ରଥମ ମୁଁ କହିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ କମ୍ବାଇନଲି ବ୍ରହ୍ମର ସ୍ୱରୂପ। କେତେବେଳେ ସିଏ ହେଇଯାଉଛନ୍ତି ଭୈରବ, କେତେବେଳେ ଶିବ, କେତେବେଳେ ଶେଷନାଗ, କେତେବେଳେ ଲକ୍ଷ୍ମୀ, କେତେବେଳେ ବିଷ୍ଣୁ, କେତେବେଳେ ଗଜାନନ। ତାର କୌଣସି ଫିକ୍ସ ପର୍ଟିକୁଲାର ଆପଣ ଗୋଟେ ନାଁ ଦେଇପାରିବେ ନାହିଁ। ଏବେ ଯେତେବେଳେ ଆମେ ଜଣଙ୍କୁ ପୂଜା କରିବା, ଆରାଧନା କରିବା, ତାଙ୍କ ସେବା କରିବା, ତାହେଲେ ତାଙ୍କୁ ଆମେ ଗୋଟେ ପର୍ଟିକୁଲାର ଲିମିଟକୁ ଆଣିବାକୁ ପଡ଼ିବ। କାହିଁକିନା ପରମ ବ୍ରହ୍ମଙ୍କୁ ପୂଜା କରିବା ପାଇଁ ଆପଣଙ୍କ ପାଖରେ କ'ଣ ମନ୍ତ୍ର ଅଛି ବା ପରମ ବ୍ରହ୍ମକୁ ପୂଜା କରିବା ପାଇଁ what is the basis to worship ପରମ ବ୍ରହ୍ମ? ତେଣୁ ଆମେ ପୂଜା, ଯେମିତି ଆମେ ରାମଲାଲାଙ୍କୁ ପୂଜା କରୁଛୁ, ରାମଙ୍କ ସ୍ୱରୂପ ଦେଇଛୁ, ଜଗନ୍ନାଥଙ୍କ ପାଇଁ ତ କୌଣସି ସ୍ୱରୂପ ନାହିଁ। ତେଣୁ ତାଙ୍କୁ ଆମେ ଯଦି ଦେଖିବା, ଜଗନ୍ନାଥ ଦ ୱାର୍ଡ ଇଟସେଲ୍ଫ ଆପଣ ଦେଖନ୍ତୁ, ଯଦି ସେ କୃଷ୍ଣ ହେଇଥାନ୍ତେ ତାହେଲେ ତାଙ୍କ ନାଁଟା ମାଧବ, ଗୋପାଳ, ବାସୁଦେବ ଏଇଭଳି ନାମରେ ପୂଜିତ, ବା ଯଦି ରାମ ହେଇଥାନ୍ତେ ତାହେଲେ ଜଗନ୍ନାଥଙ୍କ ନାଁଟା ରଘୁନାଥ, ଏମିତି ନାମରେ ପୂଜିତ ହେଇଥାନ୍ତେ।
ବାସୁଦେବ।
ଜଗନ୍ନାଥ, it is the name itself is very universal and unifying. ଆପଣ ଦେଖିବେ, it is not separatist. ଆମେ ଜଗନ୍ନାଥଙ୍କୁ ଆଜିକାଲି ବହୁତ ଲିମିଟ୍ ଆଉ ସେପାରେଟିଷ୍ଟ କରିଦେଉଛୁ। ଜଗନ୍ନାଥ ହେଉଛନ୍ତି କୃଷ୍ଣ, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, କିନ୍ତୁ ତାଙ୍କ ନାଁରେ ସେଟା ରିଫ୍ଲେକ୍ଟ ତ ହଉନି। ନାଁଟା ତ ଜଗତନାଥ। ସେ ଜଗତନାଥ ମାନେ ଏଠି ନାଥର ଅର୍ଥ is not a male. Nath doesn't means father.
Nath here means the lord of the universe, ମାନେ ଦି ଓନର, ବୁଝିପାରୁଛନ୍ତି? ଆବସଲ୍ୟୁଟ୍, ଦି ଆବସଲ୍ୟୁଟ୍ ଏନର୍ଜି। ତ ଏଠି ଯୋଉ ନାଥ, ଏଇ ଜଗନ୍ନାଥ ମାନେ ଜଗତକୁ ଯିଏ କଣ୍ଟ୍ରୋଲ, ମାନେ ଜଗତକୁ ଯିଏ ପାଳନ କରୁଛି, ତ ସିଏ ଜଣେ ନାରୀ ବି ହେଇଥାଇପାରେ, ଜଣେ ପୁରୁଷ ବି ହେଇଥାଇପାରେ। ବୁଝିପାରିଲେ? ଆମେ କେମିତି ଜଗନ୍ନାଥଙ୍କୁ ଗୋଟିଏ ପରିଧି ଭିତରେ ସୀମିତ କରିଦେଇପାରିବା? ତ the name itself justifies that he is not, it cannot be just termed as Krishna or a particular manifestation. But ଯେତେବେଳେ ଆମେ ତାଙ୍କୁ ପୂଜା କରୁଛେ, ତାଙ୍କୁ ଗୋଟେ ମ୍ୟାନିଫେଷ୍ଟେସନକୁ ଆମେ ଆଣୁଛେ। କେମିତି ନା ଜଗନ୍ନାଥ ଗୋପାଳ ମନ୍ତ୍ରରେ ପୂଜିତ ହେଉଛନ୍ତି, ବୁଝିଲେ? ସେମିତି ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ମନ୍ତ୍ରରେ ପୂଜିତ, ଆଉ ବଳଭଦ୍ରଙ୍କୁ ବସୁଦେବ ମନ୍ତ୍ରରେ ପୂଜିତ କରାଯାଉଛି। ତେଣୁ ଆପଣ ଦେଖିବେ, ଜଗନ୍ନାଥ ମନ୍ଦିରରେ ଯୋଉ ବିଭିନ୍ନ ନୀତିକାନ୍ତି ହୁଏ, ଜଗନ୍ନାଥଙ୍କୁ ଗୋଟେ ମଣିଷ ଭାତି ହିଁ ଚର୍ଚ୍ଚା କରାଯାଇଥାଏ ବା ମଣିଷଙ୍କ ପରିକି ହିଁ ଜଗନ୍ନାଥଙ୍କର ସେବା କରାଯାଇଥାଏ।
କଣ ହୁଏ ସକାଳୁ?
ତେଣୁ ଆପଣ ଦେଖିବେ, ଆମେ ଯେମିତି ସକାଳୁ ଉଠୁ, ପହଡ଼ ଫିଟା ହୁଏ ଜଗନ୍ନାଥଙ୍କର, ଯେମିତି ଆମର ଆମେ ଯେମିତି ଦାନ୍ତ ଘଷୁ, ଦାନ୍ତ ମଞ୍ଜନ କରୁ, ସେମିତି ଜଗନ୍ନାଥଙ୍କ ମଧ୍ୟ ଦାନ୍ତ ମଞ୍ଜନ ହୋଇଥାଏ। ହଁ, ଆଚ୍ଛା, ତାଙ୍କର ଅବକାଶ ହୋଇଥାଏ। ଅବକାଶ ଯେମିତି ଆମର ନିତ୍ୟକର୍ମ ହୋଇଥାଏ, ତାଙ୍କର ଅବକାଶ ନୀତି ହୋଇଥାଏ। ସେଇଭଳି ହିସାବରେ ଜଗନ୍ନାଥ ମଧ୍ୟ ଆମ ଭଳିଆ ଜଳଖିଆ ଖାଇଥାନ୍ତି, ତାକୁ କୁହନ୍ତି ଗୋପାଳ ବଲ୍ଲଭ। ହଁ, ଗୋପାଳ ବଲ୍ଲଭ ନୀତି କୁହାଯାଏ। ସେଇଭଳି ଭାବରେ ଜଗନ୍ନାଥଙ୍କର ସକାଳ ଧୂପ ହେଲା, ମଧ୍ୟାହ୍ନ ଧୂପ ହେଲା, ସନ୍ଧ୍ୟା ଧୂପ ହେଲା, ବଡ଼ ସିଂହାର ଧୂପ ହେଲା। ଏଇଭଳି ଭାବରେ ଜଗନ୍ନାଥ ଧୂପର ଅର୍ଥ ଏଠି ହେଉଛି ବିଭିନ୍ନ ସମୟରେ ଯୋଉ ଭୋଗ ଲାଗି କରାଯାଇଥାଏ, ହଁ, ଯୋଉ ନୈବେଦ୍ୟ ଭୋଗ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ତେଣୁ ଯୋଉ ପାକ ଭଗବାନଙ୍କୁ ଭୋଗ କରାଯାଇଥାଏ, ଏଇଥିରେ ହିଁ ଭଗବାନଙ୍କର ବିଭିନ୍ନ ପାକ ସମୟରେ ମଧ୍ୟ ଜଗନ୍ନାଥଙ୍କର ବିଭିନ୍ନ ସମୟରେ ମଇଲମ ହୋଇଥାଏ। ମଇଲମ ମାନେ କ'ଣ ନା ଯାହା ପ୍ରଭୁ ପୁଷ୍ପ ଅଳଙ୍କାର ବା ବସ୍ତ୍ର ପରିଧାନ କରିଥାନ୍ତି, ତାକୁ ପୁଣି ଚେଞ୍ଜ କରାଯାଇଥାଏ, ତାକୁ ମଇଲମ ନୀତି ବୋଲି କୁହାଯାଇଥାଏ।
ଯେତେ ଥର ଭଗବାନଙ୍କ ପାଖରେ ଧୂପ ଲାଗେ, ସେତେ ଥର ଚେଞ୍ଜ ହୋଇଥାଏ।
କିଛିଟା ଧୂପ ପୂର୍ବରୁ, ମାନେ ସନ୍ଧ୍ୟା ଧୂପ ଆଗରୁ ଥରେ ଚେଞ୍ଜ ହୁଅନ୍ତି। ସେମିତି ବଡ଼ ସିଂହାର ଧୂପ ଯେତେବେଳେ ରାତିରେ ଶୟନ ପୂର୍ବରୁ ବଡ଼ ସିଂହାର ରୂପ ବେଶ ଦର୍ଶନ ଦେଇଥାନ୍ତି। ତେଣୁ ସେତେବେଳେ ପୁଷ୍ପ ବସ୍ତ୍ର ପରିଧାନ କରିଥାନ୍ତି। କାହିଁକିନା ଦେଖନ୍ତୁ, ମୁଁ କାହିଁକି କହିଲି ସବୁବେଳେ ଚେଞ୍ଜ ହୋଇନଥାଏ, କାହିଁକିନା ପ୍ରତିଦିନ ପାଇଁ ଜଗନ୍ନାଥଙ୍କର ପୁଣି ବସ୍ତ୍ର ଅଲଗା ଅଲଗା ଅଛି। ସୋମବାର କ'ଣ ପିନ୍ଧିବେ, ମଙ୍ଗଳବାର କ'ଣ ପିନ୍ଧିବେ, ଏଇଭଳିଆ ବି ତାଙ୍କର ରଙ୍ଗ ବି ରହିଥାଏ।
ରଙ୍ଗ।
ତେଣୁ ସବୁବେଳେ ବସ୍ତ୍ର ପରିଧାନ ବଦଳାଇ ଯାଇନଥାଏ। ଯେତେବେଳେ ସ୍ୱତନ୍ତ୍ର କିଛି ନୀତି ରହିଥାଏ, ଯେମିତିକି ଆପଣଙ୍କର ବଡ଼ ସିଂହାର ନୀତି ହେଲା, ସନ୍ଧ୍ୟା ଆଳତି ବା ସନ୍ଧ୍ୟା ଧୂପ ସମୟରେ ହେଲା, ଅବକାଶ ବେଳେ ଅବକାଶ ବେଶ ହେଲା, ସେଇ ସମୟରେ ତାଙ୍କର ବସ୍ତ୍ର ପରିଧାନକୁ ବଦଳାଇ ଦିଆଯାଇଥାଏ। ବୁଝିଲେ? ତେଣୁ ଆପଣ ଦେଖୁଛନ୍ତି, ଜଗନ୍ନାଥ ଆମରି ପରିକା ଉଠୁଛନ୍ତି, ଦାନ୍ତମଞ୍ଜନ କରୁଛନ୍ତି, ତାପରେ ନିତ୍ୟକର୍ମ କରୁଛନ୍ତି, ଖାଦ୍ୟ ଖାଉଛନ୍ତି, ଯେମିତି ଆମର ଲଞ୍ଚ ଡିନର ଯେମିତି ଥାଏ, ଶୟନ ଯେମିତି ଆମେ କରିଥାଉ, ଯେମିତି ଆମେ ମଧ୍ୟ ଆମେ ବି ଦିନକୁ ଥର ଗୋଟେ ଥର ଆମେ ଆମର ବସ୍ତ୍ର ପରିଧାନକୁ ବଦଳେଇଲୁ, ସେମିତି ମଣିଷ ପରି ହିଁ ତାଙ୍କର ଜୀବନଯାପନ ଥାଏ। ତେଣୁ ଜଗନ୍ନାଥ ଜୀବନଯାପନ କହିବାଟା ତ ଭୁଲ ହବ। ସେ ତ ପ୍ରଭୁ ତାଙ୍କର, ସିଏ ତ ଆମକୁ ଜୀବନ ଦେଇଛନ୍ତି, ତାଙ୍କର ସେ ତ ପରମାତ୍ମା। ତେଣୁ ସିଏ ବି ଆମ ମଣିଷ ପରି ହିଁ ଗୋଟେ, ମୁଁ କହିବି ସିମ୍ପଲ ଲାଇଫଷ୍ଟାଇଲ ଯାହାକୁ କୁହନ୍ତି, ସିମ୍ପଲ ଭିତରେ ବି ସିଏ ହେଉଛନ୍ତି ବଡ଼ ଲୋକ। କାହିଁ ବଡ଼ ଲୋକ ନା ବଡ଼ ଦେଉଳ ସବୁ ତାଙ୍କର। ଆପଣ ଦେଖିବେ, ଯାହା ବି ଆପଣ ଦେଖିବେ, ଜଗନ୍ନାଥ ମନ୍ଦିରରେ କେବେ ବି ସରିଲା ବୋଲି ଶବ୍ଦ ବ୍ୟବହାର ହୁଏନି, ସବୁବେଳେ ବଢିଲା, ଏବେ ଏଇ ଭୋଗ ବଢିଲା।
ହଁ ହଁ
ମାନେ ଜଗନ୍ନାଥଙ୍କ କେବେ କୋଉ ଜିନିଷ କମେ ନାହିଁ, ସବୁ ଜିନିଷ ବଢିଲା। ତେଣୁ ମହାପ୍ରଭୁ ହଉଛନ୍ତି ଏତେ ବଡ ଲୋକ କିଏ ଅଛନ୍ତି ମତେ କହିଲେ, ଯାହାଙ୍କ ପାଇଁ ପ୍ରତିବର୍ଷ ତିନିଟା ଏଡେ ଉଚ୍ଚ ନଭଶ୍ଚୁମ୍ବୀ କାଷ୍ଠ ନିର୍ମିତ ରଥ ତିଆରି ହୁଏ ପ୍ରତିବର୍ଷ। ଖାଲି ଥରେ ବସିକି ଯିବେ, ଥରେ ବସିକି ଫେରିବେ, ଦୁଇଥର ବସିବା ପାଇଁ କି ପ୍ରତିବର୍ଷ। ସିଏ ହଉଛନ୍ତି ସବୁଠୁ ବଡ ବଡ ଲୋକ, ଯିଏ ସଂସାରକୁ ସବୁ ଦେଇଛନ୍ତି, ତାଙ୍କଠୁ ବଡ ଲୋକ କିଏ? କିନ୍ତୁ ତାରି ଭିତରେ ମଧ୍ୟ ଜଗନ୍ନାଥ ଆମକୁ ତାଙ୍କର ସିମ୍ପ୍ଲିସିଟିଟା ଶିଖାନ୍ତି। କ'ଣ ଆପଣ ଦେଖିବେ, ଜଗନ୍ନାଥ ଏମିତି ବହୁତ ରତ୍ନ ଅଳଙ୍କାରରେ ପୋତି ହୋଇ ନଥିବେ। ଜଗନ୍ନାଥ ଆପଣ ଦେଖିବେ ସିମ୍ପଲ ବସ୍ତ୍ରଟେ ପିନ୍ଧିଥିବେ, ତୁଳସୀ ମାଳରେ ସେ ଖୁସି, ତୁଳସୀ ଟିକେ ଫୁଲ ଟିକେରେ ସେ ଖୁସି। ସେଇଟା ଆମକୁ ଗୋଟେ ବାର୍ତ୍ତା ଦଉଛି। ମୁଁ କହୁନି ଜଗନ୍ନାଥଙ୍କ ପାଖରେ ମାନେ ଭଣ୍ଡାର ନାହିଁ। ଯାହାଙ୍କ ପତ୍ନୀ ସ୍ୱୟଂ ମହାଲକ୍ଷ୍ମୀ, ତାଙ୍କୁ ବା ଧନର କ'ଣ, ମୁଁ ତାଙ୍କୁ କ'ଣ ପରିଚୟ ଦେବି? କିନ୍ତୁ ସିଏ ଆମକୁ ଶିଖୁଛନ୍ତି, ଆମକୁ ଶିଖଉଛନ୍ତି humbleness, down to earthness, simplicity of life, humility. ଏସବୁ ଜିନିଷ ଲୋକମାନେ ବୁଝିବା ଦରକାର। ଜଗନ୍ନାଥ ଆମରି ପରିକା ମଣିଷ ପରିକା ହିଁ କେମିତି ଯାଉଛି। ଆଚ୍ଛା, ଏଠି ଆଉ କିଛିଟା ଜିନିଷ ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଜଗନ୍ନାଥଙ୍କୁ ଆଗ ଭୋଗ ଲାଗିବା ପୂର୍ବରୁ ଆପଣ ଦେଖିବେ ଆଗ ସୂର୍ଯ୍ୟ ପୂଜା ହୁଏ, ତାପରେ ଦ୍ୱାରପାଳ ପୂଜା ହୁଏ। ଆପଣ କୋଉଠି ଦେଖିଛନ୍ତି ମାନେ ମାଲିକ ଖାଇବା ପୂର୍ବରୁ ଆଗ ଦ୍ୱାରପାଳ ଖାଇବେ?
ଆଗ ସୂର୍ଯ୍ୟଙ୍କୁ ପୂଜାର ବି ଏଠି ବହୁତ ମହତ୍ଵ ଅଛି। ସୂର୍ଯ୍ୟଙ୍କୁ କୁହାଯାଏ the source of all energy. ତାଙ୍କରି ପାଇଁ ଏ ସୃଷ୍ଟି ଚାଲିଛି। ତେଣୁ ସୂର୍ଯ୍ୟଙ୍କୁ ଆମେ ପ୍ରଥମେ ପ୍ରଣିପାତ ବା ଆମେ ନମସ୍କାର କରିଥାଉ। ତାପରେ ଦ୍ୱାରପାଳ, ମାନେ ଆମେ ଏଇ ମଣିଷମାନେ ଶିଖିବା କଥା, ଆମେ ଯୋଉ ଦୁର୍ବ୍ୟବହାର କରୁଛୁ କି ହଁ ଚାକର ହେଲା, ମାନେ ଆମେ ନିଜକୁ ବଡ଼ ବୋଲି ଭାବୁଛୁ, ଅନ୍ୟମାନଙ୍କୁ ଛୋଟ ନଜରରେ ଦେଖୁଛୁ। ଜଗନ୍ନାଥ ଆମକୁ କେତେ ବଡ଼ ବାର୍ତ୍ତା ଦଉଛନ୍ତି। ଦ୍ୱାରପାଳ ଜୟ ବିଜୟଙ୍କୁ ଆଗ ଭୋଗ ଲାଗିଥାଏ, ସେମାନେ ଆଗ ଖାଇଥାନ୍ତି, ତାପରେ ଜଗନ୍ନାଥ ଖାଇଥାନ୍ତି। କେତେ ସୁନ୍ଦର ଜିନିଷ ଏଇଟା ବି ଆପଣଙ୍କ ଡେଲି ରିଚୁଆଲ ଭିତରେ ହିଁ ଗୋଟେ ପାର୍ଟ ମୁଁ କହୁଛି, ବୁଝିପାରିଲେ? ତେଣୁ ଆପଣ ଚିନ୍ତା କରନ୍ତୁ, ମନ୍ଦିରଠୁ ପ୍ରତିଟି ରିଚୁଆଲ ଜଗନ୍ନାଥଙ୍କର ଆମର କେତେ ଜିନିଷ ଶିଖିବାର ଅଛି ପ୍ରତିଦିନ। ଆଚ୍ଛା, ଆଉ ଗୋଟେ ଜିନିଷ, ଅବକାଶ ନୀତି ଯୋଉ ହୋଇଥାଏ, ଜଗନ୍ନାଥଙ୍କର ସ୍ନାନ କରାଯାଇଥାଏ, ଜଗନ୍ନାଥଙ୍କର ଦର୍ପଣ ସ୍ନାନ ହୋଇଥାଏ। କାହିଁକି ନା କାଷ୍ଠ ନିର୍ମିତ ମୂର୍ତ୍ତି ବା ବିଗ୍ରହ, ପ୍ରଭୁଙ୍କର ମୂର୍ତ୍ତି ଆଉ ବିଗ୍ରହ ମଧ୍ୟ ଭିତରେ ଫରକ ଅଛି। ମୂର୍ତ୍ତି ମାନେ ଯୋଉଥିରେ ପ୍ରାଣ ପ୍ରତିଷ୍ଠା ହେଇଗଲେ ତାକୁ ବିଗ୍ରହ କୁହାଯାଏ।
ଯାହା ଭିତରେ ପ୍ରାଣ ପ୍ରତିଷ୍ଠା ହେଇସାରିଛି ତାକୁ ବିଗ୍ରହ
ବିଗ୍ରହ କୁହାଯାଏ। ନହେଲେ ମୂର୍ତ୍ତି ତ ଆମେ କୌଣସି ବି ଜିନିଷକୁ ଗୋଟେ ମୂର୍ତ୍ତି ବୋଲି କହିପାରିବା, ଯୋଉଟା ମାର୍କେଟରେ ବିକ୍ରି ହଉଛି, ଘର ସଜା ସାମଗ୍ରୀ ବି ଗୋଟେ ମୂର୍ତ୍ତି। ବୁଝିପାରିଲେ? ବିଗ୍ରହ ଆଉ ମୂର୍ତ୍ତି ଭିତରେ ଫରକଟା କଣ? ପ୍ରାଣ ପ୍ରତିଷ୍ଠା ଯେତେବେଳେ ହେଇଛି ବୈଦିକ ରୀତିନୀତିରେ, ତାକୁ ଆମେ ବିଗ୍ରହ ବୋଲି କହିଥାଏ। ଏବେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ନୀତି ହୋଇଥାଏ, ଏଇଟା ବି ଡେଲି ରିଚୁଆଲର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଲୋକ ଜାଣିବା କଥା। କେବଳ ବର୍ଷକୁ ଗୋଟିଏ ଦିନ ଜଗନ୍ନାଥଙ୍କ ଉପରେ ଆକ୍ଚୁଆଲି ପାଣି ପକା ହେଇକିରି ସ୍ନାନ କରାଯାଇଥାଏ, ସେଟା ହଉଛି ସ୍ନାନ ପୂର୍ଣ୍ଣିମା ଦିନ।
ଯୋଉଟା କହିଲେ ଦର୍ପଣ ଦ୍ୱାରା ସ୍ନାନ ହେଇଥାଏ, କେମିତି ଦର୍ପଣ ଦ୍ୱାରା?
ମାନେ ଦର୍ପଣ ଉପରେ ହିଁ ପାଣି ଢଳା ଯାଇଥାଏ, ଦର୍ପଣରେ ଜଗନ୍ନାଥଙ୍କର ରିଫ୍ଲେକ୍ସନଟା ପଡୁଥାଏ। କାରଣ କାଷ୍ଠ ନିର୍ମିତ ତିନି ଠାକୁର, ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଖାଲି ତିନି ଠାକୁର।
ତିନି ଠାକୁରଙ୍କର? ମାନେ ସୁଦର୍ଶନ।
ହଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା କାଷ୍ଠ ନିର୍ମିତ ମୂର୍ତ୍ତି, କାଷ୍ଠ ନିର୍ମିତ ମୂର୍ତ୍ତିକୁ ପ୍ରତିଦିନ ଆପଣ ଓଦା କରିପାରିବେ ନାହିଁ।
ହଁ ହଁ
ତେଣୁ ଦର୍ପଣ ସ୍ନାନ ହୋଇଥାଏ। ଏହା ପଛରେ ବି ସାଇଣ୍ଟିଫିକ ରିଜନ ରହିଲେ, ଆପଣ ଜାଣିଲେ। କିନ୍ତୁ ବର୍ଷକୁ ଥରେ ହିଁ ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କୁ ପ୍ରତ୍ୟକ୍ଷ ପାଣିରେ ବା ଜଳରେ, ସୁବାସିତ ଜଳରେ ସ୍ନାନ କରାଯାଇଥାଏ। ଆଉ ଯୋଉଟାକି କୁହାଯାଏ କି ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ଏବଂ ଅଣସରରେ 15 ଦିନ ପ୍ରଭୁ ରହିଥାନ୍ତି।
ମହାସ୍ନାନ ପୂର୍ଣ୍ଣିମା।
ମହାସ୍ନାନ ପୂର୍ଣ୍ଣିମା ଗୋଟିଏ ଥର ହିଁ ପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ପାଣି ସ୍ପର୍ଶ କରିଥାଏ। କିନ୍ତୁ ବାକି ଦିନମାନଙ୍କରେ ଦର୍ପଣ ସ୍ନାନ, ଯୋଉଟାକି ଆମେ ଅବକାଶ ନୀତିରେ ଆମେ ପାଳନ କରାଯାଇଥାଏ, ଜଗନ୍ନାଥଙ୍କ ନିତ୍ୟକର୍ମ ଯୋଉଟା ମୁଁ କହିଲି। ତେଣୁ this is the daily rituals which happens in the temple, yes.
ଯୋଉ ଭଗବାନ ଯୋଉ ପରିଧାନ କରିଥିବା ବସ୍ତ୍ର, ସେ ବସ୍ତ୍ର ଗୁଡାକ କଣ ହୁଏ ତାପରେ? ଯେତେବେଳେ ସବୁବେଳେ ଚେଞ୍ଜ ହଉଥାଏ, ଯୋଉ ସବୁବେଳେ ଚେଞ୍ଜ ହଉଥାଏ ନା, ତାକୁ ରିପିଟରେ ବି ଭଗବାନ ପିନ୍ଧନ୍ତି?
ହଁ, କାହିଁ ପିନ୍ଧିବେନି? ଦେଖନ୍ତୁ, ବହୁତ ଜଣ ଦେଖନ୍ତୁ, ଆମର ଜଗନ୍ନାଥ ଯେତେବେଳେ ଆମର ସବୁଠୁ ତାଙ୍କର ଯୋଉଟା ମୁଁ କହିବି ଏକ୍ସକ୍ଲୁସିଭ, ଯଦି ଡେଲି ରିଚୁଆଲ ହିସାବରେ ଦେଖନ୍ତୁ, କୌଣସି ପର୍ବପର୍ବାଣୀ ହେଲା ସେଇଟା ତ ଅଲଗା କଥା, କୋଉ ବେଶ ହେଲେ ସେ ତ ଅଲଗା କଥା।
Repeat ରେ।
କିନ୍ତୁ ଯଦି ସବୁଠୁ ଏକ୍ସକ୍ଲୁସିଭ ତାଙ୍କ ବସ୍ତ୍ର କହିବି ମୁଁ, ସେଟାକୁ ଖଣ୍ଡୁଆ ପାଟ ବା ଗୀତ ଗୋବିନ୍ଦ ପାଟ ବୋଲି କୁହାଯାଏ, ଯୋଉଟାକି ସେ ପରିଧାନ କରିଥାନ୍ତି ରାତ୍ର ସମୟରେ, ଯେତେବେଳେ ପହୁଡ଼ ପୂର୍ବରୁ, ଯେତେବେଳେ ତାଙ୍କୁ ସେଟା କୁହାଯାଏ ବଡ଼ ସିଂହାର ବେଶ, ପୁଷ୍ପରେ ପୋତି ହୋଇଥାନ୍ତି ପ୍ରଭୁ। ଅତି ସୁନ୍ଦର, ଅତି ମନଲୋଭା ବେଶଟିଏ। ଆପଣ ଦେଖିବେ, ମାନେ ସେ ବେଶ ଦେଖିବା ପାଇଁ ବି ଲୋକମାନେ ସବୁବେଳେ ସମସ୍ତଙ୍କୁ ସୁଯୋଗ ମିଳିଥାଏ, କାହିଁକିନା ସେଟାକୁ ଟିକେ ଲେଟ୍ ନାଇଟ୍ରେ ସେଟା ହେଇଥାଏ, ମାନେ ଶୟନ ସମୟ ହୋଇଥାଏ। ତେଣୁ ଆପଣ ଦେଖିବେ ସେଥିରେ ସେ ଯୋଉ ପାଟଟି ପ୍ରଭୁ ପରିଧାନ କରିଥାନ୍ତି, ସେଥିରେ ପୁରା ଗୀତ ଗୋବିନ୍ଦ ଲେଖା ହେଇଥାଏ। ମାନେ ସେ ବୁଣାକାର ମାନେ ସେଥିରେ ପୁରା ବୁଣିଥାନ୍ତି ବା ସେଥିରେ ପ୍ରିଣ୍ଟେଡ ହେଇଥାଏ। ସେଟାକୁ ୱିଭର୍ସ ମାନେ ସେଟାକୁ ସେଇ ହିସାବରେ ବୁଣିଥାନ୍ତି ଯେ ଗୀତ ଗୋବିନ୍ଦ ଓଡ଼ିଆରେ ଲେଖା ହୋଇଥାଏ। ତେଣୁ ଆପଣ ଦେଖିବେ ପ୍ରଭୁ ସବୁବେଳେ ନୂଆ ନୂଆ ଜିନିଷ ପରିଧାନ କରିଥାନ୍ତି। ଭକ୍ତମାନେ ବି ବହୁତ ଗୁଡ଼ିଏ ଜିନିଷ ଯୋଉଟା ଆମେ ଡୋନେସନ ବୋଲି କହିଥାଉ, ସେଇଟା ବି ଦିଆଯାଇଥାଏ ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏଇସବୁ ଜିନିଷ ଯୋଗେଇ ଦିଆଯାଇଥାଏ। ତେଣୁ ରିପିଟ୍ ବି ହୁଏ, କାହିଁକିନା ଜଗନ୍ନାଥଙ୍କର ମଧ୍ୟ ଯେମିତି ଆମର ମଣିଷମାନଙ୍କର ଯେମିତି ଲୁଗା ସଫା ହୋଇଥାଏ, ଜଗନ୍ନାଥଙ୍କ ମଧ୍ୟ ଲୁଗା ସଫା ହୋଇଥାଏ।
ଲୁଗା ସଫା ବି ହୋଇଥାଏ?
ନିଶ୍ଚୟ, ନିଶ୍ଚୟ ହବ।
ତାଙ୍କର ବି ଅଲଗା ସେବକ ଅଛନ୍ତି ଲୁଗା ସଫା ପାଇଁ?
ଲୁଗା ସଫା ପାଇଁ କି ତାଙ୍କର ସେବକ ଅଛନ୍ତି, ଲୁଗା ବୋହିକି ନବା ପାଇଁ ବା ଜିନିଷ ବୋହିକି ଆପଣ ଦେଖିବେ ରଥଯାତ୍ରା ସମୟରେ ଗୋଟେ ସିନ୍ଦୁକ ବୋହିକି ନଉଥିବେ। ତେଣୁ ଜଗନ୍ନାଥଙ୍କ ଜିନିଷପତ୍ର ମଧ୍ୟ ଗୁଣ୍ଡିଚା ମନ୍ଦିର ଯାଇଥାଏ, ବ୍ୟବହାର ହୋଇଥାଏ। ତେଣୁ ରିପିଟ୍ ହୁଏନି ବୋଲି କଥା ନାହିଁ, ରିପିଟ୍ ମଧ୍ୟ ହୋଇଥାଏ କି ନୂଆ ବସ୍ତ୍ର। କିନ୍ତୁ ମାନେ ମୁଁ କହିବି not very frequently, but ନୂଆ ବସ୍ତ୍ର ମଧ୍ୟ ସବୁବେଳେ ପ୍ରଭୁଙ୍କର ରେଡି, ମାନେ ସବୁବେଳେ ରେଡି ରହିଥାଏ। କିଛି ସେଥିରେ କିଛି ଅସୁବିଧା ନାହିଁ, ସବୁବେଳେ ତୟାର ରହିଥାଏ। କେବେ ବି ଆପଣ ସେଇଟା ମାନେ ଫଟା ବସ୍ତ୍ର କି ବସ୍ତ୍ର ଯଦି କିଛି ଇଏ ହେଲା, ସେଇଟା କ'ଣ ପ୍ରଭୁ ପରିଧାନ କରିବେ କି?
ନାଇଁ।
ତେଣୁ ସେଇଥିରେ କୌଣସି ଅସୁବିଧା ନଥାଏ।
ତ ସେ ବସ୍ତ୍ର ଯାକ ଯୋଉଗୁଡାକ ଟିକେ ଫାଟି ଯାଇଥାଏ, ସେଗୁଡାକ କଣ ହୁଏ?
ଦେଖନ୍ତୁ, ବହୁତ ଜଣ ଆଗରୁ ତ ମୁଁ ଯାହା ଜାଣିଛି ବହୁତ ଗୁଡ଼ିଏ ଜିନିଷ ନିଲାମ ମଧ୍ୟ ହଉଥିଲା। ଏବେ ବସ୍ତ୍ରକୁ କ'ଣ କରାଯାଉଛି ସେଟା ମୁଁ ଆଉ ଏତେ ଭଲରେ ଜାଣିନାହିଁ। ଶ୍ରୀମନ୍ଦିର ପ୍ରଶାସନ କ'ଣ ସେ ବସ୍ତ୍ରକୁ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ବସ୍ତ୍ର ଫାଟିଗଲେ ମଧ୍ୟ ସେଟା ମହାପ୍ରଭୁଙ୍କ ମାନେ ଆମେ ସେ ବସ୍ତ୍ରକୁ ହଁ, ଆମ ପାଇଁ ସେଟା ମାନେ ସବୁବେଳେ ମୁଁ ନମସ୍ୟ।
ପ୍ରସାଦ ଆମ ପାଇଁ।
ସେ ବସ୍ତ୍ର ଯଦି ଟିକେ କ'ଣ ଏଇଠି ଛୋଟ ଇଏଟେ ବି ହେଇଗଲା, ସେଟା ମୁଁ ମାନେ ମୁଣ୍ଡ ଉପରେ ରଖିକି ବୁଲିଲା ମାନେ ବସ୍ତ୍ର ଜଗନ୍ନାଥଙ୍କ ଦେହରେ ଯୋଉଟା ଲାଗିଛି, ଯୋଉଟା ଆମେ ଖଣ୍ଡୁଆ ପାଟ ବି ଲୋକମାନେ ଆଣି ରଖନ୍ତି। ତେଣୁ ମତେ ଲାଗୁଛି ମହାପ୍ରଭୁଙ୍କ ବସ୍ତ୍ର ଏବେ ଆଉ ନିଲାମ ହଉଛି କି ନାହିଁ, ମୁଁ ଏତେ ମୋର ଆଇଡିଆ ନାହିଁ। ଯେତେବେଳେ ମୁଁ ପ୍ରଶାସନ ସହିତ କାମ କରୁଥିଲି, ସେ ସମୟରେ ବସ୍ତ୍ର ବି ପ୍ରଭୁଙ୍କର ନିଲାମ କରା। ଏବେ ବହୁତ ଦିନ ହେଲାଣି ବସ୍ତ୍ର ନିଲାମ ପ୍ରକ୍ରିୟା ବୋଧେ ବନ୍ଦ ହୋଇଛି।
ଯୋଉମାନେ ବସ୍ତ୍ର ବନାନ୍ତି ଆଉ ଯୋଉମାନେ ପତିତ ପାବନ ବନାନ୍ତି, ସେମାନେ ଏକା ଥାଆନ୍ତି ନା ଅଲଗା?
ନା, ଏକା ନୁହେଁ। ବୁଣାକାର ସେବକ, ସେ ସେବକ ଅଲଗା।
ସମସ୍ତେ ବନାନ୍ତି।
ଯୋଉମାନେ ପତାକା ଯୋଉମାନେ ବାନ୍ଧିଥାନ୍ତି ଉପରେ, ସେମାନେ ଚୁନରା ସେବକ ଯାଇଥାନ୍ତି, ଯୋଉମାନେ ଉପରକୁ ଯାଇଥାନ୍ତି।
ଆଚ୍ଛା ଆଚ୍ଛା
ଯେ ପ୍ରତିଦିନ ପୁଣି ଚେଞ୍ଜ ହୁଏ।
ମାନେ ଯୋଉଟା ଆଜି ବନ୍ଧା ହେଇଥାଏ, ସେଟା କାଲିକୁ ଆଉ ସେଇ ସେମ୍ ନଥାଏ?
ନା, ପ୍ରତିଦିନ ପତାକା ଚେଞ୍ଜ ହୁଏ। ପତିତ ପାବନ ବାନା ପ୍ରତିଦିନ ଚେଞ୍ଜ ହୁଏ। ଆଉ ପତିତ ପାବନ ବାନା ମାନେ ଏମିତି ବି କୁହାଯାଏ କି ପତିତ ପାବନ ବାନା ଯଦି ଗୋଟେ ଦିନ ବି ମାନେ ଆପଣ ଦେଖିବେ ଖରା, ବର୍ଷା, ଶୀତ, ଝଡ଼, ବାତ୍ୟା ଯାହା ହେଲେ ବି ଯାଇକି ହୁଏ।
କିଛି ବି।
କାହିଁକିନା ସେଇଟା ହେଉଛି ମନ୍ଦିରର, ମାନେ ଆମର ରାଷ୍ଟ୍ରର ଧ୍ୱଜା, ମାନେ ଆମ ସାଂସ୍କୃତିକ ଧରୋହରର ଧ୍ୱଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଜଗନ୍ନାଥ ମନ୍ଦିର ଉପରେ ଯୋଉ ଧ୍ୱଜାଟି ଲାଗିଛି, ସେ କେବଳ ଜଗନ୍ନାଥଙ୍କୁ ନୁହଁ, ଆମ ଓଡ଼ିଆ ଜାତିକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି। ଏବଂ ଏଇଟା କୁହାଯାଏ କି ଯଦି ସେଇଟା ନ ଲାଗିଲା ମାନେ ଜଗନ୍ନାଥ ମନ୍ଦିର ତାପରେ ଆଉ ସେ ରିଚୁଆଲ୍ସ କଣ୍ଟିନ୍ୟୁ ହେଇପାରିବନି। ତେଣୁ ମନ୍ଦିର ଏମିତି ବି କୁହାଯାଏ।
ଏଇଟା ସତ କଥା ଯେ ମନ୍ଦିର ବନ୍ଦ ହେଇଯିବ ଏଇ କିଛି ବର୍ଷ ପର୍ଯ୍ୟନ୍ତ?
ଦେଖନ୍ତୁ, ଏମିତି ତ କେବେ ହେଇନାହିଁ, ତେଣୁ ତା ବିଷୟରେ ସଠିକ ତଥ୍ୟ ଦବାଟା ଉଚିତ ହବ ନା, ମାନେ କମେଣ୍ଟ କରିବାଟା ଉଚିତ ହବନି। ସେମିତି ଆଜି ପର୍ଯ୍ୟନ୍ତ କେବେ ହେଇ ତ ନାହିଁ। କିନ୍ତୁ ଧ୍ୱଜାଟା ହେଉଛି ମନ୍ଦିରର ଫଙ୍କସନାଲିଟିର ପ୍ରତୀକ। ପ୍ରତିଦିନ ଧ୍ୱଜାଟା ଉଡୁଛି ମାନେ ମନ୍ଦିରର ରିଚୁଆଲ୍ସଟା କଣ୍ଟିନ୍ୟୁ ହେଉଛି। ତେଣୁ ଆପଣ ଦେଖିବେ, ଯେତେବେଳେ ଧ୍ୱଜା ବେଳେ ବେଳେ କ'ଣ ହୁଏ ନା, ଝଡ଼ ବାତ୍ୟା ସମୟରେ ଧ୍ୱଜା ଚିରିକିରି ଉଡ଼ି ମଧ୍ୟ ଯାଏ। ସାଙ୍ଗେ ସାଙ୍ଗେ ଯାଇ ପୁଣି ତାକୁ ରିପ୍ଲେସ୍ କରାଯାଏ, କାହିଁକିନା ସେଇ ହିସାବରେ ହିଁ ରିଚୁଆଲ୍ସ ପୁଣି କଣ୍ଟିନ୍ୟୁ ହବ। ମନ୍ଦିରର ପ୍ରତୀକ ହେଉଛି, ମାନେ ଜଗନ୍ନାଥ ସଂସ୍କୃତିର ପ୍ରତୀକ ହେଉଛି ପତିତ ପାବନ ଧ୍ୱଜା। ଇଭେନ୍ ପତିତ ପାବନର ଏତେ ମର୍ଯ୍ୟାଦା ରହିଛି ଯେ କୁହାଯାଏ ଯେଉଁମାନେ ମନ୍ଦିର ଭିତରକୁ ବି ନ ଯାଇପାରନ୍ତି, କେବଳ ଧ୍ୱଜାକୁ ଅନେଇକି ଦର୍ଶନ କରିଦେଲେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ଏତେ ସମାନ। ତେଣୁ ପତିତ ପାବନ, ପତିତ ପାବନର ଅର୍ଥ କ'ଣ? ପତିତ ଜନଙ୍କୁ ଯିଏ ପାବନ କରିଥାନ୍ତି, ତ ମାନେ ଡାଉନ୍ ଟ୍ରୋଡେନ୍, ଆମେ ଇଂଲିଶରେ କହିଥାଉ ଡାଉନ୍ ଟ୍ରୋଡେନ୍। ତେଣୁ ଯେଉଁମାନେ ଦୁଃଖୀ ଜନ, ପତିତ, ସେମାନଙ୍କର ଉଦ୍ଧାର ନିମନ୍ତେ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରେ ବିରାଜମାନ। ଯେମିତି ମୁଁ କହିଲି, ସବୁ ଲୋକଙ୍କୁ ଏକା ନଜରରେ ଦେଖିଲା ବାଲା, ସମସ୍ତଙ୍କ କଥା ବୁଝିଲା ବାଲା, ସମସ୍ତଙ୍କୁ ସମ୍ମାନ ଦବା ବାଲା ସଂସ୍କାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି।
ତ ପତିତ ପାବନ ଯେତେବେଳେ ଲଗେଇବା ପାଇଁ ଯାଆନ୍ତି, ଚଢ଼ନ୍ତି, ୱିଦାଉଟ୍ ଏନି ସପୋର୍ଟ ଆମେ ଦେଖିଛୁ, କିଛି ବି ମାନେ ଏମିତି ନାହିଁ କି ରେଲିଂ ୱେଲିଂ ବି ନାହିଁ।
ଓଲଟା ଚଢ଼ିକି ଯାଆନ୍ତି ପୁଣି।
ଓଲଟା ଚଢ଼ିକିରି ଯାଆନ୍ତି ପୁଣି।
ପିଠି ପଟେ, ହଁ।
ହଁ, ତ ସେଇଟା ଦେଖିଲେ ଆମମାନଙ୍କୁ ଦୂରରୁ ତ ସ୍କାରି ଲାଗେ, ବଟ୍ କେବେ ଆପଣ ସେମାନଙ୍କ ସହିତ କଥା ହେଇଛନ୍ତି ଯୋଉମାନେ ପତିତ ପାବନ ବଦଳେଇବାକୁ ଯାଆନ୍ତି?
କଥା ହେଇଛି ବହୁତ ଦିନ ଆଗରୁ। ଏବେ ତ ବୋଧେ ଆଉ କିଏ ମାନେ ସେ ତ ଚେଞ୍ଜ ବି ହୁଅନ୍ତି ନା, ମାନେ ନୀତି ବି ସବୁବେଳେ ତ ଜଣେ କରିପାରିବେନି। କଥା ହେଇଛି। ମୁଁ ଏଥିରୁ ଜାଣିବାକୁ ପାଇଲି, ଗୋଟେ ବହୁତ ସୁନ୍ଦର ତଥ୍ୟ ଜାଣିବାକୁ ପାଇଲି। ଜଗନ୍ନାଥଙ୍କ ମନ୍ଦିର ଉପରେ ଯେଉଁ ଧ୍ୱଜା ଲାଗେ ପତିତ ପାବନ, ତା ଭିତରେ ଡିଫରେନ୍ସ ଅଛି। ମୁଁ ଯେଉଁ ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ଆପଣ ଦେଖିବେ ନୀଳଚକ୍ର ଉପରେ ଯେଉଁ ଗୋଟିଏ ବାନା ଉଡ଼ୁଥାଏ, ସେଇଟା ହେଉଛି ପତିତ ପାବନ ବାନା। ଆପଣ ଦେଖିବେ ନୀଳଚକ୍ର ତଳକୁ ଆହୁରି ମଲ୍ଟିପଲ ବାନା ବନ୍ଧା ହେଇଥାଏ, ସେଇଟା ହେଉଛି ମାନସିକ ବାନା। ଲୋକମାନେ ଯେଉଁ ମାନସିକ କରିଥାନ୍ତି, ଯୋଉ ଯାଚିଥାନ୍ତି, ସେ ବାନା ଗୁଡାକ ଏକା ସହିତ ବନ୍ଧା ହେଇଥାଏ। କାହିଁକିନା ଅନେକ ଲୋକ ଯାଚିଥାନ୍ତି। ମାନେ ତମେ ଆଜି ଯାଚିଲେ ତମର କାଲି ବନ୍ଧା ହେଇଯିବ ବୋଲି ମାନେ ନାହିଁ। ତମର ସପ୍ତାହେ, 2 ସପ୍ତାହ, ମାସେ ବି ଲାଗିଯାଏ ଲୋକଙ୍କର ବାନା ବନ୍ଧା ହେବାକୁ, କାହିଁକିନା ଏତେ ଡିମାଣ୍ଡ ଥାଏ, ଏତେ ଲୋକ ଯାଚିଥାନ୍ତି। ତେଣୁ ମାନସିକ ବାନା ବନ୍ଧା ହେଇଥାଏ। ତେଣୁ ଲୋକମାନେ ଯୋଉ ମଝିରେ ଭାବିଲେ, ମାନେ ଲୋକଙ୍କ ଭାବରେ ଆକ୍ଚୁଆଲି ଯେହେତୁ ଆମେ କେବେ ଜଗନ୍ନାଥଙ୍କର ରିଚୁଆଲ୍ସ ବା ଫେଷ୍ଟିଭାଲ୍ସକୁ କେବେ ଜାଣିବାକୁ ଏତେ ଡିପଲି ଚେଷ୍ଟା କରିନୁ, ଲୋକମାନେ ଏଇ ଯୋଉ ଗୋଟେ ଦୂରରୁ ଯଦି ଜଣେ ଦେଖିଦେଲା କି ଆରେ, ଜଗନ୍ନାଥ ମନ୍ଦିର ଉପରେ କ'ଣ ନିଆଁ ଜଳୁଛି। ନିଆଁ ଜଳୁନି ଆଜ୍ଞା, ସେଇଟା ଆତିଶବାଜି ବା ବାଣ ଫୁଟା ହୁଏ। ଆଉ ଯୋଉ ଆମର ଜଗନ୍ନାଥ ମନ୍ଦିର ଉପରେ ଏକାଦଶୀରେ ମହାଦୀପ ମଧ୍ୟ ଉଠିଥାଏ। ଯେମିତି ଆମର ଶିବଙ୍କ ମନ୍ଦିରରେ, ଲିଙ୍ଗରାଜ ମନ୍ଦିରରେ ବା ଅନ୍ୟ ଶିବସ୍ଥଳୀ ମାନଙ୍କରେ ଜାଗରରେ ମହାଦୀପ ଉଠିଥାଏ, ସେମିତି ଜଗନ୍ନାଥ ମନ୍ଦିରରେ ଏକାଦଶୀରେ ମହାଦୀପ ଉଠିଥାଏ ଆଜ୍ଞା।
ଜାଗରରେ। ସବୁ ଏକାଦଶୀରେ?
ଆଜ୍ଞା, ସବୁ ଏକାଦଶୀରେ ମହାଦୀପ ଉଠିଥାଏ। ତେଣୁ ଯେତେବେଳେ ଏକାଦଶୀରେ ମହାଦୀପ ଉଠିଥାଏ, ବହୁତ ଲୋକ ଭାବନ୍ତି ଆରେ କ'ଣ ନିଆଁ ଲାଗିଗଲା, ଇଏ ଲାଗିଗଲା। ପତିତ ପାବନ ବାନାରେ କେବେ ନିଆଁ ଲାଗିନି। ସେ ମାନସିକ ବାନାରେ ଥରେ ନିଆଁ ଲାଗି ଯାଇଥିଲା ସେଇ ଦୀପ ଇଏରୁ। ତ ଲୋକମାନେ ତାକୁ ଗୋଟେ ଦେଖନ୍ତୁ, there is a difference ମାନସିକ। କିନ୍ତୁ ହଁ, ମହାପ୍ରଭୁଙ୍କ ଶିଖରରେ ଲାଗିଛି ମାନେ ସବୁ ବାନା ଏକ ହିଁ ଆମ ପାଇଁ। କିନ୍ତୁ ଯଦି ମୁଁ ମାନେ ପ୍ରାକ୍ଟିକାଲି ଲଜିକାଲି କହିବି, ପତିତ ପାବନ ବାନା ହେଉଛି ଉପରେ ଯୋଉ ଗୋଟିଏ ବାନା, ଯୋଉ ସିଙ୍ଗଲ ବାନା ଲାଗେ, ସିଏ ହେଉଛନ୍ତି ପତିତ ପାବନ ବାନା, ବାକି ସବୁ ହେଉଛନ୍ତି ମାନସିକ ବାନା। ତେଣୁ ଲୋକମାନେ ଏଇ ଭ୍ରାନ୍ତ ଧାରଣାରେ ରହିବା ଉଚିତ ନୁହଁ, ଜଗନ୍ନାଥ ମନ୍ଦିର ଉପରେ ନିଆଁ ଲାଗିଗଲା, ଇଏ ଲାଗିଲା। ନାଇଁ, ସେଟା ଦୀପ ଲଗା ହୁଏ, ଆତିଶବାଜି ବା ବାଣ ଫୁଟାଯାଏ। ତେଣୁ ଏଇଟା ନିୟମ ରହିଛି। ତେଣୁ ଏଇ ଯୋଉ ସବୁ ଧାରଣା ଆମମାନଙ୍କର ରହିଛି, ଇଭେନ୍ ଏବେ ଦେବ ଦୀପାବଳି ଗଲା, ଏବେ ବି ମନ୍ଦିରରେ ଦୀପ ଲଗାଯାଇଥିଲା, ଦୀପଦାନ କରାଯାଇଥିଲା ଦେବ ଦୀପାବଳି ବୋଲି ଏବେ ଜଷ୍ଟ କିଛି ମାର୍ଗଶିର ମାସରେ ଗଲା। ତେଣୁ ପତିତ ପାବନ ବାନା ବିଷୟରେ ମୁଁ ଏଇଟା ଗୋଟେ ଭଲ ସୁନ୍ଦର ତଥ୍ୟ ଜାଣିବାକୁ ପାଇଲି। ତା ସହିତ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲି କି ଜଗନ୍ନାଥ ମନ୍ଦିରର ଯୋଉ ବାନାଟି ଉପରେ ଲାଗିଛି, ଆପଣ ଦେଖିବେ ସେଥିରେ ସିମ୍ବଲ ଥାଏ ଏମିତି ଅର୍ଦ୍ଧ ଚନ୍ଦ୍ର ମଧ୍ୟରେ ଗୋଟିଏ ଡଟ୍। ବହୁତ ଲୋକ ଭାବନ୍ତି ସେଟା କ'ଣ ଚନ୍ଦ୍ର ଆଉ ତାରା, ବହୁତ ଜଣ କହନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର। କିନ୍ତୁ ଯଦି ଲଜିକାଲି ପ୍ରାକ୍ଟିକାଲ ଦେଖାଯାଏ, ସେ ସିମ୍ବଲର ଅର୍ଥ ହେଉଛନ୍ତି ନାଦବିନ୍ଦୁ ପରମବ୍ରହ୍ମ। ନାଦବିନ୍ଦୁର ଅର୍ଥ ହେଉଛି ଓଙ୍କାରର ପ୍ରତୀକ। ମାନେ ଆମର ମହାପ୍ରଭୁ ଯେଉଁ ମନ୍ଦିରରେ ବିଗ୍ରହ ପୂଜା ପାଉଛନ୍ତି, ସିଏ ହେଉଛନ୍ତି କାହାର ପ୍ରତୀକ? ପରମବ୍ରହ୍ମ ସ୍ୱରୂପ, ଯାହାଙ୍କର କୌଣସି ସ୍ୱରୂପ ନାହିଁ, ମାନେ ଶୂନ୍ୟର ପ୍ରତୀକ। ସେ ଯେଉଁ ଡଟ୍ଟି ଆମର ଅଛି, ସେ ଶୂନ୍ୟର ପ୍ରତୀକ। ମାନେ ଡଟ୍ ମାନେ ହେଉଛି ଆପଣ ସେଟାକୁ କମ୍ପ୍ଲିସନ୍ ଭାବନ୍ତୁ ବା ରାଉଣ୍ଡ ଭାବନ୍ତୁ ବା ଆପଣ ସେଟାକୁ ପୁରା ବ୍ରହ୍ମାଣ୍ଡର ସର୍କଲ ଭାବନ୍ତୁ ବା ସେଟା ଶୂନ୍ୟର ପ୍ରତୀକ। ତେଣୁ ସେଟା ନାଦ ବିନ୍ଦୁ ପରମବ୍ରହ୍ମ ବୋଲି ସେ ସିମ୍ବଲକୁ କୁହାଯାଏ। ତେଣୁ ପତିତ ପାବନ ବାନା ଭିତରେ ଯେଉଁ ସିମ୍ବଲଟି ଅଛି ତାଙ୍କୁ ବା ଯେଉଁ ପ୍ରତୀକାତ୍ମକ ଯେଉଁ ଚିତ୍ରଟି ଅଛି, ତାକୁ କୁହାଯାଏ ନାଦ ବିନ୍ଦୁ, ମାନେ ଓଙ୍କାର ବା ଶୂନ୍ୟତା ବା ଓଙ୍ଗର ପ୍ରତୀକ। ମାନେ ଆମ ସନାତନ ଧର୍ମର ଆମର ଯେଉଁ ଫେଥ୍ ଅଛି ଏବଂ ୟୁନିଭର୍ସାଲ ୟୁନିଫାଇଂ ଦି ଆବସଲ୍ୟୁଟ୍ ଶ୍ରୀ ଜଗନ୍ନାଥ, ଯିଏ ହେଉଛନ୍ତି ପରମବ୍ରହ୍ମ, ତାଙ୍କୁ ରିପ୍ରେଜେଣ୍ଟ କରୁଥିବା ବାଲା ସିମ୍ବଲ ହେଉଛି ନାଦ ବିନ୍ଦୁ ପରମବ୍ରହ୍ମ, ପତିତ ପାବନ ବାନାର ପ୍ରତୀକ। ତେଣୁ ଆମ ଓଡ଼ିଆ ଜାତିକୁ ରିପ୍ରେଜେଣ୍ଟ କରୁଛି, ଯୋଉଠି ପରମବ୍ରହ୍ମ ଆମରି ମାଟିରେ, ଆମରି ସହିତ, ଆମରି ଭଳିଆ ଲୋକମାନଙ୍କ ଭଳିଆ, ଆମରି ଭଳିଆ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ବୁଲୁଛନ୍ତି, ବାହାରକୁ ଯାଉଛନ୍ତି ଆମରି। ତେଣୁ ଯୋଉଠି ପରମବ୍ରହ୍ମ ନିଜେ ନୀଳା ଖେଳା କରୁଛନ୍ତି, ସେଇ ଜାଗାର ନାଁ ହେଉଛି ଶ୍ରୀକ୍ଷେତ୍ର।
ଯେମିତି ଆପଣ କହିଲେ, ଜଗତର ନାଥ ବି ସିଏ, ସିଏ ସବୁର ମାନେ ସବୁ ରୂପକୁ ନେଇପାରନ୍ତି ସବୁ। ତ ଯଦି ଜଗତର ନାଥ, ତାହେଲେ ଜଗତର ସମସ୍ତଙ୍କୁ କ'ଣ ପାଇଁ ତାଙ୍କୁ ଦର୍ଶନ କରିବା ପାଇଁ ଆଲାଉଡ୍ ନାହିଁ?
ବହୁତ ସୁନ୍ଦର ପ୍ରଶ୍ନ।
ଆଉ ଏଇଟା କେବଳ ଜଗନ୍ନାଥ ମନ୍ଦିରରେ ନୁହଁ ବୋଧେ, ମ୍ୟାକ୍ସିମମ୍ ଆମର ସନାତନ ମନ୍ଦିରରେ ସମସ୍ତଙ୍କୁ ଆଲାଉଡ୍ ନଥାଏ। କ'ଣ ପାଇଁ?
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଆପଣ ଯଦି ମାଣବସା ଗୁରୁବାର ବିଷୟରେ ଶୁଣିଥିବେ, ଏବେ ଜଷ୍ଟ ରିସେଣ୍ଟଲି ଗଲା। ଜଗନ୍ନାଥ ମନ୍ଦିରରେ ଜାତି ପ୍ରଥା ନାହିଁ। ସମସ୍ତେ ଜାତିର ନିର୍ବିଶେଷରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସମସ୍ତ ପର୍ବପର୍ବାଣୀ ପାଳନ କରିପାରିବେ। ମାର୍ଗଶିର ମାସ ଗୁରୁବାରର ଯୋଉ କାହାଣୀ ହଉ ବା ଯୋଉ ଶାସ୍ତ୍ର ବା ଯୋଉ ଲୋକ ପୁରାଣ ରହିଛି, ଲକ୍ଷ୍ମୀ ପୁରାଣ ଆମକୁ ସେଇ ଶିକ୍ଷା ଦେଇଥାଏ।
ଲୋକ
ତେଣୁ ଜଗନ୍ନାଥଙ୍କ ପାଇଁ କୌଣସି ଜାତି ବା କୌଣସି ଭେଦ ମଣିଷଙ୍କ ଭିତରେ ତ ଆଟଲିଷ୍ଟ ନାହିଁ। ଯଦି ସେମିତି ଥାନ୍ତା, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ। ମୁଁ କାହିଁକି କହୁଛି, ଆପଣ ଜାଣିଛନ୍ତି ଜଗନ୍ନାଥ ମନ୍ଦିରରେ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ କରାହୁଏ, ବାହାର ଜିନିଷ ବା ବାହାର ଜିନିଷର ମୋର ତାତ୍ପର୍ଯ୍ୟ ହେଲା ଇଣ୍ଡିଜେନସ୍ ଟୁ ପୁରୀ, ମାନେ ଯୋଉଟା ଆମର ଓଡ଼ିଶାରେ ଯୋଉ ପନିପରିବା ପ୍ରସ୍ତୁତ ହୁଏ ଦେଶୀ, ସେଇଟା ହିଁ ଜଗନ୍ନାଥଙ୍କର ଭୋଗରେ ଲାଗି ହୋଇଥାଏ। ଯାହା ବି ଆପଣ ଅଲଗା ପରିବା ଦେଖିବେ, ଆପଣ ଦେଖିବେ ଟମାଟୋ, ଆଳୁ ଏସବୁ ବ୍ୟବହାର ହୁଏନି। କାହିଁକି? ତାକୁ କୁହାଯାଏ ବିଲାତି। ବିଲାତିର ଅର୍ଥ ବୁଝନ୍ତି କ'ଣ? ବିଲାତି ମାନେ ହେଉଛି ଫରେନ୍। ଫରେନ୍ ଏଠିର ଅର୍ଥ ନୁହଁ କି ଇଣ୍ଡିଆ ବାହାର। ସେତେବେଳେ କାଳରେ ଇଣ୍ଡିଆ କ'ଣ ଥିଲା? ଆମେ ଡେମୋକ୍ରାଟିକ ହେଲା ପରେ ଆମର ଡିଭିଜନ ହେଲା କି ଏଇଟା ଏଇ ଷ୍ଟେଟ୍, ଏଇଟା ଏଇ ଷ୍ଟେଟ୍, ଆମର ଗୋଟେ ଆଡମିନିଷ୍ଟ୍ରେଟିଭ ବାଉଣ୍ଡ୍ରି କରାହେଲା। ଆଗରୁ କ'ଣ କିଛି ଥିଲା କି ସେମିତି? ଆଗରୁ ତ ଭାରତ ଭୂଖଣ୍ଡ ଥିଲା ନା। ତେଣୁ ମୋ କହିବା କଥା ବୁଝନ୍ତୁ, ସେତେବେଳେ ତ ଏଇ କମ୍ୟୁନିକେସନ ଫ୍ୟାସିଲିଟି ନଥିଲା, କିଏ କୋଉଠୁ ଆସିଛି ବି ଆମର ଜାଣିବା ପାଇଁ ଆମ ପାଖେ ସ୍କୋପ୍ ନଥିଲା। ଯେତେବେଳେ ଜଣେ ଆସୁଥିଲେ, ଯେଉଁମାନେ ଜ୍ଞାନୀ ଗୁରୁ ଲୋକ ଆସୁଥିଲେ, ସେତେବେଳେ ହିଁ ଜଣା ପଡୁଥିଲା କି ହଁ, ଇଏ ଏଇଠି ଗୁରୁ ଆସିଛନ୍ତି ବା ୟାଙ୍କ ପାଖରେ ଏଇ ଶାସ୍ତ୍ରର ଜ୍ଞାନ ଅଛି। ସିଏ ଅଲଗା କଥା। କିନ୍ତୁ anybody who is not Odia is ବିଲାତି। ମୋ କଥାଟା ବୁଝନ୍ତୁ। ଓଡ଼ିଶା ବାହାରୁ ଯିଏ ବି ଆସିଲେ, ଦେଖନ୍ତୁ, ଓଡ଼ିଶାକୁ ଗୁରୁ ନାନକ ମଧ୍ୟ ଆସିଛନ୍ତି, ଓଡ଼ିଶାକୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ତେଣୁ ବହୁତ ସନ୍ଥ, ବଡ଼ ବଡ଼ ସନ୍ଥ, ବାବାଜୀ ହୁଅନ୍ତୁ, ଗୁରୁଜୀ ହୁଅନ୍ତୁ, ଆସିଛନ୍ତି ମନ୍ଦିରରେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଇଭେନ୍ ଲୋକ କଥା ରହିଛି କି ଗଣପତି ଭଟ୍ଟ ବୋଲି ମହାରାଷ୍ଟ୍ରରୁ ଜଣେ ଗଣପତି ଭକ୍ତ ପଣ୍ଡିତ ଜଣେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ନିଜ ଚାରିଧାମ ଏଇଠି ସାରିବା ପାଇଁ। ଚାରିଧାମର ଯାତ୍ରା ଜଗନ୍ନାଥ ପୁରୀରେ ହିଁ ସରିଥାଏ। ମୁଁ କହିଲି ନା, ପୁରୀ ମାନେ ପୂର୍ଣ୍ଣ, ସବୁ ଶେଷ ଏଇଠି ହେଇଥାଏ। ଏବଂ ସେ ଜଗନ୍ନାଥଙ୍କୁ ଗଜ ରୂପରେ ଦର୍ଶନ କରିଥିଲେ ବା ହାତୀ ରୂପରେ ଦର୍ଶନ କରିଥିଲେ ଏବଂ ହି ମ୍ୟାନିଫେଷ୍ଟେଡ ଜଗନ୍ନାଥଙ୍କୁ ଗଣେଶ ରୂପରେ ଦର୍ଶନ ଦେଇଥିଲେ। ତ ଯୋଉଟା ଗଜାନନ ବେଶ, ହାତୀ ବେଶ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆକ୍ଚୁଆଲି ସେଟା ହଉଛି ହାତୀ ବେଶ, ଗଜ ବେଶ। କାହିଁକି ନା ସେଇଟା ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଜ ବେଶ କାହିଁକି? ଯଦି ଗଜାନନ ବେଶ ସିଏ ହେଇଥାନ୍ତେ, ତାହେଲେ ଇଏ କଳା ହାତୀ ଧଳା ହାତୀରେ କାହିଁ ଦର୍ଶନ ଦଉଛନ୍ତି? ଜଗନ୍ନାଥ କଳା ହାତୀ, ବଳଭଦ୍ର ଧଳା ହାତୀରେ ଦର୍ଶନ ଦଉଛନ୍ତି। ଆଉ ଯଦି ଗଣେଶ ରୂପରେ ଦର୍ଶନ ଦଉଛନ୍ତି, ଗଣେଶ ତ ଏକ ଦନ୍ତ, ଜଗନ୍ନାଥଙ୍କର ତ ଦୁଇଟା ଦାନ୍ତ। ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଦୁଇଟା ଦାନ୍ତ ଲଗା ହେଇଥିବ ବୋଲି। ତେଣୁ ସିଏ ଆକ୍ଚୁଆଲି ଆଗ ଆପଣ ଦେଖିବେ ସେ ଗଜବେଶରେ ଦର୍ଶନ ଦିଅନ୍ତି। ତା ଆଉ ସବୁଠୁ ପୁରାତନ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ହାତୀ ବେଶ ହେଉଛି ସବୁଠୁ ପୁରାତନ ବେଶ। ଯେତେ ବେଶ ଅଛି ଜଗନ୍ନାଥ, ଆମେ ଯୋଉ 32ଟା ବେଶ କହୁଛେ, ସବୁଠୁ ପୁରାତନ ହେଉଛି ହାତୀ ବେଶ। ତେଣୁ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ବା ଶ୍ରୀମନ୍ଦିରକୁ ବହୁତ ଲୋକ ଓଡ଼ିଶା ବାହାରୁ ଆସିଛନ୍ତି। କିନ୍ତୁ ସେ ସମୟରେ ମୁଁ ଯିଏ ଓଡ଼ିଆ କହିପାରେନି ବା ଓଡ଼ିଆ ଭାଷା ଜାଣିନାହିଁ, ତାଙ୍କୁ ଆମେ ବିଲାତି ଭାବୁଥିଲୁ। ଇଭେନ୍ ଆପଣ ଭାବୁଥିଲେ ସେତେବେଳେ କାଳ ଓଡ଼ିଆ ମୁଭି ବି ଯଦି ଆପଣ ଚଳଚ୍ଚିତ୍ର ମଧ୍ୟ ଦେଖିବେ, ସେତେବେଳେ ଆପଣ ଏମିତି ଗୀତ ଶୁଣିଥିବେ, ପରଦେଶୀ ବାବୁ। ପରଦେଶୀ ବାବୁ ମାନେ କ'ଣ? ଯିଏ ଗାଁ ଛାଡ଼ିକିରି ସହରକୁ ବି ପଳେଇଲା, ସେ ପରଦେଶୀ ହେଇଗଲା। ମୋ କଥାଟା ବୁଝନ୍ତୁ। ସେତେବେଳେ ଲୋକଙ୍କ ମେଣ୍ଟାଲିଟି ବି ସେୟା ଥିଲା, କାହିଁକିନା ସେତେବେଳକୁ ଏତେ ସୁଗମ ନଥିଲା ଯୋଗାଯୋଗ, ଏସବୁ କରିପାରୁନଥିଲେ ଲୋକ, ବୁଝିପାରିଲେ?
Connectivity।
Connectivity ନଥିଲା। ଯିଏ ଗୋଟେ ଲିମିଟେଡ ପରିଧି ଭିତରୁ ବାହାରକୁ ପଳଉଥିଲା, ଆମେ ତାକୁ ବିଲାତି ବୋଲି ଭାବୁଥିଲୁ, ବାହାର ଲୋକ, ଆମେ ଚିହ୍ନିନୁ, ଜାଣିନୁ ସେ ଲୋକ କ'ଣ କେମିତି। ସେ ଭାରତୀୟ ହେଇଥାଇପାରେ, କିନ୍ତୁ ଓଡ଼ିଆ ନୁହଁ। ଏବେ ଜିନିଷଟା ବୁଝନ୍ତୁ, ଯଦି ଜଗନ୍ନାଥ ମନ୍ଦିରରେ ସେମିତି କିଛି ରେଷ୍ଟ୍ରିକ୍ସନ ଥାନ୍ତା, ତାହେଲେ ସମସ୍ତଙ୍କ ପାଇଁ ଥାନ୍ତା। ବିଲାତି ଯିଏ ଓଡ଼ିଆ ନୁହଁ, ନନ୍ ଓଡ଼ିଆ ମଧ୍ୟ, ତାଙ୍କୁ ବି ରେଷ୍ଟ୍ରିକ୍ଟ କରାଯାଇଥାନ୍ତା। କିନ୍ତୁ ସେମିତି କେବେ ହେଇନାହିଁ। ବହୁତ ବଡ଼ ବଡ଼ ସନ୍ଥମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ସବୁ ବଡ଼ ବଡ଼ ସନ୍ଥମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ବହୁତ ଗୁରୁ, ବହୁତ ଶିକ୍ଷିତ ଲୋକ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ଏଭଳି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଲୋକ କଥା ଅଛି କି ଜଗନ୍ନାଥ ମନ୍ଦିରରେ ତ ପ୍ରିଭିୟସଲି କିଛି ବାଉଣ୍ଡ୍ରି ବି ନଥିଲା। ଏଇ ଯୋଉ ମନ୍ଦିର ଆଜି ଆମେ ଦେଖୁଛୁ, ମେଘନାଦ ପାଚେରୀ ଦେଖୁଛୁ, this is the latest development you see. ୟା ପୂର୍ବରୁ ଅନେକ ମନ୍ଦିର ସମୟ ଗର୍ଭରେ ଲୀନ ହୋଇସାରିଛନ୍ତି। ଜଗନ୍ନାଥ ମନ୍ଦିର କ'ଣ, the temple we see is of 12 century ନା, ଚୋଡ଼ଗଙ୍ଗ ଦେବଙ୍କର। ତାମାନେ କ'ଣ 12 ସେଞ୍ଚୁରୀ ପୂର୍ବରୁ ଜଗନ୍ନାଥ ନଥିଲେ? ଥିଲେ। ତେଣୁ ମୋ କଥାଟା ବୁଝନ୍ତୁ କି ଜଗନ୍ନାଥ ମନ୍ଦିର, ଆଚ୍ଛା, ଯଦି ଆମେ ପୁରା ବ୍ୟାକ୍ ପଳେଇବା, ଜଗନ୍ନାଥଙ୍କର ଷ୍ଟୋରିର ଯୋଉଠି ଆରମ୍ଭ, ନୀଳମାଧବ, ନୀଳମାଧବ ତ ଜଙ୍ଗଲରେ ପୂଜିତ ଥିଲେ, କିନ୍ତୁ ମନ୍ଦିର ହିଁ ନଥିଲା ତ ଗୁମ୍ଫା ନାଇଁ, ପର୍ବତ ଉପରେ ପୂଜିତ ଥିଲେ। ଗୁମ୍ଫା ତ ନୁହଁ, ପର୍ବତ ଉପରେ ଶିଖରରେ ପୂଜିତ ଥିଲେ। ତେଣୁ ସେଠି ତାହେଲେ ତ ଜଗନ୍ନାଥ, ତେଣୁ ଦେଖନ୍ତୁ, ପ୍ରଭୁ ବା ଠାକୁରଙ୍କ ପାଇଁ ବା ଯିଏ ୟୁନିଭର୍ସ ଆମେ ଯାହାକୁ କହିଥାଉ, ଯିଏ ଭଗବତ ତତ୍ତ୍ୱ, ତାଙ୍କ ପାଇଁ କେବେ କୌଣସି ରେଷ୍ଟ୍ରିକ୍ସନ ନଥାଏ। ତାଙ୍କ ପାଇଁ ସବୁ ମଣିଷ ସମାନ। କିନ୍ତୁ ଆପଣ ଯୋଉ କହିଲେ ରେଷ୍ଟ୍ରିକ୍ସନ କାହିଁକି ଅଛି, ମୁଁ କହିବି this is not restriction, this is precaution.
Precaution କାହାଠାରୁ?
ଏକ୍ଜାକ୍ଟଲି, ସେଠିକି ହିଁ ମୁଁ ଯାଉଛି। ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ଲୋକ, ଏମାନେ, ମୁଁ କହୁନି କି ଏମାନେ କି ସନାତନୀ ନୁହଁ ବୋଲି। ଆଗରୁ ରିଲିଜନ ବୋଲି କିଛି ଥିଲା କି କହୁନାହାନ୍ତି? ରିଲିଜନ ତ ପରେ ଆସିଲା, ଆଗ ତ ସମସ୍ତେ ମଣିଷ। ଆଉ ମଣିଷଙ୍କର ୱେ ଅଫ୍ ଲାଇଫଟାକୁ ହିଁ ତ ସନାତନ କୁହାଯାଏ। ସନାତନକୁ ତ ରିଲିଜନ ବୋଲି ବି ଲୋକ ମାନନ୍ତି ନାହିଁ। ହିନ୍ଦୁ ଧର୍ମକୁ ତ ୱେ ଅଫ୍ ଲାଇଫ ବୋଲି କୁହାଯାଏ ନା। ଯେମିତି ଆମେ ଆମ ଦିନଚର୍ଯ୍ୟ କରିଥାଉ, ଲୋକଙ୍କୁ ସମ୍ମାନ ଦେଇଥାଉ, ଖାଇଥାଉ, ପିଇଥାଉ, ହାତ ମୁହଁ ଧୋଇଥାଉ, ପ୍ରଭୁଙ୍କୁ ଆରାଧନା କରିଥାଉ, the normal day to day ଲାଇଫଷ୍ଟାଇଲକୁ ହିଁ ଆମେ ସନାତନ ବୋଲି କହିଥାଉ। ଗୋଟେ ଗଠନାମୂଳକ ସଂସ୍କାରକୁ ହିଁ ଆମେ ସନାତନ ବୋଲି କହିଥାଉ। ତେଣୁ ଆଗରୁ ତ ଧର୍ମ ତ ପରେ ଜନ୍ମ ନେଲା। ମଣିଷମାନଙ୍କର ଫେଥର କନଫ୍ଲିକ୍ଟ ହଉ ବା ବିଭିନ୍ନ ଚିନ୍ତାଧାରା ବିଭିନ୍ନ ଧର୍ମକୁ ଜନ୍ମ ଦେଲା।
ଜନ୍ମ
ଆଗରୁ କିଛି ଧର୍ମ ବୋଲି କିଛି ଥିଲା କି? ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିପାରୁଥିଲେ। ସେ ତ ମୁଁ କହୁଛି, ଗୁରୁ ନାନକଠୁ ଆମେ ସିନା ଆଜି କହିଦଉଛୁ କି ଇଏ ଶିଖ, ଇଏ ଜୈନ, ଆଗରୁ ସେମିତି କିଛି ଥିଲା କି? ତେଣୁ ଆଉ ସମସ୍ତେ ସନାତନ ଥିଲେ ନା ନାହିଁ? ସନାତନ ଅର୍ଥ ଏଠି ଧର୍ମ ନୁହଁ। ସନାତନ ମାନେ ସମସ୍ତେ ମଣିଷ ୱେ ଅଫ୍ ଲାଇଫକୁ ଫଲୋ କରୁଥିଲେ, ସମସ୍ତେ ଆସି ଜଗନ୍ନାଥଙ୍କ ଦର୍ଶନ କରିପାରୁଥିଲେ। ଆଚ୍ଛା, ଯେତେବେଳେ ଆପଣ ଦେଖିବେ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ ହେବା ଆରମ୍ଭ ହେଲା, ମୁଗଲ ଆକ୍ରମଣ କଲେ। ମୁଗଲ ମାନେ କିଏ ଥିଲେ? ମୁସଲିମ ମାନେ, ଇସଲାମିକ ଧର୍ମକୁ ଫଲୋ କରୁଥିଲେ। ତାପରେ ଆସିଲେ ବ୍ରିଟିଶର୍ସ, କଲୋନିଆଲ ରୁଲ ହେଲା।
ଖ୍ରୀଷ୍ଟିଆନ୍ସ।
ଖ୍ରୀଷ୍ଟିଆନ୍ସ ଥିଲେ। ଆପଣ ଦେଖିବେ ଏଇ ଦୁଇଟି ଧର୍ମକୁ ହିଁ ବେଶୀ ବାରଣ କରାଯାଇଛି। ଏବେ ବି ତ ଶିଖ ଧର୍ମ ଲୋକ ଯାଇ ଦର୍ଶନ କରୁଛନ୍ତି, କାହିଁକିନା ଶିଖ ଧର୍ମକୁ ଆମେ ହିନ୍ଦୁଇଜମର ଗୋଟେ ପାର୍ଟ ବୋଲି ଭାବିଥାଉ, ରାଇଟ୍?
ବା ସେମାନେ ଆମର କମ୍ପ୍ଲିମେଣ୍ଟାରୀ।
ଶିଖ ମାନେ ବି ତ ସେୟା କୁହନ୍ତି କି ଆମେ ମାନଙ୍କର ସନାତନର ଶିଖ ମାନେ ଆମେ ପ୍ୟୁରିଟିକୁ।
Exactly. Sikh is not different from us. ସେ ବି ଆମର ଆଇଡିଓଲୋଜିକୁ follow, but they have their own chapters of thinking also. ତ ମୋର ଏଠି କହିବାର ମାନେ ହେଉଛି, ଜଗନ୍ନାଥଙ୍କ ପାଖରେ ଯଦି ସେମିତି ଥାନ୍ତା, ତାହେଲେ ଜଗନ୍ନାଥ କାହିଁକି ସାଲବେଗଙ୍କ ସମାଧି ସାମ୍ନାରେ ତାଙ୍କ ରଥକୁ ଅଟକେଇଥାନ୍ତେ? ଜଗନ୍ନାଥଙ୍କ ପାଖରେ ଯଦି ସେମିତି ରେଷ୍ଟ୍ରିକ୍ସନ୍ସ ଥାନ୍ତା, ତ ମାନେ ଆଜି ଯୋଉ ଭଜନ ଗାଇକିରି ଲୋକ ପପୁଲାର ହଉଛନ୍ତି, ଯୋଉ ଭଜନ ସବୁଠୁ ଅଧିକା ପପୁଲାର ଜଗନ୍ନାଥଙ୍କର ଆହେ ନୀଳ ଶୈଳ, ତାକୁ ତ ଲେଖିଛନ୍ତି ଜଣେ ମୋଗଲ ପୁଅ, ଜଣେ ମୁସଲମାନ ଲେଖିଛନ୍ତି। ଜଗନ୍ନାଥଙ୍କ ପାଖରେ କୌଣସି ଧର୍ମ କିଛି କାମ ଦିଏ କି? ଜଗନ୍ନାଥ କ'ଣ ଗୋଟେ ଧର୍ମର ଆମେ କହିପାରିବା କି? ଜଗନ୍ନାଥ ସର୍ବଧର୍ମର ସିଏ। ତାହେଲେ ରଥଯାତ୍ରା ଯେତେବେଳେ ଓହ୍ଲେଇ ଆସୁଛନ୍ତି, ସେତେବେଳକୁ କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, ସମସ୍ତେ ତ ତାଙ୍କୁ ଦର୍ଶନ କରିପାରୁଛନ୍ତି। ତେଣୁ ଜଗନ୍ନାଥ
ବେସିକ ଆନ୍ସର ହଉଛି ଆର ଯେ ଯେହେତୁ ଡର ହେଇଗଲା ମନରେ ଯୋଉ ଆଟାକ୍ ର, ସେଥିପାଇଁ ଧୀରେ ଧୀରେ ରେଷ୍ଟ୍ରିକ୍ସନ୍ସ ବଢିଗଲା।
ବଢିଗଲା। This is not exactly discriminating, but precautionary restrictions for safety and security of temple, not discriminating anyone. ଏଠି ଜମା ଲୋକମାନେ ଏଟାକୁ ଡିସ୍କ୍ରିମିନେଟରୀ କରିଦିଅନ୍ତି। କେମିତି? ଲୋକମାନେ ତାକୁ କ'ଣ କୁହନ୍ତି ନା, ଜଗନ୍ନାଥଙ୍କୁ ତ ବର୍ଷ ଯାକ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି, ସେଥିପାଇଁ ପ୍ରଭୁ ମନ୍ଦିରରୁ ବର୍ଷକୁ ଥରେ ବାହାରନ୍ତି। ତା ମାନେ କ'ଣ ତମେ କହିବାକୁ ଚାହୁଁଛ? ଜଗନ୍ନାଥ କହୁଛନ୍ତି, ହଉ ହଉ, ବର୍ଷ ଯାକ ତମେ ବାହାରେ ରୁହ, ମୁଁ ଥରେ ବାହାର କରି ତମକୁ ଦେଖା କରି ପଳେଇ ଆସିବି। ତା ମାନେ ତମେ ଜଗନ୍ନାଥଙ୍କୁ ବଦନାମ କରୁଛ। ଜଗନ୍ନାଥ ତ କେବେ ସେମିତି କହିନାହାନ୍ତି। ତମେ ତମ ମନ୍ଦିରକୁ ସୁରକ୍ଷା ଦବା ପାଇଁ କି ତମେ ଏ ନିୟମ ବନେଇଛ କି ଆମେ ମଣିଷମାନେ ବନେଇଛୁ? ତମେ ଜଗନ୍ନାଥଙ୍କ ସେଥିରେ କାହିଁ ପୁରଉଛ? ଜଗନ୍ନାଥ ମହାପ୍ରଭୁ ତ ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିଲେ କି ମା, ମୁଁ ମୋ ଜନ୍ମସ୍ଥାନ ବୁଲିବା ପାଇଁ ବର୍ଷକୁ ଥରେ ଟିକେ ଆସିବି। ସେ ସେଥିପାଇଁ ରଥଯାତ୍ରା କରନ୍ତି। ଆଚ୍ଛା, କୋଭିଡ ବେଳେ ତ କେହି ଭକ୍ତ ନଥିଲେ, କାହିଁ ରଥଯାତ୍ରା ହେଲା? ରଥଯାତ୍ରା ବନ୍ଦ କରିଦେଇଥାନ୍ତେ। ଜଗନ୍ନାଥଙ୍କର ମନ୍ଦିର ରଥଯାତ୍ରା is not just a festival, it is a ritual. ଏଇଟା ହବ ହିଁ ହବ, ଭକ୍ତ ଆସନ୍ତୁ କି ନ ଆସନ୍ତୁ। ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ସେ ତାଙ୍କ ଜନ୍ମସ୍ଥାନକୁ ଯିବେ।
ନିଶ୍ଚୟ ଯିବେ, କାହିଁକିନା ସେ ନିଜ ମାକୁ ମାନେ ପ୍ରତିଜ୍ଞା କରିଛନ୍ତି, ମୁଁ ନିଶ୍ଚୟ ଯିବି। ସେ ମା ବର ମାଗିଥିଲେ, କହିଲେ ମୁଁ ନିଶ୍ଚୟ ଯିବି। ତେଣୁ ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ସଂସ୍କୃତିରୁ ଆମେ କେତେ ଜିନିଷ ଶିଖୁଛୁ। ଏଇଟା ମନ୍ଦିରର ସୁରକ୍ଷା ନିମନ୍ତେ ଏଇ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ ସାମ୍ନାରେ କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ହିନ୍ଦୁ, ତାଙ୍କ ପାଇଁ ତ ସମସ୍ତେ ତାଙ୍କରି ପିଲା ନା, ଆମେ ତାଙ୍କରି ତ ପିଲା। ତେଣୁ ଏଇ ଚିନ୍ତାଧାରାରୁ ବି ମଧ୍ୟ ଲୋକ ବାହାରିବା ଉଚିତ। ଜଗନ୍ନାଥ କେବେ ବି ରଥଯାତ୍ରା ଅନ୍ୟ ଧର୍ମର ଲୋକଙ୍କୁ ଦେଖିବା ପାଇଁ କରନ୍ତିନି। ଏଇଟା ଭୁଲ ଚିନ୍ତାଧାରା। ଜଗନ୍ନାଥ ନିଜର ଯାହା ପ୍ରତିଜ୍ଞା ଦେଇଛନ୍ତି ନିଜ ମାଙ୍କୁ, ତାକୁ ପୂରଣ କରିବା ପାଇଁ କରନ୍ତି।
ଆଉ ସେତିକି ବେଳେ ଲୋକମାନଙ୍କୁ ସେ ମୌକାଟା ମିଳେ, ଯୋଉମାନେ ଦର୍ଶନ ନ କରିପାରନ୍ତି ସେମାନେ ଦର୍ଶନ କରନ୍ତି।
ମିଳିଥାଏ। ଡେଫିନେଟଲି।
ବଟ୍ ସେଇଟାକୁ ଗୋଟେ ୱିଥ୍ ଟାଇମ୍ ତାକୁ ଏମିତି ମାନେ ଅପପ୍ରଚାର ହେଇଛି।
ମାନେ ତାର ତାର ଗୋଟେ ପଜିଟିଭ ଆସ୍ପେକ୍ଟ ଦେଖିଲେ, ହଁ, ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିପାରିବେ। କିନ୍ତୁ ତା ମାନେ ଏଇଟା ନୁହେଁ ଯେ ଜଗନ୍ନାଥ ଏ ନିୟମ ବନେଇଛନ୍ତି କି ମନ୍ଦିର ଭିତରକୁ ବାକି କେହି ଆସିବେନି, ମୁଁ ବର୍ଷକୁ ଥରେ ବାହାରିବି। ଦିସ୍ ନିୟମ is not made by Jagannath. ତେଣୁ ଏଇ ଜିନିଷଟା ତ ପୁରା ଗୋଟେ ମିଥ୍ ମୁଁ କହିବି।
ଯେମିତି ସବୁ ମଣିଷ ଯେଉଁମାନେ ବି ଭକ୍ତ ଅଛନ୍ତି ପ୍ରଭୁଙ୍କର, ସବୁ ଓଡ଼ିଆ ବି ସମସ୍ତେ କେବେ ନା କେବେ ଭଗବାନଙ୍କର ଗୋଟେ ଅଲୌକିକ ଶକ୍ତିର ପ୍ରୁଫ୍ ପାଇଛନ୍ତି କେବେ ନା କେବେ। ତ ଆପଣ ମନ୍ଦିରକୁ ବି ଯାଆନ୍ତି, ମନ୍ଦିର ପ୍ରଶାସନ ଭିତରେ ବି ବହୁତ ଇନଭଲ୍ଭ ଅଛନ୍ତି, ତ ଆପଣଙ୍କ ପାଇଁ ଏମିତି କେବେ କିଛି ଏକ୍ସପିରିଏନ୍ସ ହେଇଛି?
ଦେଖନ୍ତୁ, ଜଗନ୍ନାଥଙ୍କ ଏକ୍ସପିରିଏନ୍ସ ତ କହିଲେ ସରିବନି। ଏମିତି ବହୁତ ଜିନିଷ ହେଇଛି, ପ୍ରଭୁଙ୍କୁ ବହୁତ ପାଖରୁ ମୁଁ ଫିଲ୍ କରିଛି। ଗୋଟେ ଜିନିଷଟେ ବହୁତ ଦିନ ହେଲାଣି ମନ ଦୁଃଖ କରି ଅଭିମାନ କରିଛି, ସେ ଜିନିଷଟା ପ୍ରଭୁ ମୋତେ ଦେଇଛନ୍ତି ବା ଯଦି ଦେଇନାହାନ୍ତି, ତାର ପରବର୍ତ୍ତୀ ସମୟରେ ମୁଁ ସେ ଜିନିଷଟାକୁ ବୁଝିପାରିଛି କି ଆଚ୍ଛା, ଭଲ ହେଇଛି ପ୍ରଭୁ ମୋତେ ଏଇ ଜିନିଷଟା ଦେଇନାହାନ୍ତି, ସୋ that ନହେଲେ ମୁଁ ଏଇ ଜିନିଷଟା ହଇରାଣ ହେଇଥାନ୍ତି। କି ଧର ଗୋଟେ ଜିନିଷଟା ପାଇନି, ମନ ଦୁଃଖ କରିଛି, ପରେ ରିଅଲାଇଜ୍ କରିଛି କି ଭଲ ହେଲା ପାଇଲିନି, ବୋଧେ ପ୍ରଭୁ ମୋତେ ଏଇ ଜିନିଷଟା ମୋ ଜୀବନରେ ଶିକ୍ଷା ଦେବାକୁ ଚାହୁଁଥିଲେ। ତେଣୁ ଏମିତି ଅନେକ ଅନୁଭୂତି ରହିଛି ପ୍ରଭୁଙ୍କ ସହିତ। ଇଭେନ୍ ମୁଁ ତା ଭିତରେ ଗୋଟେ ଛୋଟ ଅନୁଭୂତିଟେ କହୁଛି। ମୁଁ ଗୋଟେ କୁଇଜ୍ କମ୍ପିଟିସନ୍ ଅର୍ଗାନାଇଜ୍ କରୁଥିଲି ଅନଲାଇନ୍ରେ। ସେତେବେଳକୁ ମୁଁ ଜାଣିନି ମୋର ମୋବାଇଲ ଆଉ ସେତେବେଳକୁ ମୁଁ ଯେଉଁଠି ଥିଲି, ମୁଁ ସେତେବେଳକୁ କଲେଜରେ ପଢ଼ୁଥିଲି, ଇଣ୍ଟର୍ନସିପ୍ ପାଇଁକି ବାହାରକୁ ଯାଇଥିଲି। ସେଠି ୱାଇଫାଇ ମୋର ନଥିଲା, ମୋବାଇଲ ଡାଟାରେ କରୁଥିଲି। ଆପଣ ବିଶ୍ୱାସ କରିବେନି, ମୋ ମୋବାଇଲ ଡାଟାରେ ମେସେଜ୍ ଆସିଲା ମୋତେ, ଆପଣଙ୍କ ଡାଟା ସରିଯାଇଛି, ଏକ୍ସଷ୍ଟ ହେଇଯାଇଛି, ରିଚାର୍ଜ କରନ୍ତୁ। ମୁଁ ଉପରୁ ମେସେଜ୍ ଦେଖୁଛି, କିନ୍ତୁ ମୋର କୁଇଜ୍ ଯିବାର ଟାଇମ୍ ଥିଲା ସେଇ ଟାଇମ୍ରେ, ତ ମୋତେ କୁଇଜ୍ଟା ପୋଷ୍ଟ କରିବାର ଥିଲା, ମାନେ ଲେଟ୍ ହେଇଯିବ ନହେଲେ। ତ ମୁଁ କ'ଣ କରିଛି ନା, ସେତେବେଳକୁ ଆଉ ରିଚାର୍ଜ କରିବା, ମାନେ ରିଚାର୍ଜ ଆଉ କରିବା ପାଇଁକି ଆଉ ମାନେ ସମୟ ପାଇନି। ମୁଁ କ'ଣ କରିଛି ନା, ସେତେବେଳକୁ କ୍ଲିକ୍ କରିଦେଲି କି ପୋଷ୍ଟ ହେଇଯାଏ ବୋଲି, କିନ୍ତୁ ମୋର ସେତେବେଳକୁ ପ୍ୟାକ୍ ସରିଗଲାଣି, ମୋର ଡାଟା ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଆଜି ବି କହିଲା ବେଳକୁ ମୋତେ ଗୁଜବମ୍ସ ଆସୁଛି, ସେଟା ପୋଷ୍ଟ ବି ହେଇଗଲା without any data in my phone, without any internet connection.
ଆଜି ବି ମୁଁ ସେଟା ପ୍ରମାଣ ବି ମୁଁ ତାର ସ୍କ୍ରିନଶଟ୍ ମାରିକି ରଖିଲି କି ମୋର ଡାଟା ପ୍ୟାକ୍ ସରିଲାଣି 5-10 ମିନିଟ୍ ତଳୁ, ଏବେ ମୋର ସେଟା ପୋଷ୍ଟ ହେଇଗଲା ୱିଦାଉଟ୍ ଏନି ଡେଟା। ତେଣୁ ଆଉ ଏମିତି ନୁହଁ କି ମାନେ କୌଣସି ମାନେ ଏଇ ଯେଉଁ ଆଡ଼ିସନାଲ୍ ଡେଟା ଥିଲା କି ସେମିତି କିଛି ନାହିଁ, କାହିଁକିନା ମୁଁ ଜାଣିଛି ନା ମୋର ସେତେବେଳେ କିଛି ଡେଟା ନଥିଲା। ସେତେବେଳକୁ ମୁଁ ଷ୍ଟୁଡେଣ୍ଟ ଥିଲି, ମୋ ପାଖେ ଗୋଟିଏ ଫୋନ୍ ଥିଲା, ଦୁଇଟା ଫୋନ୍ ବି ନଥିଲା ଯେ ମୁଁ ଆଉ ଗୋଟେ ଫୋନ୍ରୁ ଇଏ କରେ, କିଛି ନାହିଁ। ଆଉ ମୁଁ କହୁଛି ମାନେ ଡେଟା ନଥିଲା କିନ୍ତୁ ଅପଲୋଡ଼ ହେଇଯାଇଥିଲା। ମାନେ ମୁଁ ସବୁବେଳେ ଭାବିଛି, ପ୍ରଭୁଙ୍କର କୌଣସି କାମ କରିବା ପାଇଁ ହେଲେ ନା ମନରେ ଭକ୍ତି ରହିବା ଦରକାର। ଦେଖନ୍ତୁ, ମୁଁ ଆଜି କହୁନି ଆପଣଙ୍କ ପଡ଼କାଷ୍ଟ ଆସିକି ମୁଁ ଯାହା ବି କହୁଛି ପୁରା 100% ସତ।
ଆପଣ ଯେତିକି ବୁଝିଛନ୍ତି, ଆପଣଙ୍କ କହିବା କଥା।
ହଁ, 100% ସତ। ମାନେ ଦେଖନ୍ତୁ, ଜଗନ୍ନାଥଙ୍କୁ କିଏ ଚିହ୍ନି ପାରିଛି ଯେ ମୁଁ ଚିହ୍ନି ପାରିବି? ଆପଣ ପୁରୀରେ ବି ଯାଇ ପଚାରିବେ, ଅଧା ଲୋକ ବି ଜଗନ୍ନାଥଙ୍କୁ ଜାଣିପାରିବେ। କାହିଁକିନା ଜଗନ୍ନାଥଙ୍କୁ ଚିହ୍ନିବାର ଆମ ଲେଭେଲ ବାହାରେ ନା। ଆମେ ତ ନିମିତ୍ତ ମାତ୍ର, ଆମେ ତ ମଣିଷ ମାତ୍ର, ଆମେ ଗୋଟେ ଛୋଟ ପିମ୍ପୁଡ଼ିଟିଏ, ସିଏ ବ୍ରହ୍ମାଣ୍ଡର ମାଲିକ। ଆମେ କହିଲେ କେବଳ ତାଙ୍କୁ ଭକ୍ତିରେ ଭଲ ପାଇବା ସହିତ ଜାଣିବାକୁ ଚେଷ୍ଟା କରିପାରିବା। ମୁଁ କେବେ ବି କ୍ଲେମ୍ କରିବି ନାହିଁ କି ମୁଁ ଯାହା କହୁଛି ପୁରା ସତ, ମୁଁ ଯାହା କହୁଛି ବେଦର ଗାର। ନୁହଁ, ମୁଁ ଗୋଟେ ମଣିଷଟେ, ମୋ ଦ୍ୱାରା ବି ଭୁଲ ହେଇପାରେ। କିନ୍ତୁ ଆଟଲିଷ୍ଟ ଜଗନ୍ନାଥଙ୍କ ଅପପ୍ରଚାର ବା ଭୁଲ ପ୍ରଚାର କରିବାକୁ ମୁଁ ସମର୍ଥନ ଦିଏ ନାହିଁ। ଭୁଲ ପ୍ରଚାର ଆମେ କାହିଁ କରିବା? କ'ଣ ପାଇଁ ଆମେ ମାଉସୀ ମା ମନ୍ଦିର କହିବା ଜନ୍ମସ୍ଥାନକୁ? କ'ଣ ପାଇଁ ଆମେ ଜଗନ୍ନାଥଙ୍କର ରଥଯାତ୍ରା ବିଷୟରେ ଭୁଲ ତଥ୍ୟ ଲୋକଙ୍କୁ ଦେବା? କ'ଣ ପାଇଁ ଆମେ ଜଗନ୍ନାଥଙ୍କ ବ୍ରହ୍ମ ବିଷୟରେ ଭୁଲ ତଥ୍ୟ ଦେବା? ଏମିତି ଅନେକ ଜିନିଷ ଅଛି ଯୋଉଟା ଜଗନ୍ନାଥଙ୍କ ପାଖରେ, ମାନେ ଲୋକଙ୍କ ପାଖରେ ଭୁଲ ପହଞ୍ଚିଛି।
ଯେମିତି ଭୁଲ ଏଇ ବ୍ରହ୍ମ କଥାରୁ ଆଉ ଗୋଟେ କ୍ୱେଶ୍ଚିନ୍, ପୁରା ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ଯେ ଏବେ କିଛି ବର୍ଷ ହେଲା ଆମେ ଶୁଣିବାକୁ ପାଉଛୁ ଯେ ଜଗନ୍ନାଥ ମାନେ ଶ୍ରୀକୃଷ୍ଣଙ୍କର ହୃଦୟ ଅଛି ଜଗନ୍ନାଥଙ୍କ ଭିତରେ। ତ ଏଇଟା ଆଉ ଆମେ କିନ୍ତୁ ଆଗରୁ ଶୁଣି ଆସୁଥିଲୁ ଯେ ବ୍ରହ୍ମ ପରିବର୍ତ୍ତନ ହୁଏ, ବ୍ରହ୍ମ ଆତ୍ମାକୁ କୁହାଯାଏ ବୋଲିକି ଆମେ ବି ଗୋଟେ ଟାଇମ୍ରେ ଶୁଣିଛୁ। ବ୍ରହ୍ମ ଆତ୍ମା ଆଉ କି ବ୍ରହ୍ମ ହୃଦୟ, ଏଇଟା ଟିକେ ଏକ୍ସପ୍ଲେନ୍ କରନ୍ତୁ।
ବହୁତ ସୁନ୍ଦର। ଏଇଟା ତ ବୋଧେ ସବୁଠୁ ହିଟେଡ୍ ଟପିକ୍ ଏବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ବ୍ରହ୍ମକୁ ଆପଣ ଆତ୍ମା କୁହନ୍ତୁ ବା ହୃଦୟ କୁହନ୍ତୁ, ଯାହା ବି କୁହନ୍ତୁ ଚଳିବ। କିନ୍ତୁ ମୁଁ ଏତିକି କହିବି ଯେ ବ୍ରହ୍ମ ହେଉଛି ଗୋଟେ ଏମିତି ତତ୍ତ୍ୱ ଯାହା ଇଟ୍ ରିପ୍ରେଜେଣ୍ଟସ୍ ଲିଭିଂ ବା ଲାଇଫ୍। ଦେଖନ୍ତୁ, ତା ମାନେ ମୁଁ କ'ଣ କହିବି, ଯେଉଁ ଭଗବାନଙ୍କ ଭିତରେ, ବିଗ୍ରହଙ୍କ ଭିତରେ ବ୍ରହ୍ମ ନାହିଁ, ସେ ଜୀବିତ ନୁହନ୍ତି, ସେ କଥା ନୁହଁ। ଆମେ ଯେତେବେଳେ ଗୋଟେ ପ୍ରାଣ ପ୍ରତିଷ୍ଠା କରିଥାଉ, ଏବେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ଆମେ ପ୍ରାଣ ପ୍ରତିଷ୍ଠା କଲୁ, ତ ଆମେ ଭାବିବା କି ରାମଙ୍କ ମଧ୍ୟରେ ମଧ୍ୟ ପ୍ରାଣ ଅଛି, ସେ ବିଗ୍ରହ। ଇଭେନ୍ ଆପଣ ଜାଣିଥିବେ, every deity is a legal entity। ଆପଣ ଜାଣିଥିବେ, ସେ ସମସ୍ତ ଜଣେ ଲିଗାଲ ଏଣ୍ଟିଟି। ହଁ, ତେଣୁ ଆପଣ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଲିଗାଲ ଏଣ୍ଟିଟି ମାନେ?
ମାନେ
ସବୁ deity legal entity?
Legal entity in the sense, ମାନେ କୋର୍ଟରେ ଯେତେବେଳେ କେସ୍ ଲଢ଼ା ଯାଇପାରିବ, ପ୍ରଭୁ can be a legal entity for that। ମାନେ ସେ ନିଜେ ଜଣେ ମାନେ ଲୋକ ବା ଜଣେ ମଣିଷ ବୋଲି କନସିଡର କରାଯିବ। ମାନେ ପ୍ରଭୁଙ୍କ ପାଇଁକି ଆମେ ଲଢୁଛୁ, ସେ ଆକ୍ଚୁଆଲି ଗୋଟେ ମଣିଷ, ସେମିତି ଲଢିପାରିବା ଆମେ।
ଯେମିତି ଓ ମାଇ ଗଡ୍ ମୁଭିରେ।
ଏକ୍ଜାକ୍ଟଲି, ପ୍ରଭୁଙ୍କୁ ଆମେ ଗୋଟେ ଲିଗାଲ ଏଣ୍ଟିଟି ବୋଲି ନେଇପାରିବା। ତେଣୁ ଆମେ ପ୍ରାଣ ପ୍ରତିଷ୍ଠା କରୁଛୁ ମାନେ ସେଇଟା ବୈଦିକ ନୀତି ରୀତିରେ ହୋଇଥାଏ। ଏମିତି ଖାଲି କିଏ ଗୋଟେ ପ୍ରାଣ ପ୍ରତିଷ୍ଠା କରିଦେଲେ ହବନି, ତା ପାଇଁ ପୁରା ମନ୍ତ୍ର ତନ୍ତ୍ର ସାଧନା ଅଛି ତାର। ତେଣୁ ମୋର କହିବାର ଅର୍ଥ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ଯେଉଁ ବ୍ରହ୍ମ ଅଛି, ଏକୁ କୁହାଯାଏ କି ଇଏ ହେଉଛି is the only living god of the world ଯାହାଙ୍କ ଭିତରେ ଆକ୍ଚୁଆଲି ବ୍ରହ୍ମ ପଦାର୍ଥ ଅଛି, ସୋଲ୍ ମ୍ୟାଟର, ସୋଲ୍। ତେଣୁ ଆପଣ ତାଙ୍କୁ ଆତ୍ମା ବୋଲି ବିବେଚନା କରନ୍ତୁ ବା ତାଙ୍କୁ ହୃଦୟ ବୋଲି ବିବେଚନା କରନ୍ତୁ, ଆପଣ ଯାହା ବି, ମାନେ ସେ ମୂର୍ତ୍ତିକୁ ବା ସେ ବିଗ୍ରହକୁ ଯିଏ, ମୂର୍ତ୍ତିକୁ ଯିଏ ବିଗ୍ରହ ବନେଇଥାଏ, ସେ ହେଉଛନ୍ତି ବ୍ରହ୍ମ। ତେଣୁ ଜଗନ୍ନାଥଙ୍କର ସିଏ ହେଉଛନ୍ତି ପ୍ରାଣ ପ୍ରତିଷ୍ଠା, ବ୍ରହ୍ମ ହେଉଛନ୍ତି ପ୍ରାଣ ପ୍ରତିଷ୍ଠା। ଯେତେବେଳେ ନବକଳେବର ହୋଇଥାଏ, ପୁରୁଣା ବା ପୂର୍ବତନ ବିଗ୍ରହରୁ ନବନିର୍ମିତ ବିଗ୍ରହକୁ ସେଟାକୁ ଟ୍ରାନ୍ସଫର କରାଯାଇଥାଏ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, କୃଷ୍ଣଙ୍କର ହୃଦୟ ଜଗନ୍ନାଥଙ୍କ ଭିତରେ ଅଛି କି ନାହିଁ? This is the topic. ମୁଁ ଗୋଟେ ଜିନିଷ ଏଠି କହି ରଖିବାକୁ ଚାହେଁ, କିଛିଟା ଜିନିଷ ଜଗନ୍ନାଥଙ୍କ ସଂସ୍କୃତିରେ ବହୁତ ଗୁପ୍ତ, ଏଇ ବିଷୟରେ ଆଲୋଚନା କରିବାଟା ଉଚିତ ବି ନୁହଁ। ଯେମିତିକି ଅଣସର ହେଲା, ସେଇଟା ଗୁପ୍ତ ନୀତିନୀତି, ତା ବିଷୟରେ ପବ୍ଲିକଲି ଆଲୋଚନା କରିବାଟା ବି ଉଚିତ ନୁହଁ। କିନ୍ତୁ ଯେହେତୁ ଜଗନ୍ନାଥଙ୍କ ବିଷୟରେ ଗୋଟେ ଭୁଲ ଭ୍ରାନ୍ତ ଧାରଣା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତା ବିଷୟରେ ଗୋଟେ ଛୋଟ ଟିପ୍ପଣୀଟେ ଏତିକି କରିବାକୁ ଚାହିଁବି। ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ ମହାପ୍ରଭୁଙ୍କର ନବକଳେବର ସମୟରେ, କେବଳ ଜଗନ୍ନାଥଙ୍କର ହୋଇନଥାଏ, ବଳଭଦ୍ରଙ୍କର ମଧ୍ୟ ହୋଇଥାଏ, ସୁଭଦ୍ରାଙ୍କର ମଧ୍ୟ ହୋଇଥାଏ, ଆମର ସୁଦର୍ଶନଙ୍କର ମଧ୍ୟ ହୋଇଥାଏ। ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେଇ ଲୋକମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେଉଁମାନେ ଭାବୁଛ ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କର ହୃଦୟ ଅଛି। ମୋତେ ତ କହିଲା ବେଳକୁ ବି ଖରାପ ଲାଗୁଛି, କାହିଁକିନା ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କୌଣସି ଦେବତାଙ୍କର କ'ଣ ଏ ଯେଉଁ ଲାଷ୍ଟ ରାଇଟ୍ସ ବା ଏ ଯେଉଁ କ୍ରିମେସନ୍ ବା ଦେହ ସଂସ୍କାର କରାଯାଇଥାଏ?
ସେମାନେ ତ ଦେହ ତ୍ୟାଗ କରନ୍ତି, ଅନ୍ତର୍ଧାନ ହୋଇଯାଆନ୍ତି। ଯଦି ସେମିତି ହେଇଥାନ୍ତା, ତାହେଲେ ଭଗବାନ ଶ୍ରୀ ରାମଙ୍କର ମଧ୍ୟ ଶେଷକୃତ୍ୟ ହୋଇଥାନ୍ତା, ତାଙ୍କର ହୃତ୍ପିଣ୍ଡ ବି ଆମକୁ ମିଳିପାରିଥାନ୍ତା, ତାଙ୍କ ବିଗ୍ରହକୁ ବି ଆମେ ରାମଲାଲାଙ୍କ ଭିତରେ ରଖିପାରିଥାନ୍ତେ। ମୁଁ ଆପଣଙ୍କୁ ଗୋଟେ ଇଏ କହୁଛି, ମତେ ତ ସେ ଶବ୍ଦକୁ କହିଲା ବେଳକୁ ଖରାପ ଲାଗୁଛି, ଜଣେ ଠାକୁରଙ୍କର ହୃତ୍ପିଣ୍ଡ ମାନେ କି କଥା ଇଏ। ଆମର ତ ଶାସ୍ତ୍ର କୁହେ କି, ରାମାୟଣ କୁହେ କି ରାମ ସରାୟୁ ନଦୀ ଭିତରେ, ଜଳ ଭିତରେ ନିଜକୁ ନିଜେ ଅନ୍ତର୍ଧାନ ହେଇଗଲେ। କିନ୍ତୁ କୃଷ୍ଣଙ୍କ ସମୟ ଯେତେବେଳେ ଆସୁଛି, ଆମେ କୃଷ୍ଣଙ୍କୁ ଆମେ କେମିତି ସେଇଭଳିଆ ଆଲୋଚନା କରିପାରୁଛେ କି କୃଷ୍ଣଙ୍କର ଦେହ ସଂସ୍କାର ପରେ ତାଙ୍କର ହୃଦୟ କୁଆଡ଼େ ଭାସି ଭାସି ଆସିଲା? ମାନେ this story has been made up. କାହିଁକି ନା ଜଗନ୍ନାଥ ଆମର କୌଣସି ଶାସ୍ତ୍ର ୟା ବିଷୟରେ ବର୍ଣ୍ଣନା ନାହିଁ। ଏ ତ ପୁରା ଭୁଲ ତଥ୍ୟ। ମୁଁ ତ ଏଇଟା ପୁରା ଗ୍ୟାରେଣ୍ଟି ଦେଇ କହିପାରିବି, ଏଇଟା ପୁରା ଭୁଲ ତଥ୍ୟ। ଆମର କୌଣସି ମାନେ ଶାସ୍ତ୍ରରେ ଏଇ ବିଷୟରେ ବର୍ଣ୍ଣନା ହିଁ ନାହିଁ।
ଆଚ୍ଛା, କୋଉଠି ଲେଖା ନାହିଁ?
କୋଉଠି ଲେଖା ନାହିଁ। ମୁଁ ବୁଝିପାରୁନି ଏଇ ଭୁଲ ତଥ୍ୟ କିଏ ଆଣିଲା ସାମ୍ନାକୁ ଆଉ ସୋସିଆଲ ମିଡ଼ିଆରେ ଏତେ ପ୍ରୋପାଗେଟ୍ କେମିତି ହେଲା। ଆଉ ଗୋଟେ ଜିନିଷ, ଯଦି କୃଷ୍ଣଙ୍କର ହୃଦୟ ଜଗନ୍ନାଥଙ୍କ ଭିତରେ ଅଛି, ତାହେଲେ ବଳଭଦ୍ରଙ୍କ ଭିତରେ କ'ଣ ଅଛି? ସୁଭଦ୍ରାଙ୍କ ଭିତରେ କ'ଣ ଅଛି? ସୁଦର୍ଶନ ବିଷୟରେ ମୁଁ ଲଜିକାଲି ପଚାରୁଛି, କାହିଁକିନା ଦେଖନ୍ତୁ, ବ୍ରହ୍ମଙ୍କୁ କେହି ଦେଖିନାହାନ୍ତି, ତ ମୁଁ କେମିତି କମେଣ୍ଟ କରିପାରିବି? ମୁଁ ତ ନିଜେ ଜାଣିନି ବ୍ରହ୍ମ କ'ଣ। ମୁଁ କେମିତି, ମୁଁ କିଏ, ମୋର କ'ଣ ଔକାତ ଅଛି ବ୍ରହ୍ମ ବିଷୟରେ କମେଣ୍ଟ କରିବା ପାଇଁ? ମୁଁ ବାସ୍ ଲଜିକାଲି ଏତିକି କହିବି, ଯେଉଁ ଜିନିଷ ବିଷୟରେ ଆମେ ଜାଣିନୁ, କ'ଣ ପାଇଁ ଆମେ ଭୁଲ ତଥ୍ୟ ଦେବା କି କୃଷ୍ଣଙ୍କର ହାର୍ଟ ହିଁ ଅଛି? ଯଦି ଗୋଟେ ଜିନିଷଟା ଆପଣ ତଥ୍ୟ ଦେଉଛନ୍ତି, you should use the language "may be". May be ଥାଇପାରେ। ପୁରା ଗ୍ୟାରେଣ୍ଟି ସହିତ ଆମେ କେମିତି କହିବା କି ହଁ, ଏଇଟା ହିଁ ଥିବ? ଆମେ କହିବା ମେ ବି ଥାଇପାରେ। କହିବାଟା ଆମର ଭୁଲ ହେଇଯାଉଛି। ଆମେ ଯିଏ ବି ଆଜିକାଲି ଭିଡ଼ିଓ ବନାଉଛନ୍ତି, ଯିଏ ବି କରୁଛନ୍ତି, ମୋର ସେତିକି ଅନୁରୋଧ ରହିବ କି ଆପଣଙ୍କ ପାଇଁ ଭଗବାନ କୃଷ୍ଣ ହୋଇପାରନ୍ତି, କିନ୍ତୁ ଆମ ଜଗନ୍ନାଥ ସଂସ୍କୃତି କେବଳ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ହୁଏନି ଆଜ୍ଞା, ବଳଭଦ୍ରଙ୍କ ମଧ୍ୟ ହୁଏ, ସୁଭଦ୍ରାଙ୍କର ମଧ୍ୟ ହୁଏ। ତାହେଲେ ତାଙ୍କ ଭିତରେ କ'ଣ ସେଇଟା ବି କହିଦିଅ। ଯଦି ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କ ହୃଦୟ ଅଛି ବୋଲି କହୁଛ, ବଳଭଦ୍ର ସୁଭଦ୍ରାଙ୍କ ଭିତରେ କ'ଣ ସେଇଟା ବି କହିଦିଅ, ଗଲା କାମ କ୍ଲିୟର, ମାନେ ସମସ୍ତେ କ୍ଲାରିଟି ମିଳିଯିବ। ତେଣୁ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ଯିଏ ବି ଏଟାକୁ ବେଶୀ ମାନେ ଏଇ ଜିନିଷଟିକୁ ବେଶୀ ବଢ଼ାବା ଦେଉଛନ୍ତି, ଏଇଟା ଉଚିତ ନୁହଁ। ବ୍ରହ୍ମ ଗୋଟେ ଗୁପ୍ତ ତଥ୍ୟ, କିଛି ଜିନିଷ ଗୁପ୍ତ ରହିବା ଦରକାର, ସେ ବିଷୟରେ ଆଲୋଚନା ହେବା ଉଚିତ ନୁହଁ।
ଯେମିତି ଯେଉଁମାନେ ଚେଞ୍ଜ ବି କରନ୍ତି ବ୍ରହ୍ମ ପଦାର୍ଥକୁ, ସେମାନଙ୍କୁ ବି ଆଲାଉଡ୍ ନଥାଏ ନା କି ସେ ଜିନିଷକୁ କହିବା ପାଇଁ ବି କିଛି ବି ବାହାରେ?
ସେମାନେ ତ ଅନ୍ଧାର ଭିତରେ କରିଥାନ୍ତି।
ସେମାନଙ୍କୁ ନିଜକୁ ବି ଜଣା ନଥାଏ।
ହଁ, କେହି ବି ଦେଖିନଥାନ୍ତି ଏଇ ଜିନିଷକୁ। ଆଉ ଯଦି ବି କିଏ ବି ଦେଖିଥିବ, ସେଟା ପରିପ୍ରକାଶ ଯୋଗ୍ୟ ନୁହଁ।
ତ ଏଇଟା ଗୋଟେ ଜିନିଷ ହେଉଛି କି ଆପଣ ଏଇଟା କହିଲା ପରେ, ଲାଇକ୍ ମୁଁ ବି ଗୋଟେ ଓଡ଼ିଆ ହିସାବରେ ମୋତେ ବି ଖରାପ ଲାଗୁଛି ଯେ ଆମ କ୍ୟୁରିଓସିଟିକୁ ଆମେ ଗୋଟେ ବେସିସ୍ ବନେଇକି ଆମେ ଭଗବାନଙ୍କ ପ୍ରାଇଭେସିକୁ ବି ଏଫେକ୍ଟ କରୁଛୁ।
ଏଫେକ୍ଟ କରୁଛୁ। ବିଲକୁଲ ବିଲକୁଲ ବିଲକୁଲ। ଆମେ କି ମାନେ ପପୁଲାରିଟି ଗେନ୍ କରିବାରେ କ'ଣ ଜଗନ୍ନାଥ ମାଧ୍ୟମ?
ଯୋଉଟା
ଜଗନ୍ନାଥଙ୍କୁ ମିଷ୍ଟ୍ରିଜ ଏସବୁ ଜିନିଷ ଯୋଡ଼ିକିରି ଜଗନ୍ନାଥଙ୍କୁ ଖାଲି ମାନେ କ'ଣ ମାନେ ନିଜକୁ ଆମେ ନିଜକୁ ପପୁଲାର କରୁଛେ ନା ପ୍ରଭୁଙ୍କୁ ପପୁଲାର କରୁଛେ? That is the question. ଆମେ ନିଜର ଗେନ୍ ପାଇଁ ପ୍ରଭୁଙ୍କୁ ବିକ୍ରି କରିଦେବା କି?
ଜଗନ୍ନାଥଙ୍କ ସଂସ୍କୃତିରେ ବହୁତ କିଛି ଅଛି ପ୍ରଚାର କରିବା ପାଇଁ।
ନିଶ୍ଚିତ ଭାବରେ। ଜଗନ୍ନାଥ କିଏ ଜାଣ? ଆମେ ସେଇଟାକୁ ଜଗନ୍ନାଥ, ମୁଁ ସବୁବେଳେ ସେଇଆ ଷ୍ଟାର୍ଟିଂରୁ ବି ସେଇଆ କହିଲି, ଜଗନ୍ନାଥଙ୍କୁ ଆଗ ଭଲ ପାଅ। ଜଗନ୍ନାଥ କିଏ, କାହିଁକି ଅଛନ୍ତି, ହାତ କାହିଁକି ନାହିଁ, ଜଗନ୍ନାଥ କଳା କାହିଁକି, ସୁଭଦ୍ରା ବଳଭଦ୍ରଙ୍କ ସହିତ କାହିଁକି ପୂଜିତ, ଏଇ ବିଷୟରେ ଚର୍ଚ୍ଚା କରୁନ। ଏଇସବୁ ବିଷୟରେ ଚର୍ଚ୍ଚା କରିକି ଆପଣଙ୍କୁ କ'ଣ ମିଳିବ? ଯୋଉଟା ଗୁପ୍ତ, କେହି ଜାଣିନାହାନ୍ତି, ତାର ଅପପ୍ରଚାର କରି କ'ଣ ମିଳିବ? ସେଇଟା ମୋର ଏତିକି ଅନୁରୋଧ।
ଯେମିତିକି ବିଭିନ୍ନ ସମୟରେ ଜଗନ୍ନାଥଙ୍କ ସାଙ୍ଗରେ ଯେମିତି ଆପଣ କହିଲେ କି ଯେମିତି ଦ୍ୱାପର ଯୁଗରେ ବି ବଳରାମ ବି ଥିଲେ, ସୁଭଦ୍ରା ବି ଥିଲେ ପ୍ରଭୁ, ତ ସେମିତି କଳି ଯୁଗରେ ବି ଭଗବାନଙ୍କ ସହିତ ସେମାନେ ବି ଅଛନ୍ତି। ତ ମୋତେ ଆଉ ଗୋଟେ ଜିନିଷର ଇଏ ଥିଲା କି କୁହନ୍ତି କଳି ଯୁଗରେ ଯେତେବେଳେ ଏଣ୍ଡ ହେବ, ସେତେବେଳେ ପ୍ରଭୁ ବଳରାମ ବି ଆଉ ଜଗନ୍ନାଥ ବି କଳା ଘୋଡ଼ା ଧଳା ଘୋଡ଼ାରେ ବସିକି ଯେଉଁମାନେ ପାପୀ ଅଛନ୍ତି ତାଙ୍କର ସଂହାର କରିବେ। ସେଠି ମା ସୁଭଦ୍ରାଙ୍କର କିଛି ଅଛି ଏମିତି ଏକ୍ସପ୍ଲେନେସନ୍ ପୁରାଣରେ?
ତେଣୁ ଆପଣ ଦେଖିବେ, ଯୋଗମାୟା ଦୁର୍ଗା ବା ସ୍ତ୍ରୀ ଶକ୍ତିଙ୍କୁ ମାଧବ ବା କୃଷ୍ଣଙ୍କର ଭଗିନୀ ରୂପରେ ଦେଖାଯାଇଛି। ତେଣୁ ଯେତେବେଳେ ଆମେ ଜଗନ୍ନାଥଙ୍କୁ କୃଷ୍ଣ ରୂପ ଦଉଛେ, ସାଙ୍ଗେ ସାଙ୍ଗେ ବଳଭଦ୍ର ସୁଭଦ୍ରା ଭାଇ ଭଉଣୀ ହେଇଯାଉଛନ୍ତି। ମୋ କଥାଟା ବୁଝନ୍ତୁ। ଯଦି ଆମେ ଜଗନ୍ନାଥଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବା, କିଛି ଅତ୍ୟୁକ୍ତି ନାହିଁ। ପରମ ବ୍ରହ୍ମ ନା, ସେ କୌଣସି ରୂପ ନେଇପାରନ୍ତି। ତେଣୁ ମୋର କହିବାର ମାନେ ହେଉଛି ଏଠି କି ଜଗନ୍ନାଥଙ୍କୁ ଆମେ ଯୋଉ ରୂପରେ ଦେଖିବା, that will be associated with Balabhadra and Subhadra. ଏବଂ ମୁଁ ଏଇଟା ବି ମାନେ କି ତିନି ଜଣ, ମୁଁ ଆଗରୁ ବି କଥା କହିଛି, ତିନି ଜଣଙ୍କର ସମନ୍ୱୟ ଶକ୍ତି ହେଉଛି ପରମବ୍ରହ୍ମ। ମାନେ ସୁଭଦ୍ରା ମଧ୍ୟ ପରମବ୍ରହ୍ମ, ବଳଭଦ୍ର ମଧ୍ୟ ପରମବ୍ରହ୍ମ। କିଏ ବଳଭଦ୍ରଙ୍କୁ ରୁଦ୍ର ମହାରୁଦ୍ର ବୋଲି କହୁଛି, ଶିବ ବୋଲି କହୁଛି, ତ କିଏ ବଳଭଦ୍ରଙ୍କୁ ବଳରାମ ବୋଲି କହୁଛି, ଜଗନ୍ନାଥଙ୍କ ବଡ଼ ଭାଇ ବୋଲି କହୁଛି, ତ କିଏ ସେତେବେଳୁ ଶେଷନାଗର ପ୍ରତୀକ ବୋଲି ମଧ୍ୟ କହୁଛନ୍ତି। ରାମ, ଲକ୍ଷ୍ମଣ, ସୀତା ମଧ୍ୟ କହିପାରିବା, କାହିଁକିନା ଶେଷନାଗ ହିଁ ତ ଲକ୍ଷ୍ମଣ ରୂପରେ ଜନ୍ମ ନେଇଥିଲେ ନା ରାମଙ୍କ ସହିତ। ତେଣୁ ସେଠି ସୀତାଙ୍କର ରୋଲ ତାହେଲେ କ'ଣ ରହିଲା? ତେଣୁ ଆମେ ଯଦି ସୀତାଙ୍କୁ ଲକ୍ଷ୍ମୀ ବୋଲି ମାନୁଛେ, ତାହେଲେ ଆମେ ସୁଭଦ୍ରାଙ୍କୁ ମଧ୍ୟ ଲକ୍ଷ୍ମୀ ସ୍ୱରୂପ ମାନିପାରିବା। ମୋ କଥାଟା ବୁଝନ୍ତୁ। ସେ ହେଉଛନ୍ତି ପରମ ବ୍ରହ୍ମ ମହାଶକ୍ତି ପରା। ସେ କେତେବେଳେ ଭଉଣୀ, କେତେବେଳେ ସ୍ତ୍ରୀ, ଆପଣ ତାଙ୍କୁ ଗୋଟେ ସୀମିତ ରୂପରେ ଭାବିପାରିବେ ନାହିଁ। ମୁଁ ଏଇଟା ଷ୍ଟାର୍ଟିଂରୁ କହିଛି। ତେଣୁ ସେଇ ରୂପରେ ଆମ ସ୍କନ୍ଦ ପୁରାଣରେ ଏଇଟା ବର୍ଣ୍ଣିତ, ନାରାୟଣ ଏବଂ ଲକ୍ଷ୍ମୀଙ୍କ ରୂପରେ ସୁଭଦ୍ରାଙ୍କୁ ମଧ୍ୟ ଦେଖାଯାଇଛି। ବୁଝିପାରିଲେ? ଦେଖ, କଥାଟା ହେଲା, ପୁଣି ସେଇ ସୁଭଦ୍ରା ରାକ୍ଷୀ ପୂର୍ଣ୍ଣିମାରେ ରକ୍ଷାବନ୍ଧନରେ ପ୍ରଭୁ ବଳଭଦ୍ର ସୁଭଦ୍ରା, ବଳଭଦ୍ର ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ତେଣୁ ସିଏ ହେଉଛନ୍ତି ଯୋଗମାୟା, ଯିଏ କୃଷ୍ଣଙ୍କ ସହିତ ଜନ୍ମ ନେଇଥିଲେ ଆଉ ଭଉଣୀ ରୂପରେ ତାଙ୍କୁ ପୂଜିତ। ତେଣୁ ଯୋଗମାୟା ହେଉଛନ୍ତି ଶକ୍ତିର ସ୍ୱରୂପ। ସେଥିପାଇଁ ଆପଣ ଦେଖିବେ ସୁଭଦ୍ରାଙ୍କର ଏତିକି ଖଣ୍ଡିଆ, ମାନେ ଆପଣ ଦେଖିବେ ବଳଭଦ୍ର ଜଗନ୍ନାଥଙ୍କର ଆଟଲିଷ୍ଟ ଏତିକି ମାନେ ଅଛି ହାତ, ସୁଭଦ୍ରାଙ୍କର ସେତିକି ବି ନାହିଁ।
ଅଛି।
କାହିଁକିନା ସେ ଶକ୍ତି ସ୍ୱରୂପ। ଶକ୍ତିର energy doesn't have any form. ସେ ଶକ୍ତି ସ୍ୱରୂପା। ଆପଣ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ମୋର ନିଜର ଆନାଲିସିସ୍ର ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆମ ଶାସ୍ତ୍ର ଆମକୁ ସମ୍ପୂର୍ଣ୍ଣ ଅଧିକାର ଦେଇଛି ନିଜ ହିସାବରେ ଜଗନ୍ନାଥଙ୍କୁ ଦେଖିବାର। ସେଥିରେ ମୁଁ ଭୁଲ ହେଇପାରେ, ମୁଁ ଠିକ୍ ହେଇପାରେ, କିନ୍ତୁ ଆପଣ ବି ଠିକ୍ ହେଇପାରନ୍ତି, ଆପଣ ବି ଭୁଲ ହେଇପାରନ୍ତି। ଆପଣ ଦେଖନ୍ତୁ, ଜଗନ୍ନାଥ ବଳଭଦ୍ର ହେଉଛନ୍ତି ଇକ୍ୱାଲ୍ ଆଣ୍ଡ ଅପୋଜିଟ୍। ଜଣେ କଳା, ଜଣେ ଧଳା। କିନ୍ତୁ both are the same manifestation of the same absolute or the universal entity or the ପରମବ୍ରହ୍ମ। ପରମବ୍ରହ୍ମର ଦିଟା ପାର୍ଟ। ଯେତେବେଳେ ଆମେ ବିଷ୍ଣୁଙ୍କୁ କହୁଛୁ ଶାନ୍ତ ପ୍ରତୀକ, ଆମେ ରୁଦ୍ର ବା ଶିବଙ୍କୁ କହୁଛୁ ଉଗ୍ର ରୂପ। ଶାନ୍ତ ରୂପ, ଉଗ୍ର ରୂପ। ଆପଣ ଦେଖିବେ ଲକ୍ଷ୍ମୀ ଶାନ୍ତ ରୂପ, କାଳୀ ଉଗ୍ର ରୂପ, ଦୁର୍ଗା ଉଗ୍ର ରୂପ। ଆପଣ ଦେଖିବେ ଏଇ ଦୁଇ ଜଣଙ୍କ ମଝିରେ ହିଁ ସୁଭଦ୍ରା କାହିଁ ବସିଛନ୍ତି? ସୁଭଦ୍ରା ତା ସାଇଡ୍ରେ ବି ବସି ପାରିଥାନ୍ତେ। Subhadra is actually center of the temple. ଆପଣ କେବେ ନୋଟିସ୍ କରିଛନ୍ତି, Subhadra sits in the center? ତମେ ସେଣ୍ଟ୍ରାଲ ଫୋର୍ସ ଅଫ୍ ଏନର୍ଜି କିଏ? ସୁଭଦ୍ରା। ସେ ଶକ୍ତିର ସ୍ୱରୂପ। ଆପଣ ଏବେ ବୁଝନ୍ତୁ, ଆମେ ଯଦି କହିବା ଜଗନ୍ନାଥ ହେଉଛନ୍ତି, ବଳଭଦ୍ରଙ୍କଠୁ ଧର ଆରମ୍ଭ କରିବା, ବଳଭଦ୍ର ହେଉଛନ୍ତି ଧଳା ବା ଧବଳ ବର୍ଣ୍ଣ, ମାନେ ରିଫ୍ଲେକ୍ସନର ପ୍ରତୀକ। ଆପଣ ଦେଖିବେ ଯେତେବେଳେ ଗରମ ହୁଏ ଆମେ ଧଳା ସାର୍ଟ ପିନ୍ଧୁ, କାହିଁକିନା ଖରାଟା ରିଫ୍ଲେକ୍ଟ ହବ, ଗରମ ଲାଗେ। କଳା ସାର୍ଟ ପିନ୍ଧିଲେ ଆମେ କହୁ ନା ଆବଜର୍ଭ କରିଯାଉଛି ସବୁ, ମାନେ ଗରମ ଲାଗୁଛି। ଧଳାର ହେଉଛି ରିଫ୍ଲେକ୍ସନର ପ୍ରତୀକ, ମାନେ ବଳଭଦ୍ର ହେଉଛନ୍ତି ଜ୍ଞାନର ପ୍ରତୀକ। ଆପଣ ଦେଖିବେ ଯଦି ଆମେ ତାଙ୍କୁ ଶିବ ମାନୁଛୁ ବା ବଡ଼ ଭାଇ ବୋଲି ମାନୁଛୁ, ବଡ଼ ଭାଇ ମାନେ କ'ଣ? The guiding of the highest, ମାନେ କ'ଣ ସବୁଠୁ eldest in the family, ଯାହାଙ୍କଠୁ ସମସ୍ତେ ଆଡଭାଇସ୍ ନିଅନ୍ତି। ସୋ ଆଉ ଦେଖିବେ ବଳଭଦ୍ର ବା ଶିବ କେବେ ବହୁତ ରାଗିଥାନ୍ତି। ଯଦି କିଛି ଭୁଲ କରିବ ମାନେ ସାଙ୍ଗେ ସାଙ୍ଗେ ତମକୁ ଦଣ୍ଡ ମିଳିବ। ତ he is the reflection of what you have done. ଯେତେବେଳେ ଆପଣ ବଳଭଦ୍ରଙ୍କୁ ଦେଖୁଛନ୍ତି, you get that reflection. ସେମିତି ଜଗନ୍ନାଥ ହେଉଛନ୍ତି ଆବଜର୍ପସନ୍। ଆପଣ ଯାହା ଭୁଲ କରିଛନ୍ତି, ଆପଣଙ୍କ ପଶ୍ଚାତାପ ଭିଡ଼ି ନିଅନ୍ତି, ଆପଣଙ୍କ ଦୁଃଖ କଷ୍ଟକୁ ଭିଡ଼ି ନେବାର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ସୁଭଦ୍ରା ହେଉଛନ୍ତି ମଝିରେ ହଳଦୀ ବର୍ଣ୍ଣ, ମାନେ ସୂର୍ଯ୍ୟ ବର୍ଣ୍ଣ ବା ଆପଣ କହିବେ ଏନର୍ଜି। ଏନର୍ଜି ପ୍ରତୀକ ଆମେ ସବୁବେଳେ କହୁ ନା ଅରେଞ୍ଜ, ରେଡ୍, ୟେଲୋ, ଏନର୍ଜିର ସିମ୍ବଲ। ତା ମାନେ ଯୋଉ ଦିଟା ପ୍ରୋସେସ୍ ଅଛି, ଗୋଟେ ଜାଗାରେ ଆପଣ ରିଫ୍ଲେକ୍ଟ ହେଲେ, ଗୋଟେ ଜାଗାରେ ଆପଣ ଆବଜର୍ଭ ହେଲେ, ସେ ପ୍ରକ୍ରିୟାଟାକୁ ମ୍ୟାନେଜ କରିବାର ଏନର୍ଜିଟି ମଝିରେ ବସିଛନ୍ତି ସୁଭଦ୍ରା। କେତେ ସୁନ୍ଦର କନସେପ୍ଟ, ଆପଣ ଚିନ୍ତା କରନ୍ତୁ। ଜଣେ ଆପଣଙ୍କୁ ଆପଣଙ୍କର ରିଫ୍ଲେକ୍ସନ ଦେଲେ, he just like a mirror. କିଏ? ବଳଭଦ୍ର। And one is observing all your pain, all your ଆପଣ ଯଦି ଆପଣ ନିଜର ରିଫ୍ଲେକ୍ସନରେ ଦେଖିଲେ କି ମୋର ଏଇଟା ଭୁଲ ଅଛି, ତାପରେ ଆପଣ ଜଗନ୍ନାଥଙ୍କୁ ଦେଖିକିରି ନିଜର ଭୁଲ ପ୍ରାୟଶ୍ଚିତ କଲେ, ଭଗବାନ ଆପଣଙ୍କୁ କ୍ଷମା କରି ଆପଣଙ୍କ କଷ୍ଟ ଦୁଃଖ ଇଏ ନେଇଗଲେ।
ଭଗବାନ
କେତେ ସୁନ୍ଦର ଆପଣ ଦେଖନ୍ତୁ। ମୁଁ କାହିଁକି ଏ ଟପିକଟା ଆଣିଲି, ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ କି
ସୁଭଦ୍ରାଙ୍କର।
ସୁଭଦ୍ରାଙ୍କର କ'ଣ ରୂପ ରହିଛି। ତେଣୁ Subhadra is always the energy source. ସିଏ ହେଉଛନ୍ତି ପ୍ରକୃତିର ପ୍ରତୀକ, ଏମାନେ ପୁରୁଷର ପ୍ରତୀକ। ପ୍ରକୃତି, the energy doesn't have any form. Purusha means who implements, the user energy, the producer, the source energy and the user energy. This is how it is. ଦେଖିବେ ସୁଦର୍ଶନ ମଧ୍ୟ ଶକ୍ତିର ପ୍ରତୀକ। ଆପଣ ଦେଖିବେ ଦୁଇ ବଳଭଦ୍ର ଜଗନ୍ନାଥ, ଏପଟେ ଦୁଇ ଜଣ ସୁଭଦ୍ରା ଆଉ ସୁଦର୍ଶନ ଶକ୍ତିର ପ୍ରତୀକ। ଆପଣ ଆଉ ଗୋଟେ ଜିନିଷ ଏଥିରେ ନୋଟିସ୍ କରିବେ, ଯେତେବେଳେ ଶକ୍ତିର କଥା ଆମେ କହିଥାଉ, ଶକ୍ତି can take any form again. Durga ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଗୋଟେ ଭଉଣୀ ରୂପ ହୁଅନ୍ତୁ, ସବୁ ପ୍ରକାର ଶକ୍ତି ସେ ନେଇପାରିବେ। ସୁଭଦ୍ରାଙ୍କର ତ ହାତ ଆପଣ ଦେଖିବେ କୌଣସି ପ୍ରକାର, ମାନେ she is the source, she is not implementing it, right? She is the source. ଆପଣ ଯାହା ବି କରୁଛନ୍ତି, ସେ ଶକ୍ତି ଆସୁଛି କୋଉଠୁ? ମା ସୁଭଦ୍ରା ହେଉଛନ୍ତି ସେ ଶକ୍ତି। ମୁଁ ସେଇ ଯୋଉ ଆନାଲିସିସଟା ମୋର କହିଲି, ଧର ଜଗନ୍ନାଥ ବଳଭଦ୍ର ହେଉଛନ୍ତି exactly equal and opposite for the good, not for bad. Equal, opposite, but for the well being of us. ଆପଣ ଦେଖନ୍ତୁ, ପ୍ରଥମେ କ'ଣ ଆସୁଛି? ଯଦି ଆମେ ସିଜନ୍ ୱାଇଜ୍ ଦେଖିବା, ପ୍ରଥମେ ଆସୁଛି ଏପ୍ରିଲ ମେ ବେଳକୁ ଖରା। ତାପରେ ଆପଣ ଦେଖିବେ ଆସିବ ବର୍ଷା। ତାପରେ ଆପଣ ଦେଖିବେ ଆସିବ ଶୀତ। ଆପଣ ଟିକେ ନୋଟିସ୍ କରିଛନ୍ତି, ଶୀତ ଆଉ ଖରା ଭିତରେ ଫରକ ବେଶୀ କିଛି ନାହିଁ। ଖରାଟା ବି ଡ୍ରାଏ ସିଜନ୍, ଶୀତଟା ବି ଡ୍ରାଏ ସିଜନ୍। ଆପଣଙ୍କ ସ୍କିନ୍ ଫାଟିବ, ଇଏ ହବ, ଡ୍ରାଏ ସିଜନ୍। ଖରା ଆଉ ଶୀତ ହଉଛନ୍ତି ଇକ୍ୱାଲ ଆଣ୍ଡ ଅପୋଜିଟ୍। ଦି ଜଣ ଯାକ, କେବଳ ଡିଫରେନ୍ସ ହଉଛି କ'ଣ? ଟେମ୍ପରେଚର। ମଝିରେ କିଏ ଆସୁଛନ୍ତି ଦେଖିବେ ମଝିରେ ବର୍ଷା, ଯିଏ ସବୁ ଜାଗାକୁ ନିଜ ଏନର୍ଜି ପ୍ରଦାନ କରିଥାଏ, ଯୋଉଠି ଗଛ ପତ୍ର ଲତା ସବୁ ଉଠିବା ପାଇଁ, ମାନେ ଏନର୍ଜି ମଝିରେ, ମାନେ ଦି ଜଣଙ୍କୁ ବାଲାନ୍ସ କରିବା। ମଝିରେ ସିଏ ଅଛି ବୋଲି ତ ଦି ଜଣ ଯାକ ବାଲାନ୍ସ ହଉଛନ୍ତି। ମୋ କଥାଟା ବୁଝନ୍ତୁ। ନେଚରକୁ ବି ରିପ୍ରେଜେଣ୍ଟ କରନ୍ତି ଆମ ପ୍ରଭୁ। ଋତୁକୁ ମଧ୍ୟ ସେ ରିପ୍ରେଜେଣ୍ଟ କରନ୍ତି। ସକାଳରୁ ରାତି ହବା ପର୍ଯ୍ୟନ୍ତ ବି ପ୍ରଭୁ ରିପ୍ରେଜେଣ୍ଟ କରନ୍ତି। ଆପଣ ଦେଖିବେ ଯେତେବେଳେ
ଆପଣଙ୍କର ସବୁ କଥାର ମେକ୍ ସେନ୍ସ ମୋତେ ଏଇଥିପାଇଁ କରୁଛି ଏବେ, because just ମୁଁ ବିଷ୍ଣୁ ପୁରାଣ ପଢ଼ିବା ଷ୍ଟାର୍ଟ କରିଛି। ସେଥିରେ ବିଷ୍ଣୁ ପୁରାଣର ଷ୍ଟାର୍ଟିଂରୁ ହିଁ ଅଛି କି ଫର୍ଷ୍ଟ ନାରାୟଣ ଆସିଲେ, ତାଙ୍କଠୁ ହିଁ ବ୍ରହ୍ମା, ବିଷ୍ଣୁ, ଲକ୍ଷ୍ମୀ କି ସବୁ ଜିନିଷ ସେଇଠୁ ହିଁ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ତ ଲାଇକ୍ ଆମ ପାଖରେ ଯିଏ
ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ପ୍ରଭୁ ଜଗନ୍ନାଥ ଏକା ପୂଜିତ as in form of Dadhibamana also. You associate Balabhadra, you associate Durga, you associate Subhadra, you associate Lakshmi, you associate Bhairavi, you associate Ganesha, everything with them. He is everything and he is nothing. He is Sunya and he is everything. That is the beauty of Jagannath culture. କେତେ ସୁନ୍ଦର।
ତ ଜଗନ୍ନାଥ କଲଚରରେ ଆମେ ଦେଖିଛୁ କି ଶ୍ରୀମନ୍ଦିର ଭିତରେ ବହୁ ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି।
କରେକ୍ଟ।
ତ ଏମିତି ଦେଖିବାକୁ ଗଲେ ତ ସବୁ ଦେବାଦେବୀ ପୂଜା ପାଆନ୍ତିନି, କିଛି ଜଣ ପାଆନ୍ତି। ତ ତା ପଛର କ'ଣ ରହିଛି ଷ୍ଟୋରି?
ଦେଖନ୍ତୁ, ବହୁତ ପୂଜା, ବହୁତ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ମୁଁ ତାଙ୍କ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହିଁବି। ମେନ୍ ଆମର ପାର୍ଶ୍ୱ ଦେବତା ହେଉଛନ୍ତି ଶିବ ଏବଂ ଗଣେଶ ଏବଂ ହନୁମାନ। ଏଇ ତିନି। ମୁଁ ଭାବେ କି ଶିବ ଏବଂ ହନୁମାନ ଜଗନ୍ନାଥଙ୍କର ପ୍ରୋଟେକ୍ଟର ରୂପରେ ସେଠି ଅଛନ୍ତି। ଶ୍ରୀକ୍ଷେତ୍ରରେ ପୁଣି ଅଷ୍ଟଚଣ୍ଡୀ ମଧ୍ୟ ଅଛନ୍ତି, ଯେ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ପ୍ରୋଟେକ୍ଟ କରିଥାନ୍ତି।
ନବଗ୍ରହ ବି।
ନବଗ୍ରହ ବି ଅଛନ୍ତି, କିନ୍ତୁ ମେନଲି ଯଦି ଆମେ ପ୍ରୋଟେକ୍ଟର କହିବା, ସେ ହେଉଛନ୍ତି ହନୁମାନ, ଯିଏ ମେଘନାଦ ପ୍ରାଚୀରୀକୁ ପ୍ରୋଟେକ୍ଟ କରିଥାନ୍ତି। ଏମିତି ଲୋକ କଥା ରହିଛି କି ସମୁଦ୍ରର ଗର୍ଜନକୁ ସହି ନ ପାରି ମେଘନାଦ ପ୍ରାଚୀରୀ ନିର୍ମାଣ କରାଯାଇଥିଲା। ତେଣୁ ହନୁମାନ ସବୁବେଳେ ମନ୍ଦିରର ସୁରକ୍ଷା ନିମନ୍ତେ ଅଛନ୍ତି। ଶିବ ମଧ୍ୟ ସୁରକ୍ଷା ନିମନ୍ତେ ଅଛନ୍ତି। କୋଉ ଜିନିଷର ନା, ଲୋକନାଥ ମହାଦେବ ଆପଣ ଜାଣିଥିବେ, ସିଏ ରତ୍ନ ଭଣ୍ଡାରର ସୁରକ୍ଷା କରିଥାନ୍ତି। ଏହା ମାନ୍ୟତା ରହିଛି। ଆଚ୍ଛା, ଏବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମନ୍ଦିର ଭିତରେ ରହିଛନ୍ତି ଗଣେଶ, ଗଣପତି। ତେଣୁ ଗଣେଶ ମଧ୍ୟ ପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତା ଛଡ଼ା ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେ ତ ସବୁ ମନ୍ଦିର ରହିବାଟା ଅନିବାର୍ଯ୍ୟ, ସେ ତ ନିଶ୍ଚିତ ଭାବରେ ରହିବେ। ଗଣେଶଙ୍କର ଯୋଉ ପାର୍ଶ୍ୱ ଦେବାଦେବୀରୁ ଜଣେ, ଆପଣ ଯାଉ ଯୋଉ ମନ୍ଦିର ଆପଣ ଦେଖିବେ, ଆଗ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବେ। ଆଗ ଶିବଙ୍କ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ହବ। କାହିଁକିନା ଏଇଟା ମାନ୍ୟତା ରହିଛି, ଯେମିତି ବିଷ୍ଣୁ ହେଉଛନ୍ତି ଶିବଙ୍କର ସବୁଠୁ ବଡ଼ ଭକ୍ତ, ଶିବ ହେଉଛନ୍ତି ବିଷ୍ଣୁଙ୍କର ସବୁଠୁ ବଡ଼ ଭକ୍ତ। ମୁଁ କହିଲି ନା, ଇକ୍ୱାଲ ଆଣ୍ଡ ଅପୋଜିଟ୍। ସେମାନେ ଦି ଜଣ ସମାନ। ହରି ଆଉ ନାରାୟଣ ଭିତରେ କିଛି ତଫାତ ନାହିଁ। ଦି ଜଣ ଯାକ, ଯିଏ ତାଙ୍କୁ ସେପାରେଟ ବୋଲି ଭାବୁଛି, ସେଟା ଭୁଲ। ଦି ଜଣ ଦିଟା ଅଲଗା ମ୍ୟାନିଫେଷ୍ଟେସନ। ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗୋଟେ, ମୁଁ ସବୁ ଜିନିଷର ଲଜିକ୍ ବୁଝାଏ, କାହିଁକିନା ୟଙ୍ଗଷ୍ଟର୍ସ ମାନଙ୍କୁ ଲଜିକ୍ ଦରକାର।
ଲଜିକ୍ ଦରକାର।
ମୁଁ ଆପଣଙ୍କୁ ଗୋଟେ ବହୁତ ବଢିଆ ସୁନ୍ଦର ଜିନିଷଟେ ବୁଝେଇବି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ମୁଡ୍ ଏବେ ଭଲ ଅଛି, ଖୁସିରେ ଅଛନ୍ତି, ହଁ? ମୁଁ ଆପଣଙ୍କ ସହିତ ଯେମିତି କଥା ହେବି, ଆପଣ ଧର ପୁରା ରାଗିକିରି ଅଛନ୍ତି, ଉଗ୍ର ରୂପରେ ଅଛନ୍ତି, ମୁଁ ଆପଣଙ୍କ ସହିତ ସେଇ ଟୋନରେ କଥା ହେବି ନା ଆପଣଙ୍କର ମୋର ଟୋନଟା ଟିକେ ଚେଞ୍ଜ ହେଇଯିବ? ମାନେ ଚେଞ୍ଜ ହେଇଯିବ ଇନ୍ the sense, ମୁଁ ଆପଣଙ୍କୁ ବୁଝେଇବା ୱେରେ ଆପଣଙ୍କୁ କଥା ହେବି, ନା ନା, ବ୍ୟସ୍ତ ହନି, ସେମିତି କର ନା। You are the same person, but two different forms, two different energies. Now you are happy, you are joyous, you are chill, but at the next moment you are very angry, ବହୁତ ଡାଉନ୍ ଅଛ କି ବହୁତ ରୁଷିକି ଅଛ, ରାଗିକି ଅଛ, ଅଭିମାନରେ ଅଛ। ତ my attitude towards you will be different.
Different.
ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। Now the same thing here. Vishnu ହେଉଛନ୍ତି ଶାନ୍ତ ରୂପ। ସବୁବେଳେ ଆପଣ ଦେଖିଥିବେ ଶୋଇଥିବେ, ନିଜର ଶେଷ ଏ ଯୋଉ ଶେଷନାଗ ଉପରେ ଆରାମସେ ଶୋଇଥିବେ, ବହୁତ ଶାନ୍ତ, ଗୋଟେ ମୃଦୁ ହସଟେ ଦଉଥିବେ, ବହୁତ ଗମ୍ଭୀର, ବହୁତ ଶାନ୍ତ। ଆପଣ ତାଙ୍କୁ କେବେ ରାଗିବାର ଦେଖିନଥିବେ। ଆପଣ ଟିଭି ଚ୍ୟାନେଲରେ ବି ଯଦି କିଛି ଭିଡ଼ିଓ ଦେଖିଥିବେ। କିନ୍ତୁ ଆମେ ଦେଖିଥିବେ ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ତାଙ୍କୁ ଉଗ୍ର ରୂପରେ ଦେଖା। ନୃସିଂହ, ସେଇ ବିଷ୍ଣୁଙ୍କର ଆଉ ଗୋଟେ ରୂପ ହେଉଛି ନୃସିଂହ ରୂପ, ଉଗ୍ର ରୂପ, ରାଗି ରୂପ ନୃସିଂହ। ଆପଣ ଦେଖିବେ ନୃସିଂହଙ୍କ ମନ୍ତ୍ର ଅଲଗା ପୂଜା କରିବାର, କୃଷ୍ଣଙ୍କ ମନ୍ତ୍ର ଅଲଗା ପୂଜା କରିବାର। କାହିଁକି? ଯୋଉଟା ମୁଁ ଆପଣଙ୍କୁ ଏଇନେ ବୁଝେଇଲି। ଗୋଟେ ଉଗ୍ର ରୂପଙ୍କ ସହିତ ଆମେ କହନ୍ତୁ ନା, ଆମେ ଘରେ ଶିବଲିଙ୍ଗ ରଖିବା କଥା ନୁହଁ, ନୃସିଂହଙ୍କୁ ପୂଜା ଘରେ କରିବା କାହିଁକି? We don't know how to offer them, right? ଦେଖନ୍ତୁ, ଭକ୍ତିରେ ପୂଜା କଲେ ସବୁ ଠାକୁର ଶୁଣିବେ, କିନ୍ତୁ ଆମେ ଗୋଟେ manifestation of a particular energy କରୁଛୁ। ଆମେ କାଳୀଙ୍କ ପୂଜା ଘରେ କରିପାରିବା କି? ଯୋଉ ଚଣ୍ଡୀ ପାଠ ହୁଏ, ଇଏ ହୁଏ ଦୁର୍ଗାଙ୍କର, ଆମେ ଘରେ କରିପାରିବା କି? So to deal with a particular form of manifestation, particular form of energy of the same entity. ସିଏ ହିଁ ବିଷ୍ଣୁ, ସିଏ ହିଁ କାଳୀ, ସିଏ ହିଁ ସବୁ କିଛି, ଡିଫରେଣ୍ଟ ଫର୍ମ ଅଫ ଏନର୍ଜି। ବୁଝିପାରିଲେ? ସମସ୍ତଙ୍କୁ ପୂଜା କରିବାର ପଦ୍ଧତି ଅଲଗା ହବ, ଡେଫିନେଟଲି ନ୍ୟାଚୁରାଲ କଥା। ସେଇ ହିସାବରେ ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ, କ'ଣ ଭୁଲିଗଲି?
ପାର୍ଶ୍ୱ ଦେବାଦେବୀ।
ପାର୍ଶ୍ୱ ଦେବାଦେବୀ। ସେଇଭଳି ଭାବରେ ଆପଣ ଦେଖିବେ ବିଭିନ୍ନ ଦେବତାଙ୍କୁ କାହିଁକି ରଖାଯାଇଛି? Different form of energy. Shiva ଅଛନ୍ତି, ହନୁମାନ ଅଛନ୍ତି, who represent strength, protection, safeguard. ଆଉ ଜଣେ ଅଛନ୍ତି ଜ୍ଞାନ, ଯେମିତି ଆମେ ଗଣେଶ ହେଲେ, ସରସ୍ୱତୀ ହେଲେ, ଗଣେଶ। ଆମର ସେଠି ବଟ ଗଣେଶ ଅଛନ୍ତି, ଆପଣ ଦେଖିବେ। କାଞ୍ଚି ଗଣେଶ ମଧ୍ୟ ଅଛନ୍ତି। କାଞ୍ଚି ଅଭିଯାନରେ ଯିଏ କାଞ୍ଚି ଗଣେଶ ମଧ୍ୟ ଅଛନ୍ତି, ବଟ ଜଗନ୍ନାଥ ମଧ୍ୟ ଅଛନ୍ତି, ସତ୍ୟନାରାୟଣ ମଧ୍ୟ ଅଛନ୍ତି, ଗୋପାଳ ମଧ୍ୟ ଅଛନ୍ତି। ପାର୍ଶ୍ୱଦେବଦେବୀ ଆପଣ ପଚାରିଲେ ମୁଁ ସେଗୁଡ଼ାକ। ବିମଳା ଅଛନ୍ତି, କମଳା ମାନେ ଲକ୍ଷ୍ମୀ ଅଛନ୍ତି, ତା ସହିତ ମା ଶୀତଳା ମଧ୍ୟ ଅଛନ୍ତି। ଶୀତଳା ମାନେ ମା କିଏ ନା ଯାହାଙ୍କ ପାଖରେ ଶୀତଳା ଦେବୀ, ଯାହାଙ୍କ ପାଖରେ ସୁନା କୂଅ ରହିଛି, ଯୋଉଠୁ ଶୀତଳ ଜଳ, ପବିତ୍ର ଜଳ, ବର୍ଷକୁ ଥରେ ସେ କୂଅ ଖୋଲା ହୁଏ, ଆଣା ହୁଏ ସ୍ନାନ ପୂର୍ଣ୍ଣିମାରେ।
ମହାସ୍ନାନ ପୂର୍ଣ୍ଣିମା।
ତ ସିଏ ଗୋଟେ ପ୍ରମୁଖ ପାର୍ଶ୍ୱଦେବୀ ଶୀତଳା, ଯିଏ ସେ ଜଳକୁ ଶୀତଳ ରଖିଥାନ୍ତି ଏବଂ ପ୍ରଭୁଙ୍କ ପାଇଁ ସୁରକ୍ଷିତ ବା she is the guarding, safeguarding that particular well ବା ସୁନା କୂଅ।
ଶୀତଳ
ସେମିତି ଆମର କୋଇଲି ବୈକୁଣ୍ଠ ରହିଛି, ଯୋଉଠି ଜଗନ୍ନାଥଙ୍କର ପୂର୍ବତନ ବିଗ୍ରହମାନଙ୍କୁ ନବକଳେବର ସମୟରେ ପାତାଳି କରାଯାଇଥାଏ, ମାନେ ମାଟି ତଳେ ପାତାଳି କରାଯାଇଥାଏ। ସେଇଭଳି ଭାବରେ ଲକ୍ଷ୍ମୀଙ୍କ ମନ୍ଦିର ରହିଲା, ଯୋଉ ମନ୍ଦିର ଆପଣଙ୍କୁ ମୁଁ କହିଲି। ଆଉ ଗୋଟେ ମୁଖ୍ୟ ପାର୍ଶ୍ୱଦେବୀ ଯଦି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ପାର୍ଶ୍ୱ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ହେଉଛନ୍ତି ସ୍ୱୟଂ ନେଚର ବା ବଟବୃକ୍ଷ। ବଟବୃକ୍ଷ ନିଜେ ହିଁ ଜଣେ ଦେବତା ରୂପରେ ପୂଜିତ। ଆମେ ତାଙ୍କୁ ଯେ ବଟବୃକ୍ଷକୁ ଛୁଇଁକିରି ମୁଣ୍ଡିଆ ମାରିଥାଉ ପୁରୀ ଗଲେ। କାହିଁକି ବଟବୃକ୍ଷଙ୍କୁ ଏତେ ସମ୍ମାନ ଦିଆଯାଇଛି? କାରଣ ଏଇଟା ବିଶ୍ୱାସ କରାଯାଏ କି probably it is the first tree of the world, ଏମିତି ବି କୁହାଯାଏ, ମାନେ ସବୁଠୁ ପୁରାତନ ବୃକ୍ଷ ଆଣ୍ଡ ସବୁଠୁ ପୁରାତନ ବୃକ୍ଷ।
ବୃକ୍ଷ।
ଏବଂ ଏଇଟା ମଧ୍ୟ କୁହାଯାଏ କି ବଟବୃକ୍ଷ ତଳେ ହିଁ, ବଟବୃକ୍ଷ ପାଖରେ ହିଁ, ଏକ୍ଜାକ୍ଟଲି ତଳେ ନୁହଁ ବଟ୍ ପାଖରେ ହିଁ, ମାନେ ମୁଁ କହୁଛି ମାନେ ଏକ୍ଜାକ୍ଟ ତ କେହି ମାପଚୁପ କରିନାହାନ୍ତି, ଯାହା ଶାସ୍ତ୍ର କୁହେ, ସେଇଠି ହିଁ ନୀଳମାଧବ ପୂଜା ପାଉଥିଲେ। ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଉପରକୁ ଚଢୁଛନ୍ତି, ଗୋଟେ ଛୋଟ ପାହାଡ଼ ନୁହଁ କି ସେଟା? ଆପଣ ଯୋଉ 22 ପାହାଚ ଚଢୁଛନ୍ତି, ଗୋଟେ ଛୋଟ ପାହାଡ଼ଟେ ନୁହଁ କି? ନୀଳଗିରି ପର୍ବତ, ତାକୁ ହିଁ ନୀଳାଦ୍ରି କୁହାଯାଏ। ନୀଳାଦ୍ରି ବା ନୀଳକନ୍ଦର ବା ଯୋଉଟାକୁ ଆମେ କହିଥାଉ ଆହେ ନୀଳ ଶୈଳ। ଏ ନୀଳ ପର୍ବତ ହଉଛନ୍ତି କିଏ? ନୀଳମାଧବ ଯୋଉଠି ପୂଜା ପାଉଥିଲେ, ସେ ତାଙ୍କରି ନାଁରେ ନୀଳ ପର୍ବତ ହେଇଛି, ଦ ବ୍ଲୁ ମାଉଣ୍ଟେନ। ତେଣୁ ସେ ଯୋଉ ଛୋଟ ହିଲ୍ଟିଏ, ଛୋଟ ପାହାଡ଼ଟିଏ, ଯାହା ଉପରେ ଜଗନ୍ନାଥ ଆଜି ବିରାଜମାନ, କୁହାଯାଏ କି ବଟବୃକ୍ଷ ପାଖରେ ହିଁ ନୀଳମାଧବ ପୂଜିତ ଥିଲେ ସେଇ ନୀଳ ପର୍ବତ ଉପରେ।
ଯମଶିଳା ବି ଥାଏ।
ଯମଶିଳା ବି ଥାଏ। ସେଟାକୁ କୁହାଯାଏ କି ଲୋକ ମାନେ ମାଡ଼ିଦେଲା ମାନେ ଆପଣଙ୍କର ସବୁ ପାପ ସେ ଆବଜର୍ଭ କରିଦିଅନ୍ତି, ବଟ୍ ଆସିଲା ବେଳକୁ ଆଉ ପୁଣି ମାଡ଼ିବା କଥା ନୁହଁ, ଏମିତି ରହିଛି ବୋଲି। ବଟ୍ ସେଟା this is again ଲୋକ କଥା, ମାନେ ମୁଁ ସବୁବେଳେ ଭାବେ।
ଏମିତି କିଛି ପୁରାଣରେ ଲେଖା ନାହିଁ?
ଦେଖନ୍ତୁ, ପୁରାଣରେ ତା 22 ପାହାଚ ବିଷୟରେ ବର୍ଣ୍ଣନା ରହିଛି, ଯମଶିଳା ବିଷୟରେ ବର୍ଣ୍ଣନା ରହିଛି, କିନ୍ତୁ ଯୋଉ ଯମଶିଳାର ଯୋଉଟା ପର୍ଟିକୁଲାର ଉତ୍ପତ୍ତି, କ'ଣ ପାଇଁ ସେଠି ସେଟା ଅଛି, ତାର ସେଟା ବି ଅଗେନ୍ ଟିକେ ଡିବେଟେବଲ୍। ସେଟା ମୁଁ ଭାବେ ଡିବେଟେବଲ୍, ଆଉ ତା ବିଷୟରେ ମୁଁ ବେଶୀ ମଧ୍ୟ ଗବେଷଣା କରିନାହିଁ। କିନ୍ତୁ ମୁଁ ଏତିକି ଜାଣିଛି କି ଯମଶିଳା ଆମଠୁ ସବୁ ଆମର ଯାହା ପାପ, କୁହାଯାଏ କି ଯମ ସେଠି ଅଛନ୍ତି କାହିଁକିନା ଯମଙ୍କର ପୁରୀରେ କିଛି କାର୍ଯ୍ୟ ନାହିଁ। ତେଣୁ ଯମ ସେଇ ଶିଳା ମଧ୍ୟରେ ଆପଣଙ୍କର ସବୁ ଦୋଷ ବା ଯାହା ପାପ ଆପଣ କରିଥାନ୍ତି, ସବୁକୁ ସେ ଟାଣି ନେଇଥାନ୍ତି। ବୁଝିପାରିଲେ ତ? ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ପୁରୀ ଧାମକୁ କୁହାଯାଏ ମୋକ୍ଷ ଧାମ। ମାନେ ସେଇ ଧାମରେ ଯମଙ୍କର କୌଣସି କାର୍ଯ୍ୟ ନାହିଁ। ଯିଏ ସ୍ୱର୍ଗଦ୍ୱାରରେ ଯାହାଙ୍କର ସଂସ୍କାର କରାଗଲା, ସେ ସିଧା ସ୍ୱର୍ଗକୁ ଯାଇଥାଏ। ଯମଙ୍କର କୌଣସି କାର୍ଯ୍ୟ ନାହିଁ। ଯମ କାହାକୁ ଏଠି ଦଣ୍ଡ ଦେଇପାରେ, ଯମ ଦଣ୍ଡରୁ ସମସ୍ତେ ମୁକ୍ତି ପାଇଥାନ୍ତି, ଯିଏ ସ୍ୱର୍ଗଦ୍ୱାର ବା ପୁରୀରେ ଯେଉଁମାନେ ରହିଛନ୍ତି। ତେଣୁ ସେ ଯମଶିଳା is representation of Yama has nothing to offer in Puri Dham. ଏଠି ଜଗନ୍ନାଥଙ୍କର ଇଚ୍ଛା ଅନୁସାରେ ସବୁ କିଛି ହେବ। ତେଣୁ it is kind of a submission of all your, ଯାହା ବି ଆପଣଙ୍କ ମନରେ କଷ୍ଟ ଅଛି, ପାପ ଅଛି, ଦୁଃଖ ଅଛି, ଆପଣ କରିଛନ୍ତି, ସେ ଶିଳା ଆପଣଙ୍କର ଟାଣି ନେଇଥାଏ। କିନ୍ତୁ ସେଥିପାଇଁ କୁହାଯାଏ, ଆପଣ ସେ ଶିଳାରେ ଥରେ ପାଦ ପକେଇ ଗଲେ ମାନେ ଆଉ ଥରେ ସେ ଶିଳାରେ ପାଦ ପକେଇବେ ନାହିଁ, ନହେଲେ ପୁଣି you will get all them back. So this is a ଲୋକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ଶାସ୍ତ୍ର ୟା ଉପରେ ବହୁତ ଡିଟେଲ ବର୍ଣ୍ଣନା ନାହିଁ। କିନ୍ତୁ ଏହା ବର୍ଣ୍ଣନା ରହିଛି କି ପୁରୀ ହେଉଛି ମୁକ୍ତିର ଧାମ, ଏଠି ଯମଙ୍କର କୌଣସି କାର୍ଯ୍ୟ ନାହିଁ। ଏତିକି ମୁଁ କହିପାରିବି, ବୁଝିଲେ? ତେଣୁ
ତ ଯେମିତିକି ଆପଣ କହିଲେ କି ଶିବ ଅଛନ୍ତି, ଭଗବାନଙ୍କ ରତ୍ନ ଭଣ୍ଡାରକୁ ସେଫ୍ ଗାର୍ଡ କରୁଛନ୍ତି।
କରେକ୍ଟ।
ତ ସେଥିପାଇଁ ଆମେ ରତ୍ନ ଭଣ୍ଡାର ଖୋଲି ପାରୁନୁ, because ବହୁତ ବହୁତ ବେଳେ ଆମକୁ ଏମିତି ଶୁଣିବାକୁ ମିଳେ ଯେ ଗଭର୍ଣ୍ଣମେଣ୍ଟ ଚାହେଁ ଖୋଲିବା ପାଇଁ, ଖୋଲିଛି ବି ପାଷ୍ଟରେ, ବଟ୍ କିଛିଟା ଇଏ ପରେ ଡର ଲାଗେ, କିଛି ଆୱାଜ ଆସେ। ତ ଆପଣ ପାର୍ଟ ଅଫ୍ ସେଇଟାର ଥିଲେ ବି, ମାନେ ପ୍ରଶାସନର ପାର୍ଟ ଥିଲେ, ତ ଆପଣ ତା ଭିତରୁ କିଛି ଜାଣିଛନ୍ତି କି?
ଦେଖ, ଅଗେନ୍ ଯେମିତି ମୁଁ କହିଲି, ଗୁପ୍ତ ଜିନିଷ ଗୁପ୍ତ, ରତ୍ନଭଣ୍ଡାର ପୁଣି ଗୁପ୍ତ ଜିନିଷ। ଏତିକି ମାନାଯାଏ କି ଯୋଉ ଆମର ଯୋଉ ପରାକ୍ରମୀ ରାଜାମାନେ ଥିଲେ, ଗଜପତି ମାନେ ଥିଲେ, ସେମାନେ ଜଗନ୍ନାଥଙ୍କୁ ହିଁ ମାନୁଥିଲେ ରାଜା ଏବଂ ସେମାନେ ତାଙ୍କର ସେବକ। ରାଜାମାନେ କେବେ ବି ନିଜକୁ ରାଜା ମାନୁନଥିଲେ, ଜଗନ୍ନାଥଙ୍କୁ ରାଜା ବୋଲି ମାନୁଥିଲେ। ତେଣୁ ଯୋଉ ବି ରାଜ୍ୟ ସେ ଜୟ କରିକି ଆଣୁଥିଲେ, ସୁନା ଗହଣା ଯାହା ବି ଆଣୁଥିଲେ, ସବୁ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରୁଥିଲେ ଏବଂ ସେସବୁ ରତ୍ନଭଣ୍ଡାର ରହିଛି ବୋଲି ଶୁଣିବାକୁ ମିଳେ। ଅଗେନ୍ ଆମେ କେହି ଦେଖିନୁ, ତ ତା ବିଷୟରେ ଆମେ ଟିପ୍ପଣୀ ତ ଦେଇପାରିବାନି, କାହିଁକିନା ବହୁତ ରେଷ୍ଟ୍ରିକ୍ଟେଡ୍ ଲୋକ ହିଁ ତା ଭିତରକୁ ଯିବାକୁ ଆଲାଉଡ୍ ଅଛି। କିନ୍ତୁ ଏଠି ମୁଁ ଏଇଟା କହି ରଖିବାକୁ ଚାହିଁବି କି ରତ୍ନଭଣ୍ଡାର ଭିତରକୁ ଯେଉଁ ଡର ଆପଣ କହୁଛନ୍ତି, ସେଟା ତ କେତେ ଦୂର ସତ, କେତେ ଦୂର ମିଛ, ସେଟା ଯିଏ ଏକ୍ସପିରିଏନ୍ସ କରିଛି ସେମାନେ ସେଟା ବାହାରେ ତ ପରିପ୍ରକାଶ କରିନାହାନ୍ତି, କାହିଁକିନା ଏବେ ଆପଣ ଜାଣିଛନ୍ତି, ରିସେଣ୍ଟଲି ସେଟା ଖୋଲା ଯାଇଥିଲା। ମୁଁ ଭାବେ ଯେଉଁ ଜିନିଷଟା ଭକ୍ତିରେ କରାଯିବ ନା, ଧର ମନ୍ଦିର ଏତେ ପୁରୁଣା ହେଲାଣି, ତାକୁ ଟିକେ ରିପେୟାରର ଆବଶ୍ୟକତା ରହିଛି କି ନାହିଁ? ତାକୁ ଟିକେ ମରାମତିର ଆବଶ୍ୟକତା ରହିଛି। ସେଟା ଆମେ କାହା ଭଲ ପାଇଁ କରୁଛୁ? ଆମ ପ୍ରଭୁଙ୍କ ସେବା ପାଇଁ ହିଁ କରୁଛୁ। ସେବା ମନୋବୃତ୍ତିରେ ଯଦି ଆପଣ ଯିବେ, ଆପଣଙ୍କର କୌଣସି କ୍ଷତି ହେବନି, ଏଇଟା ନିଶ୍ଚିତ ରୂପରେ କଥା। ଏବଂ ଏଇଟା ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଆପଣଙ୍କର ଯଦି ମନ୍ଦ ଉଦ୍ଦେଶ୍ୟ ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ କୌଣସି ହଇରାଣର ଶିକାର ହେବେ। ଯେଉଁ ଶିବଙ୍କ କଥା କୁହାଯାଏ କି ମହାଦେବ ତାକୁ ପ୍ରୋଟେକ୍ଟ କରିଥାନ୍ତି, ଲୋକନାଥ ମହାଦେବ ସର୍ପ ରୂପରେ ପ୍ରୋଟେକ୍ଟ କରିଥାନ୍ତି, ଏଇଟା ଶାସ୍ତ୍ରରେ ବର୍ଣ୍ଣିତ। ଏବଂ ବର୍ଣ୍ଣନା ଏହା ରହିଛି କି ତାଙ୍କୁ ମଧ୍ୟ ମହାପ୍ରସାଦ ଭୋଗ ଦିଆଯାଏ। ସେ ମନାଯାଏ କି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ମହାପ୍ରସାଦ ସମର୍ପଣ କରାଯାଏ କି ଯେଉଁ ସର୍ପରୂପୀ ମହାଦେବ ଅଛନ୍ତି, ପ୍ରୋଟେକ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ମହାପ୍ରସାଦ ଅର୍ପଣ କରାଯାଏ, ମାନେ ତାଙ୍କୁ ବି ସମ୍ମାନ ଦିଆଯାଏ। ବୁଝିପାରୁଛନ୍ତି ନା? ତେଣୁ ମୋର କହିବା କଥା ହେଉଛି, ଆପଣ ଯେଉଁ ଭୟ କଥାଟି କହିଲେ, ଭୟ ଆପଣଙ୍କର ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବ। ଯଦି ପ୍ରଭୁଙ୍କର ମନ୍ଦିରର ସୁରକ୍ଷା ନିମନ୍ତେ ଆପଣ କୌଣସି ପଦକ୍ଷେପ ନେବାକୁ ଯାଉଛନ୍ତି, ଭୟର କୌଣସି ଏଥିରେ ମାନେ କୋଶ୍ଚିନ୍ ହିଁ ଉଠୁନି। ଆପଣ ପ୍ରଭୁଙ୍କ ସେବା କରିବା ପାଇଁ ଯାଉଛନ୍ତି, ତେଣୁ ମହାପ୍ରଭୁ ଲୋକନାଥଙ୍କର ମଧ୍ୟ, ସର୍ପଦେବତାଙ୍କର ମଧ୍ୟ, ନାଗଦେବତାଙ୍କର ମଧ୍ୟ ଆମ ଉପରେ ଅପାର କରୁଣା ରହିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଏବେ ଲୋକମାନେ କିଛି ଟିମ୍ ଯାଇଥିଲେ, ମୁଁ ଯାହା ଶୁଣିଛି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ଏବେ ତ ମୁଁ ଆଉ ପ୍ରଶାସନ ସହିତ ଜଡ଼ିତ ନୁହଁ, ତଥାପି ଯାହା ନ୍ୟୁଜ୍ ଚ୍ୟାନେଲରେ ଦେଖିଛି, ଯାଇଥିଲେ ଏବଂ ସେମାନେ ତାଙ୍କର ଯାହା ସର୍ଭେ ଷ୍ଟଡି କରିବା କଥା କରିକି ଆସିଛନ୍ତି। ସେ କେହି କିଛି ଭଗବାନ ଦୟାରୁ କିଛି ଅସୁବିଧା କାହାର ହେଇନାହିଁ। ତେଣୁ ସେମିତି କିଛି ମାନେ ଏଇଟା ବି ଗୋଟେ ମାନେ ଅପପ୍ରଚାର ନ ହଉ, ଭୟ ପ୍ରଚାର ନ ହଉ, ପ୍ରଭୁଙ୍କ ସହିତ ଭକ୍ତିରେ ଗଲେ ସବୁ ଠିକ ହବ, କିଛି ଅସୁବିଧା ନାହିଁ।
କାରଣ କେବଳ ଜଗନ୍ନାଥ ମନ୍ଦିର ନାହିଁ, ମାନେ ସାଉଥରେ ବି ବହୁତ ସାରା ମନ୍ଦିର ଅଛି, କୁହାଯାଏ ତାର ବି ସେମାନଙ୍କ ପାଖରେ ବି ବହୁତ ରତ୍ନ ଅଛି। ଯେମିତି ଜଗନ୍ନାଥଙ୍କ ପାଖରେ ବହୁତ ଅଛି। ତ ସେଠି କୁହାଯାଏ କି ଯୋଉ ଯୋଉ ମନ୍ଦିରରେ ଏତେ ସାରା ସମ୍ପତ୍ତି ଅଛି, ତାକୁ କୋଉଠି ନା କୋଉଠି ଶେଷନାଗ ପ୍ରୋଟେକ୍ଟ କରନ୍ତି। ତ କିଛିଟା
ଶେଷନାଗ ମାନେ ଅଲଗା ମନ୍ଦିର କଥା ତ କହିପାରିବିନି, ଜଗନ୍ନାଥ ମନ୍ଦିରରେ ଲୋକନାଥ ନିଜେ ପ୍ରୋଟେକ୍ଟ କରନ୍ତି ବୋଲି କୁହାଯାଏ, ହଁ।
ତ ସେଠି କିଛିଟା ଦ୍ୱାର ଖୋଲି ପାରନ୍ତି, କିଛିଟା ଦ୍ୱାରକୁ ମାନେ କିଛିଟା ମନ୍ତ୍ରରେ ଏମିତି ବନ୍ଦ କରାଯାଇଛି ଯେ ତାକୁ ସେ ମନ୍ତ୍ର ଦ୍ୱାରା ନ ଖୋଲିବା ପର୍ଯ୍ୟନ୍ତ ଖୋଲିବନି କହିକି। ଏମିତି ଜଗନ୍ନାଥ ମନ୍ଦିରରେ ବି ହେଇଛି?
ନା, ସେମିତି ଥିଲେ ଏବେ ଟିମ୍ କେମିତି ଗଲେ? ତେଣୁ ମନ୍ତ୍ର ଦ୍ୱାରା ଥାଇପାରେ କୌଣସି ଇଏ, ବଟ୍ this is again ସୁରକ୍ଷା ନିମନ୍ତେ, ପ୍ରଭୁଙ୍କର ସମ୍ପତ୍ତିର ସୁରକ୍ଷା ନିମନ୍ତେ। ଏବଂ ମୁଁ କହିବି ସୁରକ୍ଷା ସହିତ ଗୋଟେ ମନ୍ଦିର ହେଉଛି ଆମର ଧରୋହର। ଏବଂ ଆମେ ଜାଣିନୁ ସେତେବେଳ କାଳରେ ମୁଁ ଭାବେ ଯେଉଁ ଆର୍କିଟେକ୍ଚର ଥିଲା ନା, ସେ architecture is far, far, far complex and better than today's. ମାନେ ସେତେବେଳେ ତ କୌଣସି ମଡର୍ଣ୍ଣ ଟେକ୍ନୋଲୋଜି ବି ନଥିଲା। ସେତେବେଳେ କାଳରେ ଯଦି ସେ ଏତେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବନେଇ ପାରୁଥିଲେ, ପୁଣି ଏତେ ନିଖୁଣ କାମ, ଇଣ୍ଟ୍ରିକେଟ୍ କାମ, ତାମାନେ ମାନିବାକୁ ପଡ଼ିବ ସେତେବେଳେ କାଳର ସ୍କିଲ୍ ଏବଂ ମ୍ୟାଥମେଟିକ୍ସ, ସେତେବେଳକୁ ନଲେଜକୁ ଡେଫିନେଟଲି। ତେଣୁ ଏମିତି ବି କୁହାଯାଏ, ବହୁତ ଗୁଡ଼ିଏ ମନ୍ଦିରରେ ରତ୍ନ ଭଣ୍ଡାର ଯୋଉଟା ଇଏ ମାନେ କୁହାଯାଏ କି ଗୋଟେ ଗୋଟେ ଗେଟ୍ ଖୋଲେ ନାହିଁ, କବାଟ ଖୋଲେ ନାହିଁ, it is somehow associated with the architectural foundation of the temple also.
ଯୋଉଟା ଏବେ ବୁଝିପାରୁନାହାନ୍ତି।
ହଁ, ମାନେ ଯଦି ଆପଣ ସେଟା ଖୋଲିଦେଲେ ସେଟାକୁ, ତାହେଲେ ମେ ବି ମନ୍ଦିରର ଷ୍ଟ୍ରକ୍ଚର ଉପରେ କିଛି କ୍ଷତି ପଡ଼ିପାରେ, ବୁଝିପାରୁଛନ୍ତି? ଏମିତି ବି ଅଛି, କାହିଁକିନା କିଛିଟା ଜିନିଷକୁ ଆକ୍ଚୁଆଲି ସିଲ୍ କରିକି ରଖା ହେଇଛି। ମେ ବି ତା ଭିତରେ କ'ଣ ଅଛି ଆମେ ତ ଜାଣିନୁ। ମେ ବି ତାକୁ କିଛି ଜିନିଷ ବା କୌଣସି ଦ୍ରବ୍ୟ ବା କିଛି ସାମଗ୍ରୀ ଦେଇକି ତାକୁ ସିଲ୍ କରାହେଇଛି for the strengthening of the temple. କିଛି ବି ହେଇଥାଇପାରେ। ତେଣୁ ମୁଁ ତ ଏମିତି ଶୁଣିଛି କି ବହୁତ ଗୁଡ଼ିଏ ମନ୍ଦିରରେ ଏମିତି କିଛି ସିକ୍ରେଟିଭ ଡୋର୍ ଥାଏ, ସୁଡ଼ଙ୍ଗ ମଧ୍ୟ ଥାଏ, which is only used during emergency or during any catastrophic situation, not particularly for the purpose of somebody's ମାନେ କ'ଣ ଗେନ୍, ମାନେ ଆମକୁ ଏଇଟା ଦେଖିବାର ଅଛି, ଏକ୍ସପ୍ଲୋର କରିବା ନା। Few of the rooms, few of the chambers are dedicatedly kept for the Emergency and temple foundation and structural strength also.
Emergency.
ସେଇ ଜାଗାରେ କିଛି ଅଲଗା ଜିନିଷ ୟୁଜ୍ କରା ହୁଏନି, ସେ ଜାଗାରେ କିଛି ଅଲଗା ଜିନିଷ ରଖା ହୁଏନି, କିଛି ଜିନିଷ ସିଲ୍ କରିକି ରଖା ହେଇଥାଏ, ସେଥିପାଇଁ ସେଟା ଖୋଲେ ନାହିଁ। ଦେଖନ୍ତୁ, ଏଇ ବିଷୟରେ ଆମେ ଜାଣିନୁ, ତ ମୁଁ ଭୁଲ ବି ହେଇଥାଇପାରେ। କିନ୍ତୁ ମୁଁ ଯେତିକି ଅନ୍ୟ ମନ୍ଦିର ବିଷୟରେ ବି ପଢ଼ିଛି, ମୁଁ ଏଟା ଜଗନ୍ନାଥ ମନ୍ଦିର ବିଷୟରେ କହୁନି, ଅନ୍ୟ ମନ୍ଦିରରେ ପଢ଼ିଛି, ଏମିତି ବି କାରଣ ରହିଛି, ଫାଉଣ୍ଡେସନ ସହିତ ବି ତାର ଲିଙ୍କେଜ ରହିଛି। କିନ୍ତୁ ଆପଣ ଯେମିତି କହିଲେ, ଯୋଉ ବି ମନ୍ଦିରରେ ବି ଏପର୍ଯ୍ୟନ୍ତ ଯାହା ବି ସମ୍ପତ୍ତି ବାହାରିଛି, ସେଇଟା ପଦ୍ମନାଭ ସ୍ୱାମୀ କେରଳ ମନ୍ଦିର ହଉ ବା ତିରୁପତି ବାଲାଜୀ ମନ୍ଦିର ହଉ, କେବେ ଶୁଣିଛନ୍ତି କାହାର କ୍ଷତି ହେଇଛି ବୋଲି? କାହାର କ୍ଷତି ହେଇନାହିଁ। କାହିଁକିନା ସେମାନେ ମନ୍ଦିରର ସୁରକ୍ଷା ନିମନ୍ତେ ହିଁ, କାହିଁକିନା ଦେଖନ୍ତୁ, ରତ୍ନଭଣ୍ଡାର ଯଦି ୱିକ୍ ହବ, ତାହେଲେ ମନ୍ଦିରର ବି ତ ୱିକ୍ ହବ ନା। ଆମେ ରିପେୟାର କଲେ ତ ସେ ଷ୍ଟ୍ରଙ୍ଗ ରହିବ, ନହେଲେ ସେ ରୁମ୍ଟି ମାନେ ଡିଲାପିଡେଟେଡ୍ କଣ୍ଡିସନରେ ଅଛି, ହଁ କି ନାହିଁ? ବୁଝିପାରୁଛନ୍ତି? ରିପେୟାର କାହିଁ ଆବଶ୍ୟକତା? ତା ମାନେ କୋଉଠି ନା କୋଉଠି ଆପଣ ଦେଖିବେ, ରତ୍ନଭଣ୍ଡାର ଚାମ୍ବର୍ସ ଗୁଡାକ is associated with the strength of the temple. ସେଇଭଳିଆ ତାକୁ ବନାଯାଇଛି, ବୁଝିପାରୁଛନ୍ତି? ତେଣୁ ମୁଁ ସବୁବେଳେ ଭାବେ ମନ୍ଦିର ହେଉଛି ଗୋଟେ ଧରୋହର। ଯିଏ ବି କୁହନ୍ତି କି, ମୁଁ ଏମିତି ବହୁତ ଜଣଙ୍କ ସହିତ ଇଣ୍ଟରାକ୍ଟ କରିଛି ଯେଉଁମାନେ, ଡେଫିନେଟଲି ବହୁତ ଲୋକ ଅଛନ୍ତି ଜଗନ୍ନାଥଙ୍କୁ ବା ଠାକୁରଙ୍କ ଉପରେ ବିଶ୍ୱାସ ନାହିଁ, ଚଳିବ, କିଛି କାହାକୁ ଫୋର୍ସ ତ କରାଯାଇପାରିବ ନାହିଁ। କିନ୍ତୁ ତା ମାନେ ଏଇଟା ନୁହଁ କି ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେନି, ତା ମାନେ ମୋର ମନ୍ଦିର ସହିତ କିଛି ଲେନା ଦେନା ନାହିଁ, ମନ୍ଦିର ୱିକ୍ ହେଇଯାଉ ମୋର କ'ଣ ଯାଉଛି, ମନ୍ଦିର ୱିକ୍ ହେଇଯାଉ କି ମନ୍ଦିର ର ରିପେୟାର ନ ହଉ କି ମନ୍ଦିର ଭାଙ୍ଗିଗଲେ ବି ମୋତେ କିଛି ଫରକ ପଡ଼ିବନି, କାହିଁକିନା ମୁଁ ତ ଠାକୁରଙ୍କୁ। ଦେଖନ୍ତୁ, ଠାକୁର devotion, faith is a different thing, architecture, cultural identity of our state. ଆମ ଆଇଡେଣ୍ଟିଟି ହେଉଛି ଯୋଉ ଶ୍ରୀମନ୍ଦିର ସଂସ୍କୃତି। ଓଡ଼ିଶା ମାନେ ହିଁ ଜଗନ୍ନାଥ ସଂସ୍କୃତି। ତେଣୁ ଆମେ ସେ ଆଇଡେଣ୍ଟିଟିଟାକୁ କେମିତି ଭୁଲିଯିବା? ଆପଣ ଦେଖନ୍ତୁ, ଯାହା ବି ପର୍ବପର୍ବାଣୀ ଆମର ରହିଛି, ସବୁ ଜଗନ୍ନାଥଙ୍କ ସହିତ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଜଡ଼ିତ କି ନାହିଁ?
Connect, ହଁ।
ତେଣୁ ଆମ କଲଚରଟା ହିଁ ସୋ ଡିପଲି ଏମ୍ବେଡେଡ୍। ଆପଣ ଦେଖନ୍ତୁ, ରିସେଣ୍ଟଲି ଆପଣ ଦେଖିଥିବେ କୋଉ ଗୋଟେ ପ୍ଲାଟଫର୍ମ, ଆମାଜନ ନା ଏମିତି କୋଉ ପ୍ଲାଟଫର୍ମ ଆପଣ ଦେଖିଥିବେ, ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଉଛି ବେଙ୍ଗଲୀ ଶାଢ଼ୀ କରିକିରି, କି ବହୁତ ଗୁଡ଼େ ଏମିତି ଜିନିଷ, ପଟ୍ଟଚିତ୍ର ଫ୍ରମ୍ ବେଙ୍ଗଲ ଏମିତି କରି ବିକ୍ରି କରାହେଉଛି। ଆପଣ କହିବେ କି ମୋର ଜଗନ୍ନାଥ ସଂସ୍କୃତି ସହିତ କିଛି ଲେନା ଦେନା ନାହିଁ, ତ ମୁଁ କ'ଣ ପାଇଁ ଏଥିରେ ମୁଣ୍ଡ ପୁରେଇବି? ଯଦି ଆପଣଙ୍କ ଆଖିରେ କିଛି ଗୋଟେ ଭୁଲ ଜିନିଷ ପଡୁଛି, you should at least be vocal about it. ମୁଁ କହୁନି କି ଯାଇକି ଝଗଡ଼ା କର ବୋଲି, at least be vocal about it. ଆପଣ ଦେଖୁଛନ୍ତି ଗୋଟେ ଜିନିଷଟା ଭୁଲ ହେଉଛି, ବେଙ୍ଗଲର ପଟ୍ଟଚିତ୍ର ନୁହଁ, ଓଡ଼ିଶାର ପଟ୍ଟଚିତ୍ର ହବା କଥା, ସେ ଭୁଲରେ ପ୍ରଚାର ହେଉଛି କି ଯାହା ବି, ଆପଣ ସେଟାକୁ ବିରୋଧ କରିବେ କି ଭୋକାଲ ହେବେ ଏ ବିଷୟରେ? ଆପଣ କହିବେ ନା ନା। ତେଣୁ ଏଇଟା ହେଉଛି ଆମର ସାଂସ୍କୃତିକ ଧରୋହର ବା ସାଂସ୍କୃତିକ ଆଇଡେଣ୍ଟିଟି। ତେଣୁ ଜଗନ୍ନାଥ ମନ୍ଦିରର ଯୋଉ ସଂସ୍କୃତି ବା ପରମ୍ପରା ଅଛି, ଆମେ ଯୋଉ ଡେଲି ଯୋଉ ଭାତ ଡାଲମାଟିଏ ବି ଖାଉ, ସେଟା ଜଗନ୍ନାଥ ସଂସ୍କୃତି। ମୋ କଥାଟା ବୁଝନ୍ତୁ, ଡାଲମାଟା ବି ପୁରୀ ମନ୍ଦିରରୁ ହିଁ ଆସିଛି, ହଁ କି ନାହିଁ? ଆମର ଖାଦ୍ୟଠୁ ନେଇକି ରହଣି ସହଣି, ଆମେ ଯୋଉ ପୋଷାକ ପିନ୍ଧୁଛୁ, ସକାଳୁ ଉଠୁଛୁ, ଖାଉଛୁ ଜଳଖିଆ, everything comes from Jagannath culture. ଆପଣ କେମିତି କହିଦେବେ କି ମୁଁ ଠାକୁରଙ୍କୁ ମାନେନି? ତ ଦେଖନ୍ତୁ, cultural identity is separate. ଆପଣ ଯଦି ଭାବନ୍ତୁ, just imagine Odisha without Jagannath culture, just imagine Odisha without Jagannath temple, what is your identity?
କିଛି ନାହିଁ।
Nothing.
କିଛି ବି ନାହିଁ।
ତେଣୁ ଯେତେବେଳେ ଜଗନ୍ନାଥ ମନ୍ଦିରର କଥା ଉଠୁଛି, we should be vocal about it, we should be protective and conservative about it କି ନା, ଏଇଟା ହେବା ଦରକାର, ଏମିତି ହେବା ଦରକାର, ଆମ ପ୍ରଭୁଙ୍କର ସମ୍ମାନ ରହିବା ଦରକାର। ପ୍ରଭୁଙ୍କୁ ଏତେ, ଆପଣ ପ୍ରଭୁଙ୍କୁ ସବୁବେଳେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇପାରିବେନି। ତେଣୁ ଏସବୁ ଜିନିଷ, ରତ୍ନଭଣ୍ଡାର ହଉ ବା ସମ୍ପତ୍ତି ହଉ, ତା ବିଷୟରେ ଆମକୁ ଜାଣିବା ଦରକାର କି ପ୍ରଭୁଙ୍କ ପାଖରେ ଆମର କେତେ ସମ୍ପତ୍ତି ଅଛି। ଜଗନ୍ନାଥଙ୍କର ବହୁତ ଇଏ ବି ଅଛି, ଜମି ବି ଅଛି। ଜମି କିଏ, ଯଦି ଆମେ ସେଟାକୁ ନ ବୁଝିବା, ଜମି କିଏ ହଡ଼ପ କରିକି ନେଇଯିବ। This is our cultural identity, right?
ଜଗନ୍ନାଥଙ୍କର ଯୋଉଠୁ ଆମର ରଥ କାଠ ପାଇଁ ଯୋଉଠୁ କାଠ ଆସୁଛି, ତୁଳସୀ ବଣରୁ ଯୋଉଠୁ ତୁଳସୀ ଆସୁଛି, ଆମେ ତା ବିଷୟରେ ଜାଣିବାନି? ସେଟା ଆମର ସାଂସ୍କୃତିକ ଧରୋହର। It is our identity. It has nothing to do with devotion, nothing to do with spirituality. This is our identity.
ଆମେ ମହାପ୍ରଭୁଙ୍କ ଭିତରେ କଥା, ଆମ ମହାପ୍ରଭୁଙ୍କ ବିଷୟରେ କଥା ହଉଛେ, ମହାପ୍ରଭୁଙ୍କର ସବୁ ସଂସ୍କୃତି ଉପରେ କଥା ହଉଛେ, ମାଳିକାକୁ ତାକୁ ବାଦ ପକେଇ ପାରିବାନି। ତ ଆମକୁ କିଛି କଥା କୁହନ୍ତୁ ଯୋଉଟାକି ମାଳିକାରେ ଲେଖା ଅଛି ଆଉ ଏବେ ତକ୍ ତାର ପ୍ରତିଫଳିତ ହେଇସାରିଛି କି ଆଗକୁ କ'ଣ କ'ଣ ହବାର ଅଛି।
ଦେଖନ୍ତୁ, ମାଳିକା ଗୋଟେ ବହୁତ ହିଁ, ମାନେ ମୁଁ କହିବି, heated and controversial at the same time. କାହିଁକି? ମୁଁ ଏଇଟା ଆପଣଙ୍କୁ ଏଠି କ୍ଲାରିଫାଏ କରିବାକୁ ଚାହିଁବି, Malika is not a single book that ମୁଁ ପଢ଼ିଦେଲି, ମୁଁ କହିଦେଲି ମୁଁ ମାଳିକା ପଢ଼ିଦେଇଛି, ମୁଁ ସବୁ ଜାଣିଛି ଆଗକୁ କ'ଣ ହବ।
ଆଚ୍ଛା ଆଚ୍ଛା
ଏଇଟା ଗୋଟେ ବହୁତ ଭୁଲ ଧାରଣା। ମୁଁ ସେଇଟାକୁ ହିଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି। ମାଳିକାର ଅର୍ଥ ବୁଝନ୍ତୁ କ'ଣ। ମାଳିକା ଶବ୍ଦର ହିଁ ଅର୍ଥ ହେଉଛି ମାଳ ମାଳ ହୋଇ ଲେଖାଯାଇଥିବା ବିଭିନ୍ନ ଗ୍ରନ୍ଥ। ତା ମାନେ ହେଉଛି ମାଳିକା। Malika is not a single book. ଏଇଠି ଗୋଟେ ଜିନିଷଟେ ଲେଖା ହେଇଛି ମାନେ ତାର ଆଉ ଗୋଟେ ପାର୍ଟ ଆଉ ଗୋଟେ ଜାଗାରେ ବି ଲେଖା ହେଇଥାଇପାରେ। ମତେ ତ ଲାଗୁଛି ମାଳିକାକୁ ଆମେ ଏପର୍ଯ୍ୟନ୍ତ ଠିକ୍ ସେ ବୁଝିବାକୁ ବି ଚେଷ୍ଟା କରିନି କି ତାର ଠିକ୍ କମ୍ପାଇଲେସନ ମଧ୍ୟ ଏପର୍ଯ୍ୟନ୍ତ ହେଇନି କି କାହା ପରେ କୋଉ ଶ୍ଲୋକ ରହିବ। ତେଣୁ ଆମେ କ'ଣ କି ଅଧା ପନ୍ତରିଆ ଜିନିଷ ଜାଣିକିରି ବି ଟିପ୍ପଣୀ ଦେବାଟା ଭୁଲ ନା। ଆମେ ଧର ଗୋଟେ ଲାଇନଟା ପଢିଦେଲେ, ଆମେ ତାର ମିନିଂ ବାହାର କରିକି ତା ମିନିଂ ସେଇଟା ହେଇଥିବ କି ନାହିଁ, ତାର ସକ୍ସେସିଭ ଶ୍ଲୋକଟା ପଢିଲେ ତ ଜଣା ପଡିବ। ମୋ କଥାଟା ବୁଝନ୍ତୁ। ମତେ ଲାଗୁଛି ମାଳିକା ଉପରେ ଆହୁରି ରିସର୍ଚ୍ଚ ହେବା ଆବଶ୍ୟକତା ରହିଛି। ମାଳିକା ହେଉଛି ମାଳ ମାଳ ହୋଇ ଲେଖା ହେଇଥିବା ବିଭିନ୍ନ ଇନଫର୍ମେସନ, ଗ୍ୟାଦରିଂ ଅଫ୍ ଇନଫର୍ମେସନ। ତେଣୁ ଏଥିରେ ବହୁତ ଲୋକଙ୍କର ଅବଦାନ ରହିଛି। ଆମର ଯେଉଁ ପଞ୍ଚସଖାଙ୍କର ହିଁ ମାଳିକା ଆମେ କହୁଥାଇ, ରାଇଟ୍? ତେଣୁ ମାଳିକା ଗୋଟେ ପର୍ଟିକୁଲାର ଗ୍ରନ୍ଥ ନୁହଁ ବା ଗୋଟେ ପର୍ଟିକୁଲାର ବହି ନୁହଁ ଯେ ମାର୍କେଟରେ ମିଳୁଛି, ପଢ଼ିଦେଲ, ଜାଣିଦେଲ। It's a very difficult and very complex to decode also. ତାର ଯେଉଁ ଲାଙ୍ଗୁଏଜ, ଆପଣ ଏତେ ଭାବନ୍ତୁନି ଏତେ ସହଜ ବୋଲି। ତେଣୁ ଆଉ ବହୁତ ଭୁଲ ଜିନିଷ ମାଳିକାକୁ ତ ବହୁତ ଜିନିଷ, ମାନେ ଆଜିକାଲି ସୋସିଆଲ ମିଡ଼ିଆରେ ବି ମାଳିକାକୁ ବହୁତ ଭୁଲ ୱେରେ ରିପ୍ରେଜେଣ୍ଟ ବି କରାଯାଉଛି। ତାର ଅର୍ଥ କିଛି ଅଲଗା ହେଇଥିବ, ତାକୁ କିଛି ଅଲଗା ୱେରେ ରିପ୍ରେଜେଣ୍ଟ କରାଯାଉଛି।
ମାନେ?
ତେଣୁ ଯେମିତିକି ମାଳିକାରେ କିଛି ଗୋଟେ ପର୍ଟିକୁଲାର ଜିନିଷ ଲେଖା ହେଇଛି କି ଏଇ ଦିନ ଏଇଟା ହେଇପାରେ, କିନ୍ତୁ ତା ଅର୍ଥ ମେ ବି ହେଇନଥିବ କି ଏଇଟା ଆହୁରି 5 ବର୍ଷ ପରେ ହବ। କି କହୁଛନ୍ତି କି ଆଉ 5 ବର୍ଷ ପରେ ଶ୍ରୀମନ୍ଦିର ବୁଡ଼ିଯିବ, ଇଏ ହେଇଯିବ, ସିଏ ହେଇଯିବ। କିନ୍ତୁ ଆକ୍ଚୁଆଲି କିଏ ତ କହିଲେ କି ମୁଁ ତ ପିଲାବେଳୁ ଶୁଣିଥିଲି 2012ରେ କୁଆଡ଼େ ବୁଡ଼ୁଥିବ। କ'ଣ ହେଲା?
ଏବେ 2026।
26 କ'ଣ? କିଏ 26 କହିଲେଣି ଏବେ 20। ଦେଖନ୍ତୁ, ଆମେ ନା ସେଇଥିପାଇଁ କହିଲି, people misinterpret a lot of things also. ଆମେ ମୁଁ କହିଲି ନା, ନଲେଜ ବେଳେବେଳେ ଆମକୁ ଜ୍ଞାନୀ ବନେଇବ ସିନା, ସେଲଫିଶ ଆଉ ଗର୍ବୀ ମଧ୍ୟ ବନେଇଯାଏ। We don't see the broadness of our culture. ଆମେ ଲିମିଟେଡ୍ ହେଇଯାଉ କି ହଁ, ମୁଁ ଯାହା ଜାଣି ସେଇଟା ଠିକ୍, ମୁଁ ଆଉ କିଛି ଅନ୍ୟ ଆଉ ମୁଁ ଆବଜର୍ପସନ୍ କ୍ୟାପାସିଟିଟା କମିଯାଏ କି ହଁ, ସେ ଲୋକଟା କିଛି ଗୋଟେ ନୂଆ ଜିନିଷ କହୁଛି, ତାକୁ ଟିକେ ଶୁଣିବା, ସମ୍ମାନ ଦେବା।
ପର୍ସପେକ୍ଟିଭ ନେବାକୁ।
ଏକ୍ଜାକ୍ଟଲି। ତେଣୁ ଜ୍ଞାନ ବେଳେବେଳେ ଆମକୁ ଅହଙ୍କାରୀ ଆଉ ସେଲଫିଶ ବନେଇ ଦିଏ। କିନ୍ତୁ ଯେତେବେଳେ ଆପଣ ଭକ୍ତିରେ ଗୋଟେ ଜିନିଷକୁ ଦେଖିବେ, ଆପଣ ସବୁ ଜିନିଷକୁ ବହୁତ ହ୍ୟୁମିଲିଟିର ସହିତ ଆକ୍ସେପ୍ଟ କରିପାରିବେ। ମୁଁ ସବୁବେଳେ ସେଇଟା ମୁଁ ବାରମ୍ବାର ଜିନିଷଟାକୁ ରିପିଟ୍ କରୁଛି। ତେଣୁ ମୁଁ ଆପଣଙ୍କ ପଡକାଷ୍ଟ ମାଧ୍ୟମରେ ଏଇଟାକୁ ଲୋକଙ୍କୁ କନଭେ କରିବାକୁ ଚାହିଁବି, ମାଳିକା ଗୋଟିଏ ବହି ନୁହଁ ଯେ ପଢ଼ିଦେଲେ ଜାଣିଦେଲେ। ମାଳିକା ବିଷୟରେ ଆପଣ ଆଗରୁ ଯାହା ଯାହା ବି ଆପଣ ପ୍ରେଡିକ୍ଟ କରିଛନ୍ତି, ସବୁ ସେଇଟା ଟାଇମଲି ହେଇଛି ବୋଲି ବି ମାନେ ନାହିଁ। କି କିଛିଟା ଜିନିଷ ହେଲା ପରେ ଲୋକମାନେ ଦେଖିବେ, ସେଟାକୁ ଆସି କହିବେ କି ଦେଖନ୍ତୁ, ମାଳିକାରେ ଏଇଟା ଲେଖା ହେଇଥିଲା, ସେଇଟା ଏମିତି ହେଲା। ଏମିତି ବି ବହୁତ କଣ୍ଟ୍ରୋଭର୍ସିଆଲ ଜିନିଷ ହେଇଛି, ଯେମିତି ଫାନି ସାଇକ୍ଲୋନ ହେଲା। ହଁ, ତେଣୁ କରୋନା ବି ହେଲା, ତ ବଳଭଦ୍ରଙ୍କ ବିଗ୍ରହ ପଡ଼ିଯିବା ବା ଯୋଉ ବଟବୃକ୍ଷ କେବେ ଭାଙ୍ଗି ନଥିଲା, ବଟ ଡାଳ ଗୋଟେ ଭାଙ୍ଗିବା।
କରୋନା ବି ହେଲା। ନୀଳଚକ୍ର।
ତେଣୁ ଏମିତି ବହୁତ ଗୁଡ଼ିଏ ଜିନିଷ ଯୋଉଟା ଆପଣ ପଚାରିଲେ, ସେଟା ଲୋକ କୁହନ୍ତି କି ମାଳିକାରେ ଲେଖା ହେଇଥିଲା, ଏମିତି ହେଲା ବୋଲି। କିନ୍ତୁ ଆଉ ଗୋଟେ ଜିନିଷ ବି ମତେ ଆପଣଙ୍କୁ କହିବାର ଅଛି, ମାଳିକା ତ କେବଳ ଜଗନ୍ନାଥଙ୍କ ବିଷୟରେ କୁହେନି। ମେ ବି ଏଇଟା ଓଡ଼ିଶା ଧାମର ସୃଷ୍ଟି ହେଇଥାଇପାରେ, ଓଡ଼ିଶାର ନଲେଜ ହେଇଥାଇପାରେ, this is a literature from Odisha ହେଇଥାଇପାରେ ବା ଓଡ଼ିଆ ଲୋକଙ୍କ ଦ୍ୱାରା ନିର୍ମିତ ହୋଇଥାଇପାରେ। କିନ୍ତୁ Malika doesn't only speak about Jagannath, ସେଇଟା ବି ବୁଝିବା ଦରକାର।
ପୁରା ୱାର୍ଲଡର ଲେଖା ଅଛି।
ଡେଫିନେଟଲି, ମାଳିକା ପୁରା ପୃଥିବୀ ବିଷୟରେ କହିଛି। ମାଳିକା କେବଳ, ତାପରେ ମାଳିକା ପଲିଟିକ୍ସ ବିଷୟରେ କହିଛି, ମାଳିକା ଫାଇନାନ୍ସ ବିଷୟରେ କହିଛି, ଇକୋନୋମି ବିଷୟରେ କହିଛି। ତେଣୁ why not to explore? ମୁଁ କହିଲି ବା, ମାଳିକା ବିଷୟରେ କେବଳ ଜଗନ୍ନାଥ, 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 ଏଇଆ ହେଇଯିବ, ସେୟା ହେଇଯିବ, ଏଇଟା ବୁଡ଼ିଯିବ, ଏଇଟା ଭାଙ୍ଗିଯିବ, ଏଇସବୁ କରି ଲୋକଙ୍କୁ ପ୍ୟାନିକ୍ କରାଯାଉଛି। ଅନେଷ୍ଟଲି ମୁଁ କହୁଛି, ଲୋକଙ୍କୁ ପ୍ୟାନିକ୍ କରିବାର ଗୋଟେ ମାଧ୍ୟମ ତାକୁ କାହିଁ କରାଯାଉଛି? ମାଳିକା ଗୋଟେ ଜ୍ଞାନର ଗ୍ରନ୍ଥ, ଜ୍ଞାନ ଆହରଣ କରିବା ଦରକାର। ଇକୋନୋମିକ୍ସ ଅଛି, ଇଏ ଅଛି ଯେ କେବଳ ଫ୍ୟୁଚରରେ କ'ଣ ହବ ଜାଣିଗଲେ ଆପଣ କ'ଣଟା କରିଦେବେ? ଆପଣ ଜାଣିଯିବେ କି କାଲି ଆପଣଙ୍କର ଏଇଆ ହବାକୁ ଯାଉଛି, ଆପଣ କିଛି କରିପାରିବେ?
ନା।
ତେଣୁ ଯୋଉଟା ଯଦି ଆପଣ ଏତେ ଭାବୁଛନ୍ତି କି ମୁଁ ସବୁବେଳେ ଭାବେ କି ଫ୍ୟୁଚର ବିଷୟରେ ଜାଣିକିରି ଆପଣ ଫ୍ୟୁଚରକୁ ତ ବଦଳେଇ ଦେଇପାରିବେନି, ଫ୍ୟୁଚର ଯାହା ହବାର ଥିବ ହବ। Stay in your present, learn and gather more knowledge, respect the literature of Odia culture, and explore more to learn more knowledge instead of making panicking people. ଏତିକି ହିଁ ମୋର ରିକ୍ୱେଷ୍ଟ ମାଳିକା ଉପରେ। ତେଣୁ ମାଳିକା ମୁଁ ଆପଣଙ୍କ ମାଧ୍ୟମରେ, I think ଆପଣଙ୍କ ପାଇଁ ବି ଏଇଟା ନୂଆ ଜିନିଷ ତଥ୍ୟ ହେଇଥିବ। ସମସ୍ତେ ଭାବନ୍ତି ମାଳିକା ଗୋଟେ ବହି। ଇଭେନ୍ ଆଜିକାଲି ମୁଁ ଦେଖୁଛି ଓଡ଼ିଶା ବାହାରରେ ମଧ୍ୟ ବହୁତ ଗୁଡ଼ିଏ ଚ୍ୟାନେଲ୍ସକୁ ମୁଁ ଦେଖିଛି, ସେମାନେ ବି ମାନେ ହିନ୍ଦୀରେ ବି ମାଳିକା ବାହାରିଲାଣି। ହଁ। ତ it's not just a book. ଏ ମାଳ ମାଳ ହେଇକିରି ଗୁନ୍ଥି ହୋଇଥିବା ବିଭିନ୍ନ ନଲେଜର ଭଣ୍ଡାର ହେଉଛି ମାଳିକା।
ତ ସେଇ ସବୁ ଯୋଉଗୁଡାକ ଲେଖା ଅଛି, କୋଉଠି ନା କୋଉଠି ଏତେ ମାଳ ମାଳ ହେଇକି ଅଛି, ସେ ଗୋଟେ ଜାଗାରେ କୋଉଠି ଗ୍ୟାଦର ହେଇକି ଅଛି?
ନା, ସବୁ ଜିନିଷ ବି ମୁଁ କହିଲି ନା, ତାର କମ୍ପାଇଲେସନର ବି ଅଭାବ ରହିଛି ବିଭିନ୍ନ ଜାଗାରେ।
ହେଇନି ଏବେ ତକ।
ବହୁତ ସିକ୍ରେଟିଭ ଜାଗାରେ ମଧ୍ୟ ଅଛି। ମାନେ କୋଉ ବହୁତ ମାନେ ଆଉ ସେଇଟା ବି ପୁଣି ଗୋଟେ ଫ୍ୟାମିଲି ମ୍ୟାଟର ହେଇଯାଉଛି ନା। ମାନେ ଧର ଜଣଙ୍କ ପାଖରେ କିଛି ତଥ୍ୟ ଅଛି, ସିଏ ସେଇଟା ତାଙ୍କୁ ହିଁ ପାସ୍ ଅନ୍ କରିବେ ଯାହାଙ୍କ ଉପରେ ସେ ପୁରା ଟ୍ରଷ୍ଟ କରୁଥିବେ। ସେ ଜିନିଷଟା ସେଇଟା ତ ଏମିତି ପବ୍ଲିକାଲି ବି ଡିସକ୍ଲୋଜ ହଉନି ନା ଜିନିଷ ଗୁଡାକ। ଯେମିତି ଆପଣ ଜାଣିଥିବେ, କାକଟପୁରରେ ପୋଥି ଦେଖା ହୁଏ। ପୋଥି ଇଜ ଆମର, ମୁଁ ତ କହିବି ପୋଥି is a very scientific knowledge of our Odia tradition, right? ତ ତାକୁ ପୁଣି କିଏ ତିଆରି କରିଥିବେ। ତ ସେମିତି ସିକ୍ରେଟ ଆଉ କିନ୍ତୁ ପୋଥି କ'ଣ ସମସ୍ତେ ପଢିପାରିବେ କି? ଏକ୍ଜାକ୍ଟଲି। ମାଳିକା କ'ଣ ସମସ୍ତେ ବୁଝିପାରିବେ କି? ତ I think there are very few people also in Odisha who actually understand Malika and they have successor to whom they pass on. ତେଣୁ ମୁଁ କହିଲି ବହୁତ ରିସର୍ଚ୍ଚର ଆବଶ୍ୟକତା ଅଛି। ଆଉ ସେଟା ସବୁଠି ବି ଆପଣ ଗୋଟେ ଜାଗାରେ ସବୁ ପାଇବେନି, ୟାଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କ ପାଖକୁ ଯିବାକୁ ପଡ଼ିବ। ତ ଏମିତି ବହୁତ ଜିନିଷ ଅଛି ଯେ ସବୁ ଜିନିଷ ଆପଣଙ୍କୁ ପୁରୀରେ ମିଳିଯିବ ବୋଲି ମାନେ ନାହିଁ, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ଥାଇପାରେ। ତେଣୁ Malika is not just about Jagannath culture. That is also a big clarity people need. It also has finance, politics, everything.
ତ ଯୋଉଟା କି ଲୋକମାନଙ୍କୁ ଜଣା ନାହିଁ, ଯୋଉଟା ଲୋକମାନେ ଭାବିଛନ୍ତି ଯେ ଜଗନ୍ନାଥ ମନ୍ଦିରର ଫ୍ୟୁଚର ଉପରେ ହିଁ ଲେଖା ଅଛି କେବଳ। ଆଉ ଗୋଟେ ଜିନିଷ ଯେ ଭଗବାନଙ୍କ ମନ୍ଦିର ପାଖରେ ଆମେ ବଙ୍ଗୋପସାଗର ଦେଖୁଛେ, ତ ମହୋଦଧିର ଜଗନ୍ନାଥ ମନ୍ଦିରଙ୍କ ସହିତ କ'ଣ କନେକ୍ସନ ଅଛି?
ବହୁତ ସୁନ୍ଦର ପ୍ରଶ୍ନଟି। ଏଇଟା ବି ଲୋକ ଜାଣିବା ଦରକାର। ମହୋଦଧିର ଅର୍ଥଟା କ'ଣ ଆଗ? ମହୋଦଧିର ଅର୍ଥ ହେଉଛି ମହା ପ୍ଲସ୍ ଉଦଧି। ଉଦଧିର ଅର୍ଥ ହେଉଛି ସାଗର। ମହାସାଗର ବା ପବିତ୍ର ମହାସାଗରକୁ ଆମେ ମହୋଦଧିର ନାଁ ଦେଇଥାଉ। କିନ୍ତୁ ସେଟା ପୁରୀରେ ହିଁ କ'ଣ ପାଇଁ? ଆପଣ ଦେଖିବେ, ଚାରିଧାମ ଜଳ ପାଖରେ ହିଁ ରହିଥାନ୍ତି। ଜଳଙ୍କୁ ମାନାଯାଇଥାଏ ପବିତ୍ର ଏବଂ ଜଳ ବା ସମୁଦ୍ରଙ୍କୁ ଆପଣ ସବୁବେଳେ ଭାବି ଜାଣିଥାନ୍ତି ଲକ୍ଷ୍ମୀଙ୍କର ବାପଘର।
ବରୁଣ।
ବରୁଣ। ଆଚ୍ଛା, ଆଉ ବିଷ୍ଣୁ ସବୁବେଳେ ଆପଣ ଦେଖିଥିବେ କ୍ଷୀର ସାଗରରେ ହିଁ ଥିବେ। ସେ ଦେଖିଥିବେ ଶେଷନାଗ ଉପରେ ଶୟନ କରିଥିବେ।
ଶୟନ କରିଥାନ୍ତି।
ତେଣୁ ପାଣି ହେଉଛି ବିଷ୍ଣୁଙ୍କର ପ୍ରିୟ, ଏତିକି ମନେ ରଖିଥାନ୍ତୁ। ଆପଣ ଦେଖିବେ ବଦ୍ରିନାଥ ଯିବେ, ବରଫର ଚାଦର ଭିତରେ ବଦ୍ରିନାଥ ପୂଜା ପାଉଥିବେ। ବଦ୍ରିନାଥ ମାନେ ବରଫ କ'ଣ କି ପାଣି ନୁହଁ କି?
ହଁ ହଁ, ହଁ।
ଦ୍ୱାରକା ଯିବେ, ସେଠି ମଧ୍ୟ ପାଣି, ରାମେଶ୍ୱରମ ମଧ୍ୟ ପାଣି, ପୁରୀ ମଧ୍ୟ ପାଣି।
ପୁରୀ ମଧ୍ୟ ପାଣି।
ଆପଣ ଦେଖନ୍ତୁ କେତେ ସୁନ୍ଦର, ବିଷ୍ଣୁଙ୍କର ଧାମ ଯୋଉଠି ସେଠି ପାଣି ଥିବାଟା ଅନିବାର୍ଯ୍ୟ।
ସେଠି ପାଣି
ହଁ, ଆଚ୍ଛା, ଏବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଜଗନ୍ନାଥଙ୍କର ମନ୍ଦିର ହେଉଛି କଳିଯୁଗର ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ମହୋଦଧିର ଏଠି ଇମ୍ପୋର୍ଟାନ୍ସର କାରଣ ମୁଁ ଏଠି କହି ରଖିବାକୁ ଚାହିଁବି। ଆମେ ଗଙ୍ଗାଙ୍କୁ ପବିତ୍ର ମାନୁଛୁ, ଯମୁନାଙ୍କୁ ପବିତ୍ର ମାନୁଛୁ, ଯେତେ ପବିତ୍ର ନଦୀ, ମହାନଦୀକୁ ବି ଆମେ ମା ବୋଲି ମାନୁଛୁ। ନର୍ମଦା, କାବେରୀ, କୃଷ୍ଣା, ଯେତେ ଆପଣ ପବିତ୍ର ନଦୀ ଆପଣ ନାଁ ନେଇପାରିବେ। ଆପଣ ଯଦି ଜୋଗ୍ରାଫିରେ ଆପଣ ଦେଖିଥିବେ, ମୁଁ ସବୁ ଜିନିଷ ଲଜିକାଲି ସବୁ ଜିନିଷକୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ। ଆପଣ ଯଦି ଜୋଗ୍ରାଫିକାଲ ଜିନିଷଟିକୁ ନୋଟିସ୍ କରିବେ, I think there are very few rivers ଯୋଉଟା ୱେଷ୍ଟ ଫ୍ଲୋଇଂ। ୱେଷ୍ଟ ଫ୍ଲୋଇଂ ମାନେ ଯୋଉଟା ଆରବ ସାଗର ପଟକୁ ଫ୍ଲୋ କରୁଛନ୍ତି। ନର୍ମଦା, ତାପି।
ତାପରେ
West flowing. 90% of the rivers are east flowing. ଏଇଟା ଆପଣ ଜୋଗ୍ରାଫିରେ ହିଁ ପଢିଥିବେ।
ହୁଁ, ହୁଁ, ହୁଁ।
ଆପଣ ଚିନ୍ତା କରନ୍ତୁ, ସେଇ ଗଙ୍ଗା, ସେଇ ଯମୁନା, ଯାହାଙ୍କୁ ସମସ୍ତେ ପୂଜା କରୁଛନ୍ତି, ଆସିକି ମିଶୁଛନ୍ତି ତ ଏଇ ବଙ୍ଗୋପସାଗରରେ ନା? ବଙ୍ଗୋପସାଗର କହିବାଟା ବି ଭୁଲ ହବ, କାରଣ ଏଇଟା ଆକ୍ଚୁଆଲି କଳିଙ୍ଗ ସାଗର, ଜଗନ୍ନାଥ ସାଗର ଏହା ନାଁ ଥିଲା। ବ୍ରିଟିଶ ସମୟରେ ୟାକୁ ବଙ୍ଗୋପସାଗରର ନାଁ ଦିଆଗଲା, ବଟ୍ ଆକ୍ଚୁଆଲି ୟା ନାଁ ଥିଲା କଳିଙ୍ଗ ସାଗର। କାହିଁକି ନା ଆମର କଳିଙ୍ଗର ଯୋଉ ସାଧବ ପୁଅମାନେ ଏଇପଟେ ତ ଯାଉଥିଲେ ଇଣ୍ଡୋନେସିଆ, ଜାଭା, ସୁମାତ୍ରାକୁ, ଯୋଉଥିପାଇଁ ଆଜି ବାଲିଯାତ୍ରା ହଉଛି। ମୋ କଥାଟା ବୁଝନ୍ତୁ। ଜଗନ୍ନାଥଙ୍କ ନାଁରେ ସାଗର ଥିଲା, ଜଗନ୍ନାଥ ସାଗର, କଳିଙ୍ଗ ସାଗର। ତାକୁ ପରବର୍ତ୍ତୀ ସମୟରେ ବଙ୍ଗୋପସାଗର ନାମ ଦିଆଯାଇଛି। ତେଣୁ ଯୋଉ ସାଗରଟା ଜଗନ୍ନାଥଙ୍କର, ଆପଣ ଚିନ୍ତା କରନ୍ତୁ, ଯୋଉ ସାଗରରେ ଗଙ୍ଗା ଆସି ମିଶିଛନ୍ତି, ଯୋଉ ସାଗରରେ ଯମୁନା, ସବୁ ମାନେ 90 ଭାଗ ନଦୀ ଆସି ଯୋଉ ସାଗରରେ ମିଶିଛନ୍ତି, ସେ ସାଗର ଠାରୁ ପବିତ୍ର ସାଗର ଆଉ କ'ଣ ହେଇଥାଇପାରେ?
ତାଠାରୁ ବଡ଼ ପବିତ୍ର ଜଳ ଆଉ କ'ଣ ହେଇଥାଇପାରେ? ସେଥିପାଇଁ କି ଜଗନ୍ନାଥ ସାଗର ବା କଳିଙ୍ଗ ସାଗରକୁ ମହୋଦଧି ବୋଲି ନାଁ ଦେଇଛି। ମାନେ ସବୁଠାରୁ ଉଚ୍ଚତମ ସମୁଦ୍ର ମହା ଉଦଧି, ମାନେ ସବୁ ସମୁଦ୍ରମାନଙ୍କଠୁ ଯିଏ ବଡ଼ ସେ ହେଉଛନ୍ତି ସମୁଦ୍ର। ତେଣୁ ମହା ଉଦଧି, ମହୋଦଧି ହେଉଛନ୍ତି ଜଗନ୍ନାଥଙ୍କ। ଆଉ ସେଇଠୁ ଏଇଟା କୁହାଯାଏ କି ମହୋଦଧି ହେଉଛନ୍ତି ସ୍ୱର୍ଗଦ୍ୱାର ସମ୍ମୁଖ ସାଗରକୁ ମହୋଦଧି, ଯୋଉଠି ମହୋଦଧି ଆଳତି ମଧ୍ୟ ହୋଇଥାଏ। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏଇଟାକୁ ସ୍ୱୀକୃତି ମିଳିଛି, ଏଇଟାକୁ ଆରମ୍ଭ କରାଯାଇଛି। ବହୁତ ସୁନ୍ଦର ଜିନିଷ। ମହୋଦଧି ଆଳତି କରାଯାଇଥାଏ ସ୍ୱର୍ଗଦ୍ୱାର ସମ୍ମୁଖ। ତେଣୁ ସମ୍ମୁଖ ଭାଗ, ତେଣୁ ଏଇଟା କୁହାଯାଏ କି ମହୋଦଧି ସ୍ୱର୍ଗଦ୍ୱାର ସମ୍ମୁଖ ମାନେ ସ୍ୱର୍ଗଦ୍ୱାର ହେଉଛି ସେଇ ସ୍ଥାନ ଯୋଉଠୁ ସମସ୍ତେ ସ୍ୱର୍ଗକୁ ଯାତ୍ରା କରିଥାନ୍ତି। ତେଣୁ ଯୋଉ ଜାଗାଟି ହେଉଛି ମାନେ ଦେବତାଙ୍କର ଯିବା ଆସିବାର ଜାଗା, ଯୋଉଠୁ ଏଇଟା ମାନାଯାଏ କି ଦେବତା ମାନେ ପୁରୀ କ୍ଷେତ୍ରକୁ ସବୁ ରାତିରେ ଓହ୍ଲେଇ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମର ହସ୍ତି ଦ୍ୱାର ଅଛି, ହସ୍ତି ଦ୍ୱାର ପଟେ ଯାଇକିରି ଦର୍ଶନ କରନ୍ତି ମହାପ୍ରଭୁଙ୍କୁ ଯେତେବେଳେ ରାତିରେ ଯେତେବେଳେ ପହୁଡ଼ ପଡ଼ିଯାଏ।
ହସ୍ତି ଦ୍ୱାର କୋଉଠି ଅଛି?
ଆପଣଙ୍କ ନର୍ଥ ଗେଟ୍ଟାକୁ ହସ୍ତି ଦ୍ୱାର କୁହାଯାଏ, ହେଲା। ତେଣୁ ହସ୍ତି ଦ୍ୱାର ଯୋଉପଟେ ଜଗନ୍ନାଥ ଦେବତାମାନଙ୍କ ଦ୍ୱାର କୁହାଯାଏ, ଆଉ ସେଇପଟେ ଦେବତା ମାନେ ଯାଆନ୍ତି, ମାନେ ଭକ୍ତମାନେ ତ ଯାଉଛନ୍ତି, ବଟ୍ ରାତିରେ ଯେତେବେଳେ ମନ୍ଦିର ପହଡ଼ ପଡ଼ିଯାଏ, ଏଇଟା ବିଶ୍ୱାସ ଅଛି କି ଦେବତା ମାନେ ମଧ୍ୟ ସ୍ୱର୍ଗରୁ ଓହ୍ଲେଇ ଆସିକି ହସ୍ତି ଦ୍ୱାର ପଟେ ଯାଆନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ।
ସେଇପଟରେ ଦେବତା ହିଁ
ଏବଂ ନବକଳେବର ସମୟରେ ଯେତେବେଳେ ଦାରୁ ବ୍ରହ୍ମଙ୍କୁ ଅଣାଯାଇଥାଏ ବି ହସ୍ତି ଦ୍ୱାର ପଟେ ହିଁ ଗଲେ ସେଠି ନବକଳେବର, ମାନେ ସେଇଠି ହିଁ କୋଇଲି ବୈକୁଣ୍ଠ ପଡ଼େ। ତେଣୁ ହସ୍ତି ଦ୍ୱାରଙ୍କୁ ଦେବତାମାନଙ୍କ ଦ୍ୱାର କୁହାଯାଏ। ତେଣୁ ଆପଣ ଏଠି ଜାଣି ରଖିବା ଦରକାର, ମହୋଦଧି ଆଉ ସ୍ୱର୍ଗଦ୍ୱାର ହେଉଛନ୍ତି ଅପୋଜିଟ୍ ଅଫ the, ଏପଟେ ସ୍ୱର୍ଗଦ୍ୱାର, ଏପଟେ ମହୋଦଧି। ତେଣୁ ସେଇଟା ହେଉଛି ପବିତ୍ର ଜାଗା ଯୋଉଠି ଦେବତା ମାନେ ଓହ୍ଲେଇ ଆସନ୍ତି। ଇଭେନ୍ ବରୁଣ ଦେବତା ମଧ୍ୟ, ଲକ୍ଷ୍ମୀଙ୍କର ବାପା ମଧ୍ୟ ସେଇଠି ବିରାଜମାନ। ତେଣୁ ମହୋଦଧିର ଇମ୍ପୋର୍ଟାନ୍ସ ବହୁତ ରହିଛି ପୁରୀରେ। ଆଉ ମୁଁ ଯେମିତି କହିଲି, ସବୁ ନଦୀଙ୍କ ସଙ୍ଗମ ଯୋଉଠି, ସବୁଠୁ ପବିତ୍ର ସାଗର ସେଇଠି।
ଆଉ ଗୋଟେ ହେଲା କି ଯେମିତି ଆପଣ କହିଲେ କି ଆମମାନଙ୍କର ସବୁ ଆମର ଯେତିକି ଫେଷ୍ଟିଭାଲ୍ସ ବି ଅଛି, ପର୍ବପର୍ବାଣୀ, 12 ମାସରେ 13 ପର୍ବ, ତ ସେଗୁଡ଼ାକ ସବୁ ଜଗନ୍ନାଥ ସଂସ୍କୃତିରୁ ହିଁ ଆସିଛି। ତ ତା ଭିତରୁ କିଛିଟା ପର୍ବପର୍ବାଣୀ ବିଷୟରେ କୁହନ୍ତୁ ଏବଂ ତାର ମହତ୍ଵ କୁହନ୍ତୁ।
ଦେଖନ୍ତୁ, 12 ମାସ 13 ପର୍ବ ଯୋଉଟା ଆମେ କହୁଛୁ, ତା ମାନେ କ'ଣ କେବଳ ଜଗନ୍ନାଥଙ୍କର ମାତ୍ର 13ଟା ପର୍ବ? ଜଗନ୍ନାଥଙ୍କର ଯଦି ମନ୍ଦିରର ମୁଁ ଡିଟେଲ ପର୍ବ କହିବି, ତାହେଲେ 60-70ରୁ ଉର୍ଦ୍ଧ୍ୱ ପର୍ବ ହବ। ମାନେ ପ୍ରତିଦିନ ହିଁ ଜଗନ୍ନାଥଙ୍କ କିଛି ନା କିଛି ପର୍ବ ଚାଲିଥାଏ, ବୁଝିପାରିଲେ? କିନ୍ତୁ 12 ମାସ 13 ପର୍ବ ଯୋଉ ମେଜର ପର୍ବ ଗୁଡ଼ାକୁ କୁହାଯାଏ। ବହୁତ ଲୋକ ଏଇଟା ବି ଜାଣିନଥିବେ କି ଯୋଉଟା ରଜ ପର୍ବ ଗାଁ ମାନଙ୍କରେ ଝିଅମାନଙ୍କର କରାଯାଇଥାଏ, ମାନେ 3 ଦିନ ବ୍ୟାପୀ, ସେଇଟା ବି ଲୋକମାନେ ଜାଣିନାହାନ୍ତି କି ଜଗନ୍ନାଥଙ୍କ ପାଖରେ ହିଁ ଭୂଦେବୀ ପୂଜିତ, ଶ୍ରୀଦେବୀ ଭୂଦେବୀ ପୂଜିତ। ଭୂଦେବୀ ମାନେ ଭୂମିର ଦେବୀ ଯାହାଙ୍କୁ ମାନାଯାଏ, ପୂଜିତ। ତେଣୁ ରଜ ପର୍ବ ବି କୋଉଠି ନା କୋଉଠି ଇନଡାଇରେକ୍ଟଲି ଜଗନ୍ନାଥଙ୍କ ସହିତ ରିଲେଟେଡ୍, କାହିଁକି ନା ଏଠି ଭୂଦେବୀଙ୍କର ନା, ସେମିତି ଦେଖନ୍ତୁ, ରଜରେ ସେମିତି କିଛି ଗୋଟେ ପୁରା ପର୍ଟିକୁଲାର ରିଚୁଆଲ ହୁଏ ନାହିଁ, ବଟ୍ ଭୂଦେବୀଙ୍କ କନସେପ୍ଟଟା ଆମର ରଜରେ କ'ଣ ଭୂଦେବୀଙ୍କର ହିଁ ପୂଜା ହୁଏ।
ସେ ଟାଇମରେ କଣ ହୁଏ ଭଗବାନଙ୍କ ପାଖରେ?
ମାନେ କୁହାଯାଏ କି ରଜସ୍ୱାଳା ହୋଇଥାଏ, ମାନେ ମାଟି ମାଙ୍କର ସେତେବେଳକୁ ମାଟିଙ୍କୁ ସେତେବେଳକୁ ଆମେ କୌଣସି ମାଟିକୁ ମାନେ ଛେଦନ କରିନଥାଉ ବା ସେତେବେଳେ ଚାଷ କାମ ହୋଇନଥାଏ, ମାଟିଙ୍କୁ ସମ୍ମାନ ଦିଆ ହୁଏ। ତେଣୁ ଭୂଦେବୀଙ୍କୁ ସମ୍ମାନ ଦିଆ ହୁଏ। ଭୂଦେବୀ କିଏ? ମାନେ ଜଗନ୍ନାଥଙ୍କର ପାଟରାଣୀ। ତେଣୁ ଲକ୍ଷ୍ମୀଙ୍କର ହିଁ ଗୋଟେ ରୂପ। ମାନେ ଆପଣ କହିବେ ଯେମିତି ଆମର ଅନ୍ନପୂର୍ଣ୍ଣା କୋଉଠୁ ଆସନ୍ତି? ଭୂଇଁରୁ ହିଁ ତ ଅନ୍ନ ଆସେ ନା। ତେଣୁ ଅନ୍ନପୂର୍ଣ୍ଣା ଦେବୀ, ଭୂଦେବୀ, ମହାଲକ୍ଷ୍ମୀ ବା ଆପଣ ବୃନ୍ଦାବତୀ ବି ଜଗନ୍ନାଥଙ୍କ ପତ୍ନୀ ସ୍ୱରୂପ, ବିଷ୍ଣୁ ନାରାୟଣଙ୍କ ପତ୍ନୀ ମାନାଯାଏ। ତେଣୁ କହିଲେ ବା ସ୍ତ୍ରୀ ଶକ୍ତିର ବିଭିନ୍ନ ମ୍ୟାନିଫେଷ୍ଟେସନ। ତେଣୁ ଜଗନ୍ନାଥଙ୍କର ରତ୍ନ ସିଂହାସନ ଉପରେ ଭୂଦେବୀ ଏବଂ ଶ୍ରୀଦେବୀ ପୂଜିତ। ତେଣୁ କୋଉଠି ନା କୋଉଠି ରତ୍ନ ସିଂହାସନ ଉପରେ ଯୋଉ ଭୂଦେବୀ ଅଛନ୍ତି, ଭୂଦେବୀଙ୍କର ହିଁ ପୂଜା ହୋଇଥାଏ ଆମର ରଜ ପର୍ବରେ। ମାନେ ରଜ ପର୍ବ ତାଙ୍କରି ନାମରେ ହିଁ ନାମିତ, ଭୂଦେବୀଙ୍କ ସହିତ ହିଁ ତାଙ୍କର ଲିଙ୍କ ରହିଛି। ସେଇଭଳି ଭାବରେ ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି ରଥଯାତ୍ରା ବିଷୟରେ କହିସାରିଲି, ରଥଯାତ୍ରା କାହିଁକି ହୁଏ, ମାନେ ଜଗନ୍ନାଥ ଆମକୁ ଶିକ୍ଷା ଦେଉଛନ୍ତି କେମିତି ଆମେ ନିଜ ଜନ୍ମ ମାଟି, ନିଜ ବାପା ମା, ନିଜ ରିଲେଟିଭ୍ସକୁ କେବେ ସାଙ୍ଗସାଥୀଙ୍କୁ ଭୁଲିବା କଥା ନୁହଁ। ତା ସହିତ ଜଗନ୍ନାଥଙ୍କର ଆପଣ ଦେଖିବେ, ଯେଉଁଟା ମୁଁ ଗଜାନନ ବେଶ ବିଷୟ କହିଥିଲି, ହାତୀ ବେଶ ବିଷୟରେ କହିଥିଲି, ଆପଣ ଦେଖିବେ ଯେତେବେଳେ ବର୍ଷା ହୁଏ ସେତେବେଳକୁ ମୟୂରମାନେ ନାଚିଥାନ୍ତି, କିନ୍ତୁ ବର୍ଷା ପୂର୍ବରୁ ଆପଣ ଦେଖିବେ ହାତୀମାନେ ତାଙ୍କର ଦାନ୍ତରେ ମାଟି ଖୋଳି ପକେଇଥାନ୍ତି ବର୍ଷାର ଆଗମନ ଆଭାସ ପୂର୍ବରୁ। ତାମାନେ elephants are the indicators of the rain coming. ସେଥିପାଇଁ ଆପଣ ଦେଖିବେ ହାତୀ ବେଶ ପ୍ରଭୁ ସେତେବେଳେ ହିଁ ହେଇଥାନ୍ତି ଯେତେବେଳକୁ ଆମେ କହିଥାଉ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଯେତେବେଳେ ବର୍ଷା ଆରମ୍ଭ ହୁଏ ଜ୍ୟେଷ୍ଠ ମାସରୁ, ଜ୍ୟେଷ୍ଠ ଆଷାଢ଼ ଏଇ ତ ମାସ, ବର୍ଷାର ଆଗମନର ପ୍ରତୀକ ହେଉଛନ୍ତି ହାତୀ।
ଦେଖନ୍ତୁ, ଜଗନ୍ନାଥ ସେଇ ରୂପରେ ଦର୍ଶନ ଦେଇଥାନ୍ତି। ଆଉ ସବୁଠୁ ପୁରାତନ ରୂପ କାହିଁକି? କାହିଁକି ନା ଏଇଟା ନୀଳାଦ୍ରି ମହୋଦୟରେ ହାତୀ ବେଶ ବିଷୟରେ ବର୍ଣ୍ଣିତ। କାହିଁକିନା ନୀଳାଦ୍ରି ମହୋଦୟରେ ଏଇଟା ବର୍ଣ୍ଣନା କରାଯାଇଛି କି ପ୍ରଭୁଙ୍କର ଯେତେବେଳେ ନୀଳାଦ୍ରି ମହୋଦୟାଷ୍ଟମୀ, ଯେତେବେଳେ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ସହିତ ଏବଂ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ହେଇକରି ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଜଗନ୍ନାଥଙ୍କ ଜନ୍ମ ଉତ୍ସବକୁ ମନା କରାଯାଏ, ମାନେ ଜଗନ୍ନାଥଙ୍କ ଜନ୍ମ ଉତ୍ସବ ହେଉଛି ସ୍ନାନ ପୂର୍ଣ୍ଣିମା। ତେଣୁ ଜଗନ୍ନାଥ ରୂପୀ ବିଗ୍ରହଙ୍କର ଜନ୍ମ ଉତ୍ସବ ହେଉଛି ସ୍ନାନ ପୂର୍ଣ୍ଣିମା। ତେଣୁ ସବୁଠୁ ପୁରାତନ ବେଶ ହେଉଛି ହାତୀ ବେଶ। ଆପଣ ଦେଖିବେ ଫେଷ୍ଟିଭାଲ୍ସ କେମିତି ଆମ ସିଜନ୍ସକୁ ବି ରିପ୍ରେଜେଣ୍ଟ କରୁଛି। ଆପଣ ଦେଖିବେ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା କଥା କହିଲି, ସ୍ନାନ ପୂର୍ଣ୍ଣିମା ପୂର୍ବରୁ 42 ଡେଜ୍ ଚନ୍ଦନ ଯାତ୍ରା ହୁଏ। 21 ଦିନ ଭିତର ଚନ୍ଦନ ଯାତ୍ରା, ସରି, ବାହାର ଚନ୍ଦନ ଯାତ୍ରା, ଯୋଉଟା ଚାପ ଖେଳିଥାନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ଆଉ 21 ଦିନ ଭିତର ଚନ୍ଦନ ଯାତ୍ରା। ତ ଦି ପ୍ରକାର ଚନ୍ଦନ ଯାତ୍ରା ହୋଇଥାଏ, ଭିତର ଏବଂ ବାହାର। ଏଇଟା କ'ଣ ରିପ୍ରେଜେଣ୍ଟ କରେ? ଠାକୁରଙ୍କୁ ଯେତେବେଳେ ଗରମ ହୁଏ, ଚନ୍ଦନ ଚାପ ଖେଳନ୍ତି, ପାଣିରେ ଖେଳନ୍ତି ଥଣ୍ଡା ପାଇଁ। ତାମାନେ ଦେଖିବେ 42 ଡେଜ୍ ହୁଏ, 21 ଦିନ 21 ଦିନ। ଆପଣ ଦେଖିବେ it represent summer season. April May ସମୟରେ ହେଲା ପରେ ଜୁନରେ ହେବେ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ହେଇକିରି ଜୁଲାଇ ରଥଯାତ୍ରା। ମୋ କଥାଟା ବୁଝନ୍ତୁ।
ହଁ ହଁ ହଁ
ଜଗନ୍ନାଥ ଆମକୁ ସବୁ ପ୍ରକାର ସିଜନ ଆମକୁ ବତାନ୍ତି। ତା ମାନେ 42 ଡେଜ୍ ହେଉଛି, 42ରୁ 50 ଡେଜ୍ ଆମର ସମର ହବା କଥା।
ହବା କଥା।
ଏବେ ଆମର କ୍ଲାଇମେଟ୍ ଚେଞ୍ଜ ପାଇଁ ଦେଖନ୍ତୁ ସମର କେତେ ଦିନ ହେଲାଣି, ବୁଝିପାରୁଛନ୍ତି? ଏବେ ଆସିବ ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀ ମାର୍ଗଶିର ମାସରେ ଯାଇଛି, ଯୋଉଟାକି ରିପ୍ରେଜେଣ୍ଟ କରେ ଠାକୁରଙ୍କର ଘୋଡ଼ ଲାଗି ବେଶ। ଓଢ଼ଣ ଷଷ୍ଠୀ, ଠାକୁର ଓଢ଼ି ହୁଅନ୍ତି ଯୋଉ ମାନେ ଶୀତ ବସ୍ତ୍ରରେ। ତେଣୁ ହଁ, ଶୀତ ଦିନ ପାଇଁ।
ଶୀତ ଦିନ।
ତାମାନେ ଠାକୁର ରିପ୍ରେଜେଣ୍ଟ କରନ୍ତି ଶୀତ କେବେଠୁ ଆରମ୍ଭ ହେଲା? ଓଢ଼ଣ ଷଷ୍ଠୀଠୁ। ଆପଣ ନୋଟିସ୍ କରିଥିବେ, ତାପରଠୁ ଏବେ ଆମର ଶୀତ ବଢିଛି ଆହୁରି, ମଝିରେ ଶୀତ କମି ଯାଇଥିଲା। ବୁଝିପାରୁଛନ୍ତି? ତେଣୁ ମୁଁ କାହିଁକି ଏସବୁ ଫେଷ୍ଟିଭାଲ କହୁଛି? ଆଚ୍ଛା, ସେମିତି ଆଉ ଗୋଟେ ଫେଷ୍ଟିଭାଲ ହେଉଛି ହେରା ପଞ୍ଚମୀ। ଯେତେବେଳେ ମା ଲକ୍ଷ୍ମୀ ରାଗିକିରି ଯାଇକି ଜଗନ୍ନାଥଙ୍କ ନନ୍ଦିଘୋଷ ରଥରୁ ଟିକେ ନାକୁ, ମାନେ ଗୋଟେ ପରମ୍ପରା ପାଇଁ, କେମିତି ସତରେ ତ ଭାଙ୍ଗନ୍ତିନି, ଭାଙ୍ଗିକିରି ରାଗ ନିଜ, ମାନେ ଏଇଟା କ'ଣ ରିପ୍ରେଜେଣ୍ଟ କରନ୍ତି, ଏଥିରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀର ସ୍ତ୍ରୀ ପ୍ରତି କ'ଣ ଅଧିକାର ଅଛି, ସ୍ତ୍ରୀର ସ୍ୱାମୀ ପ୍ରତି କ'ଣ ଅଧିକାର ଅଛି। ଭାଇ ଭଉଣୀଙ୍କ ସହିତ ବୁଲିବାକୁ ଯାଇଛ ଯେ ଯାଇଛ, ଫେରିବାର ନାଁ ନାହିଁ, କେବେ ଆସିବ ବି ଜଣେଇନ। ଏଇ ଜିନିଷଟାକୁ ଲକ୍ଷ୍ମୀ ରିପ୍ରେଜେଣ୍ଟ କରନ୍ତି, କେମିତି ଗୋଟେ ସ୍ୱାମୀ ନିଜ ସ୍ତ୍ରୀକୁ କୋଉ ଜିନିଷରେ କେୟାର ନେବା କଥା। ବା ମାନେ ଏଇଟା ଗୋଟେ ପାରିବାରିକ, ଆପଣ କୋଉଠି କୋଉ ମନ୍ଦିରରେ ଦେଖିଛନ୍ତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିବେ, ରଥ ଉପରେ ଲକ୍ଷ୍ମୀ କବାଟ ବନ୍ଦ କରିଦେବେ? କେତେ ସୁନ୍ଦର, କେତେ ଜିନିଷ ଆମେ ଶିଖିବାକୁ ପାଉଛୁ। ପୁଣି ଜଗନ୍ନାଥଙ୍କୁ ରସଗୋଲା ଦେଇ ମନେଇବେ। ତେଣୁ ଆମ ଫେଷ୍ଟିଭାଲ୍ସ ଆମକୁ ଗୋଟେ ଭଲ ଫ୍ୟାମିଲି କେମିତି ଗଢ଼ିପାରିବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଭାଇ ଭଉଣୀଙ୍କ ସମ୍ପର୍କ। କୋଉ ମନ୍ଦିର ତ ଭାଇ ଭଉଣୀ ପୂଜା ପାଆନ୍ତିନି, ଏଇଠି କାହିଁ ଭାଇ ଭଉଣୀ ପୂଜା ପାଉଛନ୍ତି? ଆପଣ ଯୋଉ ବି ମନ୍ଦିର ଯିବେ, ଇଦର ଶିବଲିଙ୍ଗ ଥିବ କି ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀ ନାରାୟଣ ଥିବେ କି ଗଣେଶଙ୍କର ଏକ ବିଗ୍ରହ ଥିବ କି ସବୁ ଏକା ଏକା ପୂଜା ପାଉଥିବେ। ଭାଇ ଭଉଣୀଙ୍କ ସହିତ ପୂଜା ପାଇକି ବ୍ରଦରହୁଡ ଆଉ ସିଷ୍ଟରହୁଡର ଇଏ କରୁଛନ୍ତି। ଜଗନ୍ନାଥଙ୍କର ହାତ କ'ଣ ପାଇଁ ନାହିଁ? ଆମେ ଭାବୁଛୁ କି ସେଟା ଇନକମ୍ପ୍ଲିଟ୍ ବୋଲି, but they are absolute complete. କେମିତି? ଆପଣ ଦେଖିବେ ଜଗନ୍ନାଥଙ୍କ ହାତ ଏମିତିଆ। ଆପଣ ଏଇ ହାତରେ ଯଦି ଗୋଟେ ପାପୁଲି ଲଗେଇଦେବେ, ଦେନ୍ that ହାତ will be limited. ମୁଁ ଯଦି ପାପୁଲିଟାକୁ କାଟିଦେବି, ଆପଣ ହାତଟାକୁ ଯେତେ ବି ଲମ୍ବେଇ ପାରିବେ। ଏବେ ମୋ କଥାଟା ବୁଝନ୍ତୁ, ଜଗନ୍ନାଥଙ୍କ ଦିଟା ହାତକୁ ଆପଣ ଯେତେ ଲମ୍ବାନ୍ତୁ, କେତେବେଳେ ମିଶିବ? ଦିଟା ହାତ ମର୍ଜ କେତେବେଳେ ହେବେ?
ଯଦି କାହାକୁ ହଗ୍ କରିବେ।
ନାଇଁ, ଆପଣଙ୍କୁ ମୁଁ ପଚାରୁଛି, ଜଗନ୍ନାଥ ଦିଟା ହାତ ପାରାଲାଲ ଅଛନ୍ତି ନା, ସେମାନେ କେବେ ମିଟ୍ କରିବେ କି? Parallel lines will never meet, right?
ନା।
It means what? It represent infinity. ସେଥିପାଇଁ ଜଗନ୍ନାଥ ହାତ ଏମିତି, ଆପଣ ଯେତେ ଲମ୍ବା ତାକୁ ଆପଣ ମାନେ ସେ ଦେଖନ୍ତୁ, ଏଇଟାକୁ ଶାସ୍ତ୍ରରେ ଲେଖା ହେଇନି।
ହଁ ହଁ
ମୁଁ ଆଉଥରେ ଆପଣ ପଡକାଷ୍ଟ ମାଧ୍ୟମରେ କହୁଛି, କିଏ ପଡକାଷ୍ଟରେ ଆସିକି ମୋତେ କହିବ କି ହଁ, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି, ପ୍ରମାଣ ଦିଅନ୍ତୁ। ଆଜ୍ଞା, ପ୍ରମାଣ ଆପଣ ମୋତେ ସେଇ ଜିନିଷ ପାଇଁ ମାଗୁଛନ୍ତି ଯୋଉ ଜିନିଷ ଶାସ୍ତ୍ରରେ ବର୍ଣ୍ଣନା ହିଁ ନାହିଁ। ମୋତେ କିଏ ପଚାରିବ ଏଇନେ କି କୃଷ୍ଣଙ୍କ ହାର୍ଟ କାହିଁ ନାହିଁ, ପ୍ରୁଫ୍ ଦିଅ। କୋଉଠୁ ପ୍ରୁଫ୍ ଦେବି? ବର୍ଣ୍ଣନା ହିଁ ନାହିଁ ତ ପ୍ରୁଫ୍ ଦେବି କୁଆଡୁ? ଜିନିଷଟା ହେଲା, ମତେ ପଚାର କି ଜଗନ୍ନାଥଙ୍କର ହାତୀ ବେଶ କାହିଁ ହୁଏ? ନା ନୀଳାଦ୍ରି ମହୋଦୟରେ ଲେଖା ହେଇଛି। ଜଗନ୍ନାଥଙ୍କ ଓଢ଼ଣ ଷଷ୍ଠୀ କାହିଁକି ହୁଏ? ନା ବାମହିତା ସଂହିତାରେ ଲେଖା ହେଇଛି, ବାମଦେବ ସଂହିତାରେ। କି ଜଗନ୍ନାଥଙ୍କର ରିଚୁଆଲ୍ସ କୋଉଥିରେ ଲେଖା ହେଇଛି? ତ ସେ ତାର ରେଫରେନ୍ସ ଦେଇ ହବ। ଯୋଉ ଜିନିଷ ବର୍ଣ୍ଣନା ହିଁ ନାହିଁ, ତା ରେଫରେନ୍ସ କୋଉଠୁ ଆପଣ ଦେବେ ଆଜ୍ଞା?
ଦେବେ, ହଁ।
ତେଣୁ ଦେଖନ୍ତୁ, ଓଭରନାଇଟ୍ ଆପଣ କାହାର ମେଣ୍ଟାଲିଟି ଚେଞ୍ଜ କରିପାରିବେନି। ଯୋଉଟା ଲୋକମାନେ ଗୋଟେ ଭୁଲ ଧାରଣା ଲାଷ୍ଟ 100 ବର୍ଷ ହେଲାଣି ମୁଣ୍ଡରେ ପଶେଇଛନ୍ତି, ଜଗନ୍ନାଥଙ୍କ ମାଉସୀ ଘର, ଇଏ ସିଏ, ଆପଣ ଓଭରନାଇଟ୍ ତାଙ୍କ ମେଣ୍ଟାଲିଟି ଚେଞ୍ଜ କରିପାରିବେନି। ସେମାନେ ଯାହା ହେଲେ ବି ଆମକୁ ବିରୋଧ କରିବେ, କିନ୍ତୁ ଆମ କର୍ତ୍ତବ୍ୟ ହେଲା ପ୍ରଭୁଙ୍କର ଠିକ ପ୍ରଚାର କରିବା। ତେଣୁ ମୁଁ ସେଥିପାଇଁ କହିଲି, ଭଗବାନଙ୍କର ଯୋଉ ପର୍ବପର୍ବାଣୀ ରହିଛି, ଏ ପର୍ବପର୍ବାଣୀ ଆମକୁ ବହୁତ ଜିନିଷ ଶିକ୍ଷା ଦେଇଥାଏ। ମାନେ ଆଉ ଏଇ ପର୍ବପର୍ବାଣୀର ଯୋଉ ମେସେଜଟା ମ୍ୟାନକାଇଣ୍ଡ ପାଇଁ, ସେଇଟା ଡିରାଇଭ୍ କରିବା ଆମର ପ୍ରଥମ କର୍ତ୍ତବ୍ୟ as a fundamental knowledge towards Jagannath culture. Instead of going into complexities, First try to understand the festivals and who is Jagannath. ତେଣୁ ଜଗନ୍ନାଥ ଇନକମ୍ପ୍ଲିଟ୍ ନୁହନ୍ତି, he is the most complete figure, ଯାହାକୁ ଆପଣ କିଛି ବି ରୂପ ଦେଇପାରିବେ। ତାଙ୍କର ହାତ ନାହିଁ, ଗୋଡ଼ ନାହିଁ। ଗୋଡ଼ ଆପଣ କାହାକୁ ଦେବେ? ବାମନ ରୂପ ବା ନେଇଥିଲେ। ତାଙ୍କୁ ପରା ତିନି ତିନି ପାଦ ଭୂଇଁ ମାଗିଲେ ଯେ ତିନି ପାଦ ଭୂଇଁ ପାଇଁ ବି ଜାଗା ନଥିଲା। ବଳି ରାଜା ନିଜ ମୁଣ୍ଡ ଦେଖେଇ ଦେଲେ, ତାଙ୍କ ମୁଣ୍ଡରେ ପାଦ ରଖିଲେ। ଜଗନ୍ନାଥଙ୍କ ଯଦି ପାଦ ଥାନ୍ତା, ଆପଣ ମହାପ୍ରଭୁଙ୍କ ପାଦ ରଖିବା ପାଇଁ ଆପଣଙ୍କ ଜାଗା ଥାନ୍ତା ନା? ପ୍ରଭୁଙ୍କର ପାଦ ନାହିଁ, ପ୍ରଭୁଙ୍କର ଆଖିର ପଲକ ନାହିଁ। 24 ଘଣ୍ଟା ସେ ସବୁ ପୁରା ପୃଥିବୀକୁ ଦେଖୁଥିବେ, ବ୍ରହ୍ମାଣ୍ଡକୁ ଦେଖୁଥିବେ, ଭକ୍ତଙ୍କୁ ଦେଖୁଥିବେ। ଆଖିରେ ପଲକ ନାହିଁ, ଗୋଲ ଗୋଲ ଆଖି, ଚନ୍ଦ୍ର ସୂର୍ଯ୍ୟକୁ ରିପ୍ରେଜେଣ୍ଟ କରେ ଗୋଲ ଗୋଲ ଆଖି। ଜଗନ୍ନାଥ ସବୁବେଳେ ଦେଖୁଥିବେ।
ସବୁବେଳେ ଦେଖୁଥାନ୍ତି।
ତେଣୁ ଜଗନ୍ନାଥ ଇନକମ୍ପ୍ଲିଟ୍ ହେଲେ କୁଆଡୁ? ଜଗନ୍ନାଥ ତ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍। ଆପଣ ତାଙ୍କର ବିଗ୍ରହକୁ ବୁଝିପାରିନାହାନ୍ତି। ସିଏ ଅସମ୍ପୂର୍ଣ୍ଣତା ଭିତରେ ପୂର୍ଣ୍ଣତା, ଅପୂର୍ଣ୍ଣତା ଭିତରେ ଅସମ୍ପୂର୍ଣ୍ଣ ଏବଂ ଶୂନ୍ୟ। ସିଏ ହିଁ ଜଗନ୍ନାଥ, ସିଏ ହିଁ ପୂର୍ଣ୍ଣ, ସିଏ ହିଁ ଶୂନ୍ୟ।
ତ ଏତିକି ଟାଇମଟା ଆକ୍ଚୁଆଲି ଆମ ପାଇଁ ବହୁତ କନଷ୍ଟ୍ରେନ୍ ହେଇଯାଉଛି। ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା, ମହାପ୍ରଭୁଙ୍କ ବିଷୟରେ ଜାଣିବା ବହୁତ ଭାଷ୍ଟ ଜିନିଷ, ଯେମିତି ଷ୍ଟାର୍ଟିଂରେ ଆପଣ କହିଥିଲେ।
ବହୁତ vast।
ତ ହୋପଫୁଲି ଆଉ ଗୋଟେ ଆମକୁ ଏପିସୋଡ଼ ମିଳିବ। ଆଉ ଯେଉଁମାନେ ଆମର ଅଡ଼ିଏନ୍ସ ଅଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କ'ଣ କ'ଣ କ୍ୱେଶ୍ଚିନ୍ସ ବା ଆଉ ଦରକାର, ସେମାନଙ୍କୁ ଆନ୍ସର୍ ଦରକାର। ତ ଧନ୍ୟବାଦ, ଧନ୍ୟବାଦ ଏତେ ସାରା ଜ୍ଞାନ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।